Good afternoon. ପ୍ରଣାମ ପ୍ରଣାମ। ତ ବେଟା ରିପ୍ରଡକ୍ସନ, ହ୍ୟୁମାନ ରିପ୍ରଡକ୍ସନ ର ଆଜି ଆମେ ଷ୍ଟାର୍ଟ କରିବା ମେନଷ୍ଟ୍ରୁଆଲ ସାଇକେଲ, ବୁଝିଲେ କି? ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ ଇଏ ହେଲା କି। ବହୁତ ପିଲା ପ୍ରାୟ ଥାନ୍ତି ଯୋଉମାନେ ମେନଷ୍ଟ୍ରୁଆଲ ସାଇକେଲକୁ ବିଲକୁଲ ଭଲସେ ବୁଝି ନଥାନ୍ତି, ବୁଝିଲେ କି? ମେନଷ୍ଟ୍ରୁଆଲ ସାଇକେଲରେ ବହୁତ ଗୁଡେ କନସେପ୍ଟ ଗୁଡା ବୁଝିବାର ଅଛି, ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ଟର୍ମ ମଧ୍ୟ ମନେ ରଖିବାର ଅଛି, ହେଲା କି? ଏଥିରେ ଚେଞ୍ଜେସ୍ ବହୁତ ଅଛି। ମେନଷ୍ଟ୍ରୁଆଲ ସାଇକେଲ ଯୋଉ ଆସେ, ଇଏ ଗୋଟେ ସାଇକ୍ଲିକାଲ ଚେଞ୍ଜେସ୍ ହୁଏ। ଓଭାରିରେ ଆମର ଚେଞ୍ଜେସ୍ ହବ, ତା ସହିତ ଆମର ୟୁଟ୍ରସରେ ଚେଞ୍ଜେସ୍ ହବ, ହରମୋନାଲ ଚେଞ୍ଜେସ୍ ବଗେରା ହୁଏ। ସେଥିରେ ବହୁତ ଗୁଡେ ଚେଞ୍ଜ ସାଇମଲଟେନିୟସଲି ଚାଲେ। ତ ଯୋଉଥିରେ ତମକୁ ସବୁ ଜିନିଷ ଗୁଡାକ ମାନେ ଗୋଟେ ସାଇକେଲରେ ମନେ ରଖିବାର ଅଛି। ତ ସେସବୁ ଜିନିଷ ଗୁଡାକ ମୁଁ ଡିଟେଲରେ ଆଜି ତମକୁ ବୁଝେଇଦେବି, ବୁଝିଲେ କି? ମେନଷ୍ଟ୍ରୁଏସନ ସାଇକେଲ ପୁରା କମ୍ପ୍ଲିଟ ଆଜି ଏତେ ସୁନ୍ଦର ମାତ୍ରାରେ ବୁଝେଇଦେବି ଯେମିତି ତମର ଆଉ ବିଲକୁଲ ଡାଉଟ ଆସିବ ନାହିଁ। ବେଟା, ମେନଷ୍ଟ୍ରୁଏସନ ସାଇକେଲ ପୂର୍ବରୁ ତମେ ପ୍ରଥମେ ବେଟା ଓଭାରିର ଷ୍ଟ୍ରକ୍ଚର ଗୁଡାକ ଜାଣିବା ଦରକାର, ବୁଝିଲେ କି? ହଁ, କ୍ଲିୟର ହେଇନି, ଆଜି କ୍ଲିୟର କରିଦେବି। ମେନଷ୍ଟ୍ରୁଏସନ ସାଇକେଲ ବେଟା ଆଜି ଯେକୌଣସି ପ୍ରକାରେ କ୍ଲିୟର ହେଇଯିବ, ପୁରା ସୁନ୍ଦର ମାର୍ଗରେ ବୁଝେଇଦେବି, ଆରାମରେ ବୁଝିବ, ବୁଝିଲେ କି? ପୁରା ଅତି ବେସିକରୁ ଆରମ୍ଭ କରିବି, ପୁରା ଲାଷ୍ଟ ତମର ଯେତିକି ଯେତିକି ସବୁ ଟପିକ ଅଛି ବା ଯେତିକି ଯେତିକି ମେନ୍ ମେନ୍ ପଏଣ୍ଟ ଅଛି ସବୁ କନସିଡର କରିଦେବି, ବୁଝେଇଦେବି, କିଛି ତମର ଡାଉଟ ରହିବ ଯେମିତି ନାହିଁ। ଦେଖ, ପ୍ରଥମ କଥା, ମେନଷ୍ଟ୍ରୁଏସନ ସାଇକେଲ ପୂର୍ବରୁ ତମେ ବେଟା ଷ୍ଟ୍ରକ୍ଚର ଅଫ ଓଭାରି ବିଷୟରେ ଜାଣିଥିବା ଦରକାର। ଲାଷ୍ଟ କ୍ଲାସରେ ତମକୁ ଉଜେନେସିସ୍ ପଢେଇଥିଲି ଏବଂ ଷ୍ଟ୍ରକ୍ଚର ଅଫ ଓଭାରି ବିଷୟରେ ମଧ୍ୟ ପଢେଇଥିଲି। ଲାଷ୍ଟ କ୍ଲାସରେ ତମକୁ ଉଜେନେସିସ୍ ପଢେଇଥିଲି ଏବଂ ଷ୍ଟ୍ରକ୍ଚର ଅଫ ଓଭାରି ପଢେଇଥିଲି। ବଟାନି କ୍ଲାସ ମ୍ୟାଡାମ କରୁଛନ୍ତି ପରା, ତାଙ୍କର ମ୍ୟାଡାମ ସେ ତାଙ୍କର କରୁଛନ୍ତି, ବୁଝିଲେ କି? ଆରେ ଆକ୍ଚୁଆଲି ବଟାନି ଜୁଲୋଜି ମୁଁ ପଢିବା କଥା ନୁହେଁ, ଖାଲି ଗୋଟେ ପିଲା କହିଲେ ଯେ ନାଇଁ ସାର୍, ଜୁଲୋଜିରେ ଟିକେ ପ୍ରୋବ୍ଲେମ ହଉଛି, ମୁଁ ପଢେଇ ଦଉଛି, ବୁଝିଲେ କି? ଯେତିକି ଜୁଲୋଜି ପଢେଇବି, ବାକି ମୁଁ ମ୍ୟାକ୍ସିମମ୍ ତମର ମ୍ୟାଡାମ ହିଁ ପଢେଇବେ, ଠିକ ଅଛି? ଦେଖ, ମେନଷ୍ଟ୍ରୁଏସନ ସାଇକେଲ ବେଟା ପଢିବା ପୂର୍ବରୁ ପ୍ରଥମ ଜିନିଷ ତମକୁ ଭଲସେ ଓଭାରିର ଷ୍ଟ୍ରକ୍ଚର ବିଷୟରେ ଆସିବା ଦରକାର। ଲାଷ୍ଟ କ୍ଲାସରେ ମୁଁ ଉଜେନେସିସ୍ ଏବଂ ଷ୍ଟ୍ରକ୍ଚର ଅଫ ଓଭାରି ପଢେଇଥିଲି। ଯଦି ସେ ଲାଷ୍ଟ କ୍ଲାସର ଭିଡିଓ ନ ଦେଖିଛ, ତମକୁ ଏଥିରେ କିଛି ନା କିଛି ପ୍ରୋବ୍ଲେମ ଯେମିତି ହେଲେ ଆସିବ। ତେଣୁ ଲାଷ୍ଟ କ୍ଲାସର ଭିଡିଓଟାକୁ ଭଲସେ ଦେଖିବ, ଉଜେନେସିସ୍ ଏବଂ ଷ୍ଟ୍ରକ୍ଚର ଅଫ ଓଭାରି। ତାକୁ ଦେଖିଲା ପରେ ଏଠିକି ଆସିବ, ଏ ଜିନିଷ ତମେ କ୍ଲିୟର କଟ୍ ବୁଝିପାରିବ। ଯଦି ବି ତମେ ବେଟା ନ ଜାଣିଛ, ମୁଁ ତମକୁ ଟିକେ ମନେ ପକେଇ ଦଉଛି ଷ୍ଟ୍ରକ୍ଚର ଅଫ ଓଭାରି, ତମେ ଟିକେ ଦେଖିଦିଅ, ଜାଣିପାରିବ। ଦେଖ ବେଟା, ଇଏ ହେଲା ଆମର ଓଭରିର ଷ୍ଟ୍ରକ୍ଚର, ବୁଝିଲେ କି? ଆମର ଯୋଉ ଓଭରି ଆସେ, ଦେଖ, ଆମର ଇଏ ହେଲା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ତ ମୁଁ ଦେଖେଇ ଦଉଛି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବେଟା ଯୋଉ ଆସେ, ଏ ଟାଇପର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଆସେ। ଗୋଟେ ସେକେଣ୍ଡ। ଦେଖ, ଇଏ ହେଲା ଆମର female reproductive system. Female reproductive system ରେ ଏଇ ଯୋଉ ପାର୍ଟଟା ଆସିଲା, ଏଇଟା ହେଲା ବେଟା ତମର ଓଭରି ପାର୍ଟ। ଏଟା ହଉଛି କଣ? ସରି, ଏଟା ହଉଛି ୟୁଟେରସ୍ ପାର୍ଟ। ଏଟା ହେଲା ତମର ୟୁଟେରସ୍। ଏଇଟା ହେଲା ବେଟା ତମର ଫାଲୋପିଆନ ଟ୍ୟୁବ। ଏଇ ଯୋଉ ପାର୍ଟଟା ଆସିଲା ଫାଲୋପିଆନ ଟ୍ୟୁବ, ବୁଝିଲା? ବା ଯାଟାକୁ ଓଭିଡକ୍ଟ କୁହନ୍ତି। ଏଇ ଯୋଉ ପାର୍ଟ ଆସିଲା, ଏଇଟା ହେଲା ତମର ଓଭାରି, ବୁଝିଲେ କି? ଇଏ ଓଭାରି ଭିତରେ ଛୋଟ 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 କଣ ହବ ନା ଓଭା ପ୍ରଡ୍ୟୁସ ହବ। ଓଭା ପ୍ରଡ୍ୟୁସ ହେଇକିରି ଇଏ ଫିମ୍ବ୍ରି କଣ କରିବେ ନା ସେ ଓଭାଟାକୁ ମାନେ ଆବଜର୍ଭ କରିବେ, ଯାହାଦ୍ୱାରା ୟା ଭିତରକୁ ଏଣ୍ଟର କରିବ, ଇନଫଣ୍ଡିବୁଲମ ଆମ୍ପୁଲା ଦେଇକିରି ଚାଲିଲା। ଏବଂ ଇଏ ଆମ୍ପୁଲାରି ଇସ୍ଥମସ ଜଙ୍କସନ ପାଖରେ ହିଁ କଣ ହୁଏ ନା ସ୍ପର୍ମ ଆସିକି ମିଟ୍ କରେ। ସେ ଜାଗାରେ କଣ ହବ ନା ଜାଇଗୋଟ ବନିବ। ପରେ ଏଇଠିକି ଆସିକିରି କଣ ହବ ନା ଏଇ ଯୋଉ ତମର ୟୁଟେରସ୍ ଅଛି ବା ଯୋଉଟାକୁ ଉମ୍ବ ବୋଲି ତମେ କହୁଛ, ମଦରର ଉମ୍ବ, ସେ ୟୁଟେରସ୍ ବା ଉମ୍ବରେ ଯାଇକିରି କଣ ହବ ନା ଜାଇଗୋଟର ଇମ୍ପ୍ଲାଣ୍ଟେସନ ହେଇଯିବ। ପରବର୍ତ୍ତୀ ଟାଇମରେ ଜେଷ୍ଟେସନ ପିରିୟଡ ତମର ଯେତେବେଳେ କମ୍ପ୍ଲିଟ ହେଇଗଲା, ତାପରେ ଗୋଟେ ମ୍ୟାଚ୍ୟୁର ବେବି ବେଟା କଣ ହବ ନା ଜନ୍ମ ହବ। ତ ଇଏ ହେଲା ତମର ଷ୍ଟ୍ରକ୍ଚର। ଯେତେବେଳେ ବେଟା ମେନସୁରେସନ ସାଇକେଲ ହୁଏ, ଯେତେବେଳେ କଣ ହବ ନା ମେନସୁରେସନ ସାଇକେଲ ହବ, ମେନସୁରେସନ ବେଟା ଫିମେଲ ମାନଙ୍କ କେସରେ ହୁଏ, ମେଲ ମାନଙ୍କ କେସରେ ଫିମେଲ ହବ, ମେଲ ମାନଙ୍କ କେସରେ ମେନସୁରେସନ ହବ ନାହିଁ। ଯୋଉମାନେ ଫିମେଲ ଥିବେ, ଫିମେଲ ମାନଙ୍କ କେସରେ ଯେତେବେଳେ ସେମାନେ ପ୍ୟୁବର୍ଟି ଆଟେନ୍ କରିଯିବେ, ଫିମେଲ ମାନଙ୍କ କେସରେ ଯେତେବେଳେ ସେମାନେ କଣ କରିବେ, ପ୍ୟୁବର୍ଟି ଆଟେନ୍ କରିବେ, 12 ବର୍ଷ ହେଇଯିବ, 11-12 ବର୍ଷ, ମାନେ ଯଦି 12 ବର୍ଷ ବା 13 ବର୍ଷ ପାଖାପାଖି ହେଇଗଲା, ବେଳେ ବେଳେ କାହାର 12, କାହାର 11, କାହାର 13, ଧର ଆଭରେଜ ଗୋଟେ 12 ବର୍ଷ ଆମେ ନଉଛେ ପ୍ୟୁବର୍ଟି। ତ ଗୋଟେ ଫିମେଲ ବେଟା ଯେତେବେଳେ 12 ବର୍ଷ ଏଜରେ ପହଞ୍ଚିବ, ତାର ଫାଷ୍ଟ ମେନ୍ସୁରେସନ ଷ୍ଟାର୍ଟ ହବ, ପ୍ରଥମ ମେନ୍ସୁରେସନ ହବ, ବ୍ଲିଡିଂ ହବ, ବୁଝିଲା କି? ବ୍ଲିଡିଂ କଣ ହୁଏ ନା, ଏଇ ଯୋଉ ଏଣ୍ଡୋମେଟ୍ରିୟମ ଗୁଡା ନଥାଏ କି, ଏଇ ବେଟା ଯୋଉ ଏଇଟା ହେଲା ଏଣ୍ଡୋମେଟ୍ରିୟମ ଗୁଡାକ, ଇଏ ଏଣ୍ଡୋମେଟ୍ରିୟମ ଗୁଡା କଣ ହବ ନା ସେଡ୍ ଅଫ୍ ହେଇଯିବ। ଏଗୁଡା ବ୍ଲଡ ଆକାରରେ କଣ ହେଇଯିବ, ୱିଥ୍ ବ୍ଲଡ ଭେସିଲ ଏଗୁଡା କଣ ହବ ନା ବାହାରିଯିବ, ବୁଝିଲା କି? ଇଏ ଯେତେବେଳେ ବାହାରି ଯିବ, ସେଟାକୁ ଆମେ କହୁଛେ ବ୍ଲିଡିଂ ହେଲା ବା ତାକୁ କହନ୍ତି ମେନ୍ସୁରେସନ ହେଲା, ବୁଝିଲେ କି? ତମେ ଶୁଣୁଥିବ କି ପିରିୟଡ ଅଛି, ଝିଅ ପିଲାଙ୍କର ଶୁଣୁଥିବ ପିରିୟଡ ଚାଲେ ବୋଲି। ତ ଯୋଉ ପିରିୟଡ ଚାଲେ, ଆକ୍ଚୁଆଲି ସେ ମେନ୍ସୁରେସନ ଟାକୁ ହିଁ କୁହାଯାଏ କଣ? ପିରିୟଡ ବୋଲି, ବୁଝିଲେ କି? ଯୋଉ ମେନ୍ସୁରେସନ ସାଇକେଲ ବେଟା ହୁଏ, ଇଏ ଗୋଟେ ସାଇକ୍ଲିକାଲ ଚେଞ୍ଜ, ପ୍ରତି ମନ୍ଥରେ ଚାଲିବ। ଗୋଟେ ମେନ୍ସୁରେସନ ସାଇକେଲ ଯୋଉ ଟାଇମ ପିରିୟଡ ଆସେ 28ରୁ 29 ଦିନ, ବୁଝିଲେ କି? କାହାର ହୁଏତ ମାନେ ଜେନେରାଲି ତ 28ରୁ 29 ଦିନ ଆଇଡିଆଲ ସାଇକେଲ ଯୋଉ ଆମେ କହୁଛେ, କିନ୍ତୁ ବେଳେ ବେଳେ କାହାର 21 ଦିନ ହେଇପାରେ, କାହାର 24 ଦିନ ହେଇପାରେ, ଧର ବଢିକିରି କାହାର 32 ଦିନ ହେଇପାରେ, 36 ଦିନ ହେଇପାରେ। କିନ୍ତୁ ଆଇଡିଆଲ ଯୋଉ ତାର ଟାଇମ ପିରିୟଡ ଆସେ 28ରୁ 29 ଦିନ, 28 ଦିନ ବା 29 ଦିନ। ତ ସେତେବେଳେ କଣ ହବ ନା ତମର ଇଏ ୟୁଟରସ୍ ଭିତରେ କିଛି ଚେଞ୍ଜେସ୍ ଆସିବ, ବୁଝିଲା କି? ତା ସହିତ ତମର ଓଭାରିରେ ବେଟା କିଛି ଚେଞ୍ଜେସ୍ ଆସିବ ଏବଂ ଆମର ଯୋଉ ହରମୋନ ଅଛି କୋଉଠି, ବ୍ରେନରେ ହାଇପୋଥାଲାମସ୍ ଏବଂ ତମର ପିଟ୍ୟୁଟାରୀ, ସେମାନଙ୍କର ବି କିଛି ହରମୋନାଲ ଚେଞ୍ଜେସ୍ ଆସେ। ତ ଇଏ ତିନି ଜଣ ଯାକ କଣ କରନ୍ତି ନା କିଛି ନା କିଛି ଚେଞ୍ଜ କରି ଚାଲିବେ। ଇଏ ଗୋଟେ ମନ୍ଥଲି ସାଇକେଲ ଆକାରରେ ଚାଲେ। 28 29 ଦିନ ମାନେ କଣ ଗୋଟେ ମାସ ଜାଣ, ତ ଇଏ ଗୋଟେ ମନ୍ଥଲି ସାଇକେଲ ଆକାରରେ ଚାଲେ। ତ ଯେତେବେଳେ ମେନ୍ସୁରେସନ ହବ, ଏଠି ନା ଏଠି କିଛି ନା କିଛି ଚାଲିଥିବ ଚେଞ୍ଜେସ୍ ଏବଂ ଓଭାରିରେ ବି ମଧ୍ୟ କିଛି ନା କିଛି ଚେଞ୍ଜେସ୍ ଚାଲିଥିବ ଏବଂ ତମର ଏ ବ୍ରେନରେ ମଧ୍ୟ ହରମୋନାଲ ଚେଞ୍ଜେସ୍ ମଧ୍ୟ କିଛି ହଉଥିବ। ବ୍ରେନ କଣ କରୁଥିବ? ହରମୋନ ସିକ୍ରେସନ କଲା, ତ ବଡିରେ ହରମୋନାଲ ଚେଞ୍ଜେସ୍ ମଧ୍ୟ ହଉଥିବ। ତ ଏକାଥରକେ ସାଇମଲଟେନିୟସଲି ତିନି ତିନିଟା ଚେଞ୍ଜେସ୍ ହଉଛି ଏବଂ ଇଏ ସାଇକ୍ଲିକାଲ ମ୍ୟାନରରେ ଚାଲିବ। 28 28 ଦିନ ଗୋଟେ ସାଇକେଲ କମ୍ପ୍ଲିଟ ହେଲା, ପୁଣି ଭାଇ ନୂଆ ମାସ ଆସିବ, ନୂଆ ସାଇକେଲ ପୁଣି ଷ୍ଟାର୍ଟ ହବ, ପୁଣି ନୂଆ ମାସ ଆସିବ, ପୁଣି ନୂଆ ସାଇକେଲ ପୁଣି ଷ୍ଟାର୍ଟ ହବ। ଆଚ୍ଛା, ମୁଁ ତମକୁ ବେଟା ବତେଇ ଦେଇଥିଲି ଲାଷ୍ଟ କ୍ଲାସରେ, ଏଇ ଯୋଉ ଓଭାରି ଆମେ ଦେଖୁଛେ, ଇଏ ଯୋଉ ଓଭାରି ଆମେ ଦେଖୁଛେ, ଇଏ ଓଭାରି ବେଟା ଏ ଟାଇପର ଓଭାରି ଯୋଉ ଆସିଲା, ଇଏ ଓଭାରିର ଷ୍ଟ୍ରକ୍ଚର ତମକୁ ମୁଁ ଲାଷ୍ଟ କ୍ଲାସରେ କରିଥିଲି। ଇଏ ଯୋଉ ଛୋଟିଆ ଷ୍ଟ୍ରକ୍ଚର ଦେଖୁଛେ ଓଭାରି, ୟାର ଆକ୍ଚୁଆଲି ୟାକୁ ମ୍ୟାଗ୍ନିଫାଏ କରି ଦେଖିଲେ ଏ ଓଭାରିର ଷ୍ଟ୍ରକ୍ଚର ବେଟା ଏ ଟାଇପର ତମକୁ ଦେଖିବାକୁ ମିଳିବ। ଏଟା ଲାଷ୍ଟ କ୍ଲାସରେ ତମକୁ ଡିଟେଲରେ ମୁଁ ଓଭାରିର ଷ୍ଟ୍ରକ୍ଚର ବୁଝେଇଥିଲି ଏବଂ ଉଜେନେସିସ୍ ମଧ୍ୟ ତମକୁ ବୁଝେଇ ଦେଇଥିଲି। ଦେଖ, ଓଭାରିର ଷ୍ଟ୍ରକ୍ଚର ଯୋଉ ଆସେ, ଏ ଟାଇପର ଓଭାରିର ଷ୍ଟ୍ରକ୍ଚର ଆସେ। ଇଏ ହେଲା ବେଟା ଯୋଉ ଛୋଟିଆଟା ଆମେ ଦେଖୁଥିଲେ, ସେଟା ମ୍ୟାଗ୍ନିଫାଏ କରି ଦେଖୁଛେ। ଇଏ ହେଲା ଆମର ଓଭାରିର ଷ୍ଟ୍ରକ୍ଚର। ଓଭାରି ଭିତରେ କଣ ଥାଏ ବେଟା ନା ଓଭା ପ୍ରଡ୍ୟୁସ ହୁଏ। ଓଭାରି କଣ କରେ ନା ସାର୍ ଓଭା ପ୍ରଡ୍ୟୁସ କରେ। ଓଭାରିର ବେଟା ଏଇ ଯୋଉ ପେରିଫେରାଲ ପାର୍ଟ ଗୁଡାକ ଆସିବ, ଏଟାକୁ କହନ୍ତି କର୍ଟେକ୍ସ। ଏ ସବୁ ପେରିଫେରାଲ ପାର୍ଟ ଗୁଡା ଯୋଉ ଆସିବ, ପେରିଫେରି ଗୁଡାକର ଯୋଉ ପାର୍ଟ ଗୁଡାକ ଅଛି ସେଟା କର୍ଟେକ୍ସ। ଇଏ ଯୋଉ ମଝି ମଝିଆ ପାର୍ଟ ଗୁଡାକ ଆସିଲା, ତାକୁ ଆମେ କଣ କହିଲେ ନା ମେଡୁଲା। ଏଇ ଯୋଉ କର୍ଟିକାଲ ରିଜିୟନ ଥାଏ, ସେ କର୍ଟିକାଲ ରିଜିୟନ ରେ କଣ ହେଇଥିବ ବେଟା ନା ଆମର ଯୋଉ ଉଗୋନିଆ ଗୁଡାକ ଥିବେ, ସେ ଉଗୋନିଆ ଗୁଡାକ ଡେଭଲପ ହୁଅନ୍ତି। ଡେଭଲପ ହେଇକିରି ପ୍ରାଇମେରୀ ଉସାଇଟ୍ ବନାନ୍ତି। ପ୍ରାଇମେରୀ ଉସାଇଟ୍ ଯୋଉ ବନେଇବେ, ପ୍ରାଇମେରୀ ଉସାଇଟ୍ ବନେଇବ ଯୋଉ, ସେ ପ୍ରାଇମେରୀ ଉସାଇଟ୍ କଣ ହବ ନା ମିଓସିସ୍ 1 ଷ୍ଟାର୍ଟ କରିଦବ। କେତେବେଳେ ନା ଯେତେବେଳେ ମଦରର ଉମ୍ ଭିତରେ ତମେ ଥିବ, ଇଣ୍ଟ୍ରା ୟୁଟେରାଇନ ଲାଇଫ ଭିତରେ, ଇଣ୍ଟ୍ରା ୟୁଟେରାଇନ ଲାଇଫ ତମର ଚାଲିଥିବ। ପ୍ରଥମ କଥା ତୁମକୁ ମୁଁ ପଢେଇଥିଲି, ଉଜେନେସିସ୍ ପଢେଇଥିଲି କି ବେଟା ଉଜେନେସିସ୍ ଷ୍ଟାର୍ଟ ହବ ଯେତେବେଳେ ତୁ ମାର ପେଟ ଭିତରେ ଥିବୁ। ଧ୍ୟାନ ଦେ, ଏଇଟା ମନେ ରଖିବାର ଅଛି। ଉଜେନେସିସ୍, ସ୍ପର୍ମାଟୋଜେନେସିସ୍ କେତେବେଳେ ଷ୍ଟାର୍ଟ ହୁଏ ନା ସାର୍ ମେଲ ମାନଙ୍କ କେସରେ ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ ହବ ପ୍ୟୁବର୍ଟିରେ। ମତେ ଯେତେବେଳେ 12ରୁ 14 ବର୍ଷ ହେଇଗଲା, ମୋର ସ୍ପର୍ମ ବନିବା ଷ୍ଟାର୍ଟ ହବ। କିନ୍ତୁ ଫିମେଲ କେସରେ ଉଜେନେସିସ୍ ପ୍ୟୁବର୍ଟିରେ ଷ୍ଟାର୍ଟ ହବନି। ଫିମେଲ କେସରେ ଉଜେନେସିସ୍ ଷ୍ଟାର୍ଟ ହେଇଯାଇଛି କୋଉଠୁ ନା ମଦରର ଉମ୍ବରୁ, ଇଣ୍ଟ୍ରା ୟୁଟେରାଇନ ଲାଇଫରୁ ହିଁ ଉଜେନେସିସ୍ ଷ୍ଟାର୍ଟ ହେଇଥାଏ, କିନ୍ତୁ କମ୍ପ୍ଲିଟ ହେଇନଥାଏ। କମ୍ପ୍ଲିଟ ହବ ଯାଇକିରି କୋଉଠି ନା ଯେତେବେଳେ ପ୍ୟୁବର୍ଟି ଷ୍ଟାର୍ଟ ହବ। ବେଟା ଉଜେନେସିସ୍ ସିନା ଷ୍ଟାର୍ଟ ହୁଏ କୋଉଠି? ଉଜେନେସିସ୍ ଷ୍ଟାର୍ଟ ହବ କୋଉଠି ନା ଇଣ୍ଟ୍ରା ୟୁଟେରାଇନ ଲାଇଫରେ। କିନ୍ତୁ ମେନ୍ସୁରେସନ ସାଇକେଲ ଷ୍ଟାର୍ଟ ହବ କୋଉଠି ନା ସାର୍ ମେନ୍ସୁରେସନ ସାଇକେଲ ଆପଣଙ୍କର ଷ୍ଟାର୍ଟ ହବ ନା ଯେତେବେଳେ ପ୍ୟୁବର୍ଟି ଆସିବ, ଯେତେବେଳେ ପ୍ୟୁବର୍ଟି ଆସିବ। ତ ଫିମେଲ ମାନଙ୍କ କେସରେ ଉଜେନେସିସ୍ ମାନେ ଓଭା ପ୍ରଡକ୍ସନ କରିବାର ଯୋଉ ପ୍ରୋସେସ ଆସେ, ସିଏ ଷ୍ଟାର୍ଟ ହୋଇଯାଏ କୋଉଠୁ ନା ଇଣ୍ଟ୍ରା ୟୁଟେରାଇନ ଲାଇଫରୁ। ଛୁଆ ଜନ୍ମ ହେବା ପୂର୍ବରୁ ମଦର ଯେତେବେଳେ ୟୁଟେରସ୍ ଭିତରେ ଥିବ, ମଦର ଉମ୍ବରେ ଥିବ, ସେତେବେଳୁ ହିଁ କଣ ଷ୍ଟାର୍ଟ ହେଇଯାଇଛି? ଉଜେନେସିସ୍ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ମେନ୍ସୁରେସନ କେବେ ଷ୍ଟାର୍ଟ ହବ? ପିରିୟଡ କେବେ ଷ୍ଟାର୍ଟ ହବ? ଛୁଆ ଗୋଟେ ଫିମେଲ ଚାଇଲ୍ଡ ଜନ୍ମ ହେଲା, କଣ ପିରିୟଡ ହବ ତାର? ନା, ତାକୁ ଯେତେବେଳେ 12ରୁ 14 ବର୍ଷ ଏଜ ପାଖାପାଖି ହେଇଗଲା, ସେତେବେଳେ ତାର ପିରିୟଡ ହବା ଷ୍ଟାର୍ଟ ହବ, ତାର ମେନ୍ସୁରେସନ ହବା ଷ୍ଟାର୍ଟ ହବ। ତେଣୁ ଯୋଡ଼େ ଜିନିଷ ମନେ ରଖିଲ, ଉଜେନେସିସ୍ କେବେ ଷ୍ଟାର୍ଟ ହୁଏ ନା ଇଣ୍ଟ୍ରାୟୁଟେରାଇନ ଲାଇଫରୁ। ମେନ୍ସୁରେସନ ସାଇକେଲ କେବେ ଷ୍ଟାର୍ଟ ହୁଏ ନା ପ୍ୟୁବର୍ଟି। ପ୍ୟୁବର୍ଟି ମାନେ 12ରୁ 14 ବର୍ଷ ଯେତେବେଳେ ଏଜ ଆସିବ, ସେତେବେଳେ ମେନ୍ସୁରେସନ ସାଇକେଲ ହବ।
ତ ସାର୍, ମେନ୍ସୁରେସନ ସାଇକେଲ କେମିତି ହଉଛି? ମେନ୍ସୁରେସନ ସାଇକେଲ କେମିତି ହଉଛି, ତାର କନେକ୍ସନ ବେଟା ଓଭାରିର ଷ୍ଟ୍ରକ୍ଚର ସହିତ ଅଛି। ତାର କନେକ୍ସନ ଓଭାରିର ଷ୍ଟ୍ରକ୍ଚର ସହିତ ଅଛି। ତମକୁ ବେଟା ଯେତେବେଳେ ଓଭାରି ଷ୍ଟ୍ରକ୍ଚର ପଢେଇଥିଲି, ମୁଁ କହିଥିଲି ଯେ ୟା ଭିତରେ କଣ ଥିବ ନା ଯୋଉ ତମର ଉଗୋନିଆ ଥାଏ, ସେ ପ୍ରାଇମେରୀ ଉସାଇଟ୍ ବନେଇ ଦିଏ। ପ୍ରାଇମେରୀ ଉସାଇଟ୍ ଚାରିପଟେ କଣ ହେଇଥିବେ ନା ଛୋଟ ଛୋଟ ଗ୍ରାନୁଲୋସା ସେଲ୍ ଗୁଡା ଆସି ଲାଗିଯିବେ। କଣ ବନେଇବେ ନା ପ୍ରାଇମେରୀ ଫୋଲାଇକିଲ ବନାନ୍ତି। ପ୍ରାଇମେରୀ ଫୋଲାଇକିଲ କଣ କରିବ ନା ପୁଣି ମ୍ୟାଚୁରେସନ ହବ, ଧୀରେ ଧୀରେ ବନିବ ସେକେଣ୍ଡାରୀ ଫୋଲାଇକିଲ। ସେକେଣ୍ଡାରୀ ଫୋଲାଇକିଲ ବନିବ ଟର୍ସିଆରୀ ଫୋଲାଇକିଲ। ଟର୍ସିଆରୀ ଫୋଲାଇକିଲ ବନିବା ଟାଇମରେ ତା ମଝିରେ ଗୋଟେ ଆଣ୍ଟ୍ରମ ବନିଯିବ, ବୁଝିଲେ କି? ସେଥିରେ ଫ୍ଲୁଇଡ ଫିଲ୍ଅପ୍ ହେଇଯିବେ ଏବଂ ସିଏ ପୁରା ଏକାଥରେ ମ୍ୟାଚୁର ହେଇକି ବନେଇଦବ ଗ୍ରାଫିଆନ ଫୋଲାଇକିଲ। କଣ ବନିବ? Graafian follicle. Primary follicle, primary follicle secondary follicle, tertiary follicle, tertiary follicle last ବନେଇବ ମ୍ୟାଚୁର ଗ୍ରାଫିଆନ ଫୋଲାଇକିଲ। ମ୍ୟାଚୁର ଗ୍ରାଫିଆନ ଫୋଲାଇକିଲ ଯେତେବେଳେ ବେଟା ରପ୍ଚର ହବ, ସେଥିରୁ ବାହାରିବ ସେକେଣ୍ଡାରୀ ଉସାଇଟ୍। ସେକେଣ୍ଡାରୀ ଉସାଇଟ୍ ଯେତେବେଳେ ସ୍ପର୍ମ ସହିତ ଆସି ମିଶିବ, ସେ କେସରେ ଯାଇକି ଓଭା ପ୍ରଡକ୍ସନ ହୁଏ। ସେ କେସରେ ଯାଇକି କଣ ହବ ନା ଓଭା ପ୍ରଡକ୍ସନ ହବ। ଓଭାର ଏବଂ ସ୍ପର୍ମର ମିଶିବେ, ମିଶିକିରି ଜାଇଗୋଟ ବନେଇବେ। ଏ ଜିନିଷ ମୁଁ ତମକୁ ଷ୍ଟ୍ରକ୍ଚର ଅଫ ଓଭାରି ଯେତେବେଳେ ପଢେଇଥିଲି, ସେତେବେଳେ ବେଟା ଆକୁ ଡିସ୍କସନ ତମକୁ କରେଇ ଦେଇଥିଲି। ସେତେବେଳେ ଆକୁ ଡିସ୍କସନ କରେଇ ଦେଇଥିଲି। ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି। ଇନିସିଆଲି କଣ ଥାଏ ନା ଆମର ବେଟା ପ୍ରାଇମେରୀ ଉସାଇଟ୍ ଥିବ, ତା ଚାରିପଟେ ଏଇଭଳିଆ ଫୋଲାଇକୁଲାର ସେଲ୍ ଗୁଡାକ ଆସି ଲାଗିବେ, ଧୀରେ ଧୀରେ କଲମନାର କନଭର୍ଟ ହେଇଯିବେ, ତାକୁ କୁହନ୍ତି ଗ୍ରାନୁଲୋସା ସେଲ୍। ଧୀରେ ଧୀରେ ମଝିରେ କଣ ହବ? ଗୋଟେ ଲେୟର ବନିବ, ଯୋଉଟା କୁହନ୍ତି ଜୋନା ପେଲୁସିଡା ମେମ୍ବ୍ରେନ୍, ବୁଝିଲା କି? ପ୍ରାଇମେରୀ ଫୋଲାଇକିଲ ଧୀରେ ଧୀରେ କଣ ହବ ନା ସେଥିରେ ଯୋଉ ଗ୍ରାନୁଲୋସା ସେଲ୍ ଗୁଡା ଅଛି, ସେ ଗୋଟେ ଗୋଟେ ଲେୟର, ଗୋଟିଏ ଲେୟର ଥିଲା, ବର୍ତ୍ତମାନ ମଲ୍ଟି ଲେୟର ବନିଯିବ। ସେକେଣ୍ଡାରୀ ଫୋଲାଇକିଲ, ସେକେଣ୍ଡାରୀ ଫୋଲାଇକିଲ ର ମଝିରେ କଣ ହବ ନା ଗୋଟେ କ୍ୟାଭିଟି ବନିବ, ଯୋଉଟା କୁହନ୍ତି ଆଣ୍ଟ୍ରମ, ତାକୁ ଆମେ କହିଲେ ଟର୍ସିଆରୀ ଫୋଲାଇକିଲ। ସେ ଆଣ୍ଟ୍ରମ ର ସ୍ପେସ ଟା ବେଟା ବା କ୍ୟାଭିଟି ଟା ବହୁତ ବଡ ହେଇଯିବ ଏବଂ ଗୋଟେ ଏଣ୍ଡ ପଟକୁ କଣ ହବ ନା ତମର ସେକେଣ୍ଡାରୀ ଉସାଇଟ୍। ଏତେବେଳକୁ କଣ ହେଇଥିବ ନା ପ୍ରାଇମେରୀ ଉସାଇଟ୍ ଭାଙ୍ଗିକିରି ସେକେଣ୍ଡାରୀ ଉସାଇଟ୍ ବନେଇଛି। ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରକ୍ଚର ଆସିଲା, ତାକୁ କହିଲେ ଆମେ ଟର୍ସିଆରୀ ଫୋଲାଇକିଲ। ଟର୍ସିଆରୀ ଫୋଲାଇକିଲ ବେଟା ମ୍ୟାଚୁର ହେଲା ପରେ ଲାଷ୍ଟ ଆମର ଆସିବ ଗ୍ରାଫିଆନ ଫୋଲାଇକିଲ। ଗ୍ରାଫିଆନ ଫୋଲାଇକିଲ ରପ୍ଚର ହବ, ସେତେବେଳେ ଆମକୁ ସେକେଣ୍ଡାରୀ ଉସାଇଟ୍ ଦବ, ବୁଝିଲେ କି? ଏ ଜିନିଷ ଆମେ ପଢିଥିଲେ। ଗ୍ରାଫିଆନ ଫୋଲାଇକିଲ ରପ୍ଚର ହେଇକି ପଳେଇଲା, ସେ ଓଭା ଅଲଗା ହେଇଗଲା, ତମର ସେଥିରୁ ଓଭା ବାହାରିଗଲା। ବର୍ତ୍ତମାନ ଗ୍ରାଫିଆନ ଫୋଲାଇକିଲ କୋଉଥିରେ କନଭର୍ଟ ହେଇଗଲା ନା ସାର୍ କର୍ପସ ଲ୍ୟୁଟିୟମ ରେ କନଭର୍ଟ ହେଇଗଲା। ଗ୍ରାଫିଆନ ଫୋଲାଇକିଲ ବର୍ତ୍ତମାନ କୋଉଥିରେ କନଭର୍ଟ ହେଇଯିବ ନା ସାର୍ କର୍ପସ ଲ୍ୟୁଟିୟମ ରେ କନଭର୍ଟ ହେଇଯିବ। ଦେଖ, ଇନିସିଆଲି ଥିଲା କଣ ନା ସାର୍ ପ୍ରାଇମେରୀ ଫୋଲାଇକିଲ। ପ୍ରାଇମେରୀ ଫୋଲାଇକିଲ ରୁ କଣ ବାହାରିଲା? ସେକେଣ୍ଡାରୀ, ସେକେଣ୍ଡାରୀ ରୁ ଟର୍ସିଆରୀ, ଟର୍ସିଆରୀ ରୁ ଗ୍ରାଫିଆନ ଫୋଲାଇକିଲ। ଗ୍ରାଫିଆନ ଫୋଲାଇକିଲ ଯୋଉ ଅଛି, ଇଏ ଯେତେବେଳେ ରପ୍ଚର ହବ ବେଟା, ସେଥିରୁ କଣ ବାହାରିବ ନା ଓଭମ ବାହାରିବ ବା ଓଭା ବାହାରିବ। ଯେତେବେଳେ ଗ୍ରାଫିଆନ ଫୋଲାଇକିଲ ରପ୍ଚର ହେଲା, ସେଥିରୁ ବାହାରିବ ଓଭମ। ବେଟା ଓଭମ ତ ପଳେଇଲା। ଓଭମ ବାହାରିଲା ପରେ ଯେତକ ଯୋଉ ବଳିଗଲା, ଗ୍ରାଫିଆନ ଫୋଲାଇକିଲ ଯୋଉ ଥିଲା, ରପ୍ଚର ହେଲା ପରେ ଓଭା ତ ପଳେଇଲା, ଯୋଉ ବାକି ତକ ବଳି ଯାଇଥିବ, ବୁଝିଲେ କି, ଯୋଉ ୱେଷ୍ଟ ତକ ବଳିଗଲା, ସିଏ କନଭର୍ଟ ହେଇଗଲା କୋଉଥିରେ ନା କର୍ପସ ଲ୍ୟୁଟିୟମ ରେ। ବର୍ତ୍ତମାନ ଗ୍ରାଫିଆନ ଫୋଲାଇକିଲ ବେଟା କନଭର୍ଟ କୋଉଥିରେ ହେଇଗଲା ନା sir that is converted to corpus luteum. କୋଉଥିରେ କନଭର୍ଟ ହେଲା ନା କର୍ପସ ଲ୍ୟୁଟିୟମ। ଇଏ ଯୋଉ କର୍ପସ ଲ୍ୟୁଟିୟମ ଆସିଲା, ଇଏ କର୍ପସ ଲ୍ୟୁଟିୟମ ର ଆଗକୁ ବହୁତ କାମ ଅଛି। ଏ କର୍ପସ ଲ୍ୟୁଟିୟମ ର ଆଗକୁ ବହୁତ କାମ ଅଛି, ବୁଝିଲା କି? ଇଏ କର୍ପସ ଲ୍ୟୁଟିୟମ ଯଦି ପ୍ରେଗନେନ୍ସି ହେଇଗଲା, ଯଦି ବେଟା ତମର ଜାଇଗୋଟ ବନିଗଲା ଏବଂ ପ୍ରେଗନେନ୍ସି ଆସିଲା, ଏ କର୍ପସ ଲ୍ୟୁଟିୟମ ରହିବ। ନହେଲେ ବେଟା ଏ କର୍ପସ ଲ୍ୟୁଟିୟମ କଣ ହବ? ଡିଜେନେରେଟ ହେଇଯିବ, କନଭର୍ଟ ହେଇଯିବ କୋଉଥିରେ ନା କର୍ପସ ଆଲବିକାନ୍ସ। ଦେଖ, କର୍ପସ ଲ୍ୟୁଟିୟମ ଛୋଟିଆଟେ ବନିଥିଲା, ଧୀରେ ଧୀରେ ତାର ସାଇଜ ବଢୁଛି, ସାଇଜ ବଢି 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 ଗଲା, ତାପରେ ଡିଜେନେରେଟ ହେଇକି ନଷ୍ଟ ହେଇଗଲା। ସେଟାକୁ ଆମେ କହିଲେ କର୍ପସ ଆଲବିକାନ୍ସ। କଣ କହିଲେ? କର୍ପସ ଆଲବିକାନ୍ସ। ତ ଏତକ ଜିନିଷ ତମେ ନିହାତି ଜାଣିବା ଦରକାର। ବର୍ତ୍ତମାନ ଆମେ ବେଟା ମେନ୍ସୁରେସନ ସାଇକେଲ କୁ ପଢିବାକୁ ଯିବା। ମେନ୍ସୁରେସନ ସାଇକେଲ ରେ ଆମେ ବର୍ତ୍ତମାନ କଣ ପଢିବା ନା ସାର୍ ମେନ୍ସୁରେସନ ସାଇକେଲ ଯୋଉ ଆସେ, ଏଥିରେ ଟୋଟାଲ ତିନିଟା ଫେଜ ଆସେ। ମେନ୍ସୁରେସନ ସାଇକେଲ ରେ ଟୋଟାଲ ତିନିଟା ଫେଜ ଆସିବ। ତିନିଟା ଫେଜ କଣ ନା ସାର୍ ପ୍ରଥମେ ଆସିବ ମେନ୍ସୁରେସନ ବା ବ୍ଲିଡିଂ ଫେଜ, ଆଉ ଗୋଟେ ଆସିବ ପ୍ରୋଲିଫେରେଟିଭ ବା ପ୍ରି ଓଭୁଲେଟୋରୀ ଫେଜ, ଆଉ ଗୋଟେ ଆସିବ ଲ୍ୟୁଟିଆଲ ସିକ୍ରେଟୋରୀ ବା ପୋଷ୍ଟ ଓଭୁଲେଟୋରୀ ଫେଜ। ମେନ୍ସୁରେସନ ସାଇକେଲ ଯୋଉ ଆସେ ଜେନେରାଲି ବେଟା ଏଗୁଡା ସବୁ କୋଉଠି ହୁଏ ନା ପ୍ରାଇମେଟ୍ସ ମାନଙ୍କ କେସରେ ହୁଏ। ଆଗ ଟିକେ ଇଣ୍ଟ୍ରୋଡକ୍ସନ ତ ମୁଁ ଦେଇ ଦଉଛି, ଇଣ୍ଟ୍ରୋଡକ୍ସନ ତମେ ନେଇଯାଅ, ତାପରେ ଆମେ ଏ ବିଷୟକୁ ଯିବା। ମେନ୍ସୁରେସନ ସାଇକେଲ ବେଟା ଡେଫିନେସନ ଆମେ କହିଲେ the reproductive cycle in the female primates, monkey ହେଇଗଲା, ଏପ୍ସ ହେଇଗଲା, ଓରାଙ୍ଗୋଟାଙ୍ଗ ହେଇଗଲା, ହ୍ୟୁମାନ ବିଙ୍ଗ ହେଇଗଲା, is called menstruation cycle. Menstruation cycle ଗୋଟେ ସାଇକ୍ଲିକାଲ ଚେଞ୍ଜ ବେଟା, ଗୋଟେ ମନ୍ଥଲି ମ୍ୟାନର ଇଏ ସାଇକ୍ଲିକାଲ ଚେଞ୍ଜ ହବ। ଇଏ ରିପ୍ରଡକ୍ସନ ବେଟା ଆମକୁ ହେଲ୍ପ କରିବ, ବୁଝିଲେ କି? ଆକ୍ଚୁଆଲି ମେନ୍ସୁରେସନ କାହିଁ, ମେନ୍ସୁରେସନ ସାଇକେଲ ଯୋଉ ବନେ, ଇଏ ଆକ୍ଚୁଆଲି ପ୍ରତ୍ୟେକ ବେଳେ କଣ କରିବ ନା ସବୁବେଳେ ସ୍ପର୍ମ କୁ ଅପେକ୍ଷା କରିକିରି ଆମ ୟୁଟେରସ୍ କଣ କରୁଛି ନା ନିଜକୁ ବେଟା ଆଗ ସଜଉଛି, ବୁଝିଲେ କି? ଯେତେବେଳେ ସ୍ପର୍ମ ନ ଆସୁଛି, ପୁଣି ନଷ୍ଟ ହେଇଯାଉଛି, ପୁଣି ନେକ୍ସଟ ମନ୍ଥକୁ ପୁଣି ତମର ୟୁଟେରସ୍ କଣ କରୁଛି ନା ନିଜକୁ ସଜେଇକି ରଖୁଛି କି ସ୍ପର୍ମ କାଳେ ଆସିବ କି, ବୁଝିଲେ କି? ଯେମିତି ସ୍ପର୍ମ ନ ଆସେ, ପୁଣି ନଷ୍ଟ ହେଇଯାଉଛି। ତ ଇଏ ବାରମ୍ବାର ବାରମ୍ବାର ଏ ପ୍ରୋସେସ ଚାଲେ ପ୍ରତି ମନ୍ଥ ୱାଇଜ, ସେଟାକୁ କୁହନ୍ତି menstruation cycle. The reproductive cycle in the female primate, example monkey, apes, human beings, is called menstruation cycle. ବେଟା, ପ୍ରାଇମେଟ୍ସ ମାନଙ୍କ କେସରେ ଯୋଉ ରିପ୍ରଡକ୍ଟିଭ ସାଇକେଲ ଆସେ, ସେଟାକୁ କୁହନ୍ତି ମେନ୍ସୁରେସନ ସାଇକେଲ। ଯୋଉମାନେ ନନ୍ ପ୍ରାଇମେଟ୍ସ, ବୁଝିଲେ କି, ଗାଈ ହେଇଗଲା, ବାଛୁରୀ ହେଇଗଲା, ସେଟା ସବୁ ନନ୍ ପ୍ରାଇମେଟ୍। ସେମାନଙ୍କ କେସରେ ମେନ୍ସୁରେସନ ସାଇକେଲ, ସେମାନଙ୍କର ଏଷ୍ଟ୍ରସ୍ ସାଇକେଲ ଆସେ ଅଲଗା। ତାକୁ ଆମର ପରୀକ୍ଷାରେ ନାହିଁ, ଆମ କୋର୍ସରେ ନାହିଁ। The first menstruation begins at puberty, called as menarche. Very very important point, ଏଟା ଗୋଟେ ପରୀକ୍ଷାରେ ଇଏ ପଚାରେ। ଯେତେବେଳେ ଗୋଟେ ଝିଅର ପ୍ରଥମ ମେନ୍ସୁରେସନ ହବ, ତାକୁ ଯେତେବେଳେ ପ୍ୟୁବର୍ଟି ଆଟେନ୍ ହେଇଯିବ, ବୁଝିଲେ କି, ଯୋଉ କହନ୍ତି ଯେ ପିଲାଟା ଆଜି ବଡ ହେଇଗଲା, ବୁଝିଲେ କି, ତ ମାନେ କଣ ତାର ପ୍ରଥମ ମେନ୍ସୁରେସନ, ଫର୍ଷ୍ଟ ପିରିୟଡ ହେଲା। ପ୍ରଥମ ପିରିୟଡ ଟାକୁ କୁହନ୍ତି ମିନାର୍ଚ। ପ୍ରଥମ ପିରିୟଡ ବେଟା 12ରୁ 14 ବର୍ଷ ଏଜରେ ତାର ପ୍ରଥମ ପିରିୟଡ ହବ। ଯୋଉ ପ୍ରଥମ ପିରିୟଡ ଆସେ, ତାକୁ କୁହନ୍ତି ମିନାର୍ଚ। କଣ କହନ୍ତି? ମିନାର୍ଚ। ଯେତେବେଳେ 50 ବର୍ଷର ସେ ହେଇଯିବ, ଯେତେବେଳେ ସେ ଝିଅକୁ 50 ବର୍ଷର ହେଇଗଲା, 50 ବର୍ଷ ହେଲା ପରେ ତାର ଆଉ ପିରିୟଡ ହବନି। ଲାଷ୍ଟ ପିରିୟଡ ଗୋଟେ ହବ, ତାପରେ ଫର୍ଦର ଆଉ ସେ ଓଭା ଜେନେରେଟ କରିବ ନାହିଁ, ତାର ମେନ୍ସୁରେସନ ସାଇକେଲ ବନ୍ଦ ହେଇଗଲା। ସେ ଯୋଉଟା କୁହନ୍ତି ମେନୋପଜ। ତା ମାନେ ପଜ ମାନେ ବନ୍ଦ ହେଇଗଲା, ସେଠି ବନ୍ଦ ହେଲା କି ଭାଇ ଆଉ ତମର ଓଭା ପ୍ରଡକ୍ସନ ହବନି। 50 ବର୍ଷ ପରେ ଗୋଟେ ସ୍ତ୍ରୀ ଆଉ ଛୁଆ ଜନ୍ମ କରିବାର କାପାସିଟି ନାହିଁ, କାହିଁକିନା ଓଭା ତ ପ୍ରଡ୍ୟୁସ ହଉନି, ଛୁଆ କୋଉଠି ଜନ୍ମ ହବ, ବୁଝିଲା କି? ଓଭା ସିନା ପ୍ରଡ୍ୟୁସ ହେଲେ ସ୍ପର୍ମ ଆସିବ, ଓଭା ସହିତ ମିଶିବ, ବୁଝିଲା କି? ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 50 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ଲୋକ କଣ କରିପାରିବ ନା ଓଭା ପ୍ରଡକ୍ସନ କରିପାରିବ ଏବଂ ଯେପର୍ଯ୍ୟନ୍ତ ଓଭା ପ୍ରଡକ୍ସନ ହଉଛି, ସେ ପର୍ଯ୍ୟନ୍ତ ମେନ୍ସୁରେସନ ସାଇକେଲ ଚାଲେ। ତ ମେନ୍ସୁରେସନ ସାଇକେଲ ବେଟା ଲାଷ୍ଟ 50 ବର୍ଷ ଏଜ ପର୍ଯ୍ୟନ୍ତ ହବ। 50 ବର୍ଷରେ ଯୋଉ ଲାଷ୍ଟ ତମର ହବ କଣ ମେନ୍ସୁରେସନ ସାଇକେଲ, ତାକୁ କୁହାଯାଏ ମେନୋପଜ। କଣ କହନ୍ତି? ମେନୋପଜ। ପ୍ରଥମ ଯୋଉ ମେନ୍ସୁରେସନ ସାଇକେଲ ହେଲା, ତାକୁ କହନ୍ତି ମିନାର୍ଚ। କଣ କହନ୍ତି? ମିନାର୍ଚ। ତ ମିନାର୍ଚ ରୁ ମେନୋପଜ, ମିନାର୍ଚରେ ଆରମ୍ଭ ହବ, ମେନୋପଜରେ ସରିବ। ମିନାର୍ଚ ରୁ ମେନୋପଜ ଯାଏ ହିଁ ତମର କଣ ହବ ନା ରିପ୍ରଡକ୍ଟିଭ ସାଇକେଲ ବେଟା ଚାଲେ। ଏଇ ଭିତରେ ହିଁ ତମେ ଯାହା କରିବା କଥା କରିବ, ତାପରେ ହବନି, ତା ପୂର୍ବରୁ ହବନି। ତମର ମିନାର୍ଚ ପୂର୍ବରୁ ତମେ ଚାହିଁଲେ ଛୁଆ ଜନ୍ମ କରିପାରିବନି କି ମେନୋପଜ ପରେ ତମେ ଚାହିଁଲେ ବି ଛୁଆ ଜନ୍ମ କରିପାରିବ ନାହିଁ। ତେଣୁ ମନେ ରଖିବା, ଯୋଡ଼େ ଟର୍ମ ଏଠି ଆସିଲା, ଗୋଟେ ହେଲା ମିନାର୍ଚ, ଗୋଟେ ହେଲା ମେନୋପଜ, ବୁଝିଲା କି? ମିନାର୍ଚ ହଉଛି କଣ ନା ସାର୍, ଯେକୌଣସି ଗୋଟେ ଫିମେଲ ଆମେ ନେଲେ, ସେ ଫିମେଲ ର ପ୍ରଥମ ଫର୍ଷ୍ଟ ମେନ୍ସୁରେସନ ଯୋଉ ଆସେ, ତାକୁ କୁହାଯାଏ ମିନାର୍ଚ। ଏବଂ ଗୋଟେ ଫିମେଲ ଯେତେବେଳେ 50 ବର୍ଷ ଏଜରେ ପହଞ୍ଚିଯିବ, ତାର ଲାଷ୍ଟ ମେନ୍ସୁରେସନ ଆସିବ। 45ରୁ 50, କାହାର 45ରେ ଆସେ, କାହାର ମାନେ କଣ 47ରେ ଆସିବ, କାହାର 50ରେ ଆସିବ। ଗୋଟେ ଆଭରେଜ ନେଉଛି 50 ବର୍ଷ ବୋଲି। 50 ବର୍ଷ ଏଜକୁ ତାକୁ ଲାଷ୍ଟ ମେନ୍ସୁରେସନ ହବ, ସେଟାକୁ କୁହନ୍ତି menopause. Menopause. In human female, menstruation is repeated at an average interval of about 28 to 29 days, and the cycle of events starting from one menstruation till the next one is called menstrual cycle. ତ ବେଟା, menstruation cycle ଯୋଉ ଆସେ, 28 ରୁ 29 ଦିନ ଭିତରେ ଆସେ। 28 plus 2 minus 2 ବୋଲି ତମେ ନେଇପାରିବ, ମାନେ 2 ଦିନ ଏପଟ ହେଇପାରେ, 2 ଦିନ ସେପଟ ହେଇପାରେ। କାହାର 26 ଦିନ ହେଇଗଲା, କାହାର 24 ଦିନ ହେଇଗଲା, କାହାର 31 ଦିନ ହେଇଗଲା, ଏଇଭଳିଆ। ଆଉ କିନ୍ତୁ ଆଭରେଜ ଗୋଟେ ନିଆଯାଏ 28 ବା 29 days. In menstruation cycle, the female body prepares itself for a possible pregnancy. ମୁଁ ତମକୁ କହୁଥିଲି ନା, menstruation cycle actually ହୁଏ କାହିଁ ନା ଫିମେଲ ର ଯୋଉ ୟୁଟେରସ୍ ଅଛି ଏବଂ ଫିମେଲ ର ଯୋଉ ଟୋଟାଲ ବଡି ଅଛି, ଇଏ କଣ କରୁଛି ନା ଗୋଟେ ସ୍ପର୍ମ କୁ ଅପେକ୍ଷା କରୁଛି। ସେ କଣ କରୁଛି ନା ସ୍ପର୍ମ ର ଅପେକ୍ଷାରେ ନିଜକୁ ସଜଉଛି, ପ୍ରିପେୟାର କରୁଛି କି ସ୍ପର୍ମ ଆସିବ, ଓଭା ମିଶିବେ, ଜାଇଗୋଟ ବନିବ, ଛୁଆଟା ଏଇଠି ତା ଭିତରେ ଉମ୍ ଭିତରେ ରହିବ, ଇମ୍ପ୍ଲାଣ୍ଟେସନ ହବ। ସେଥିପାଇଁ କଣ ହୁଏ ନା ବଡି କଣ କରେ ନା ନିଜକୁ ପ୍ରିପେୟାର କରେ। କିନ୍ତୁ ଯେତେବେଳେ ଗୋଟେ ସ୍ପର୍ମ ନ ଆସିଲା, ତ ସେତେବେଳେ ଜାଇଗୋଟ ବନିଲାନି, ବୁଝିଲା କି? ତ ସେ କେସରେ ଯାହା ଯାହା ସେ ପ୍ରିପାରେସନ କରିଥିବେ, ସେରା ସବୁ ନଷ୍ଟ କରିଦେବେ ଏବଂ ବ୍ଲିଡିଂ ଆକାରରେ ସେ ବାହାରି ଯିବ। ସେଟା ହେଲା ତମର ମେନ୍ସୁରେସନ ଫେଜ, ବୁଝିଲା? ଇଏ ହେଲା ଜିନିଷ। ପୁରା ଯାହା ଯାହା କହୁଛି ଶୁଣି ଶୁଣି ଯାଅ, ରିଭିଜନ ଏଇଠି ଡାଇରେକ୍ଟ ତମର ହେଇଯିବ, ବୁଝିଲେ କି? ଯୋଉଠି ଡାଉଟ ହବ ବୁଝି ମତେ ପଚାରିବ। ବର୍ତ୍ତମାନ ଇଏ ହେଲା ତମର ମେନ୍ସୁରେସନ ସାଇକେଲରେ ବେଟା ଯଦି ପ୍ରେଗନେନ୍ସି ହେଇଗଲା, ଯଦି ଗୋଟେ ଲୋକ ପ୍ରେଗନେଣ୍ଟ ହେଇଗଲା, ପ୍ରେଗନେଣ୍ଟ ହେଲା ପରେ ଆଉ ମେନ୍ସୁରେସନ ହବନି। ଥରେ ଯଦି ପ୍ରେଗନେଣ୍ଟ ତମେ ହେଇଗଲ, ଯେପର୍ଯ୍ୟନ୍ତ ତମର ବେଟା ପ୍ରେଗନେନ୍ସି ନ ସରିଛି, ଚାଇଲ୍ଡ ବର୍ଥ ନ ହେଇଛି, ସେ ଯାଏଁ ତମର ମେନ୍ସୁରେସନ ହବାର ନାହିଁ। ଖାଲି ଯେ ଚାଇଲ୍ଡ ତମେ ଥରେ ପ୍ରେଗନେନ୍ସି ହେଇଗଲା, ପ୍ରେଗନେନ୍ସି ହେଇଗଲା ପରେ ତମର 9 ମାସ ପର୍ଯ୍ୟନ୍ତ ତମ ବଡି ଭିତରେ କିଏ ରହିଲା? ତମ ଉମ୍ ଭିତରେ ଛୁଆ ରହିଲା। ବର୍ତ୍ତମାନ ଛୁଆ ଜନ୍ମ ହବ। ଛୁଆ ଜନ୍ମ ହେଲା ପରେ ବି ଯେପର୍ଯ୍ୟନ୍ତ ସିଏ କ୍ଷୀର ଖାଉଥିବ, ଯେପର୍ଯ୍ୟନ୍ତ ସିଏ କଣ କରୁଛି ନା କ୍ଷୀର ଖାଉଛି, ପୁରା ଫିଡିଂ ତାର ତମଠୁ ଭଲସେ ଚାଲିଛି, ସେ ପର୍ଯ୍ୟନ୍ତ ବି ତମର କଣ ହୁଏ ନାହିଁ ନା ଓଭୁଲ ମାନେ ମେନ୍ସୁରେସନ ସାଇକେଲ ଆସେ ନାହିଁ। ତେଣୁ ଇଏ ଗୋଟେ ପିରିୟଡ ଆସେ, କୁହନ୍ତି ଲାକ୍ଟେସନାଲ ଆମେନୋରିଆ ବୋଲି, ପଢିବା ଆମେ ତାକୁ ଆଗକୁ, ବୁଝିଲେ କି? ତ ପ୍ରେଗନେନ୍ସି ଆସିଲେ ମେନ୍ସୁରେସନ ହବାର ନାହିଁ। If the pregnancy does not occur, then the body aborts all the preparation done and restart the preparation for pregnancy again in a monthly cyclic manner. ବେଟା, ପ୍ରେଗନେନ୍ସି ଯଦି ଆସିଲା ତାହେଲେ ମେନ୍ସୁରେସନ ହବନି, କିନ୍ତୁ ପ୍ରେଗନେନ୍ସି ଯଦି ନ ହେଲା, Pregnancy does not occur, then the body aborts all the preparation. ଯାହା ଯାହା ସେ ପ୍ରିପାରେସନ କରିଥିଲେ, ଏଣ୍ଡୋମେଟ୍ରିୟମକୁ ବଢେଇଥିବେ, ବୁଝିଲେ କି? ଏଷ୍ଟ୍ରୋଜେନ ପ୍ରୋଜେଷ୍ଟେରନ ଲେଭେଲ ବଢିଥିବ, ସବୁକୁ ନଷ୍ଟ କରିଦେବେ ଏବଂ ସବୁ ଯାକ ଏକାଥରେ କଣ କରିବେ ନା ବାହାର କରିଦେବେ ବ୍ଲିଡିଂ ଆକାରରେ, ବୁଝିଲେ କି? ସେଇଟାକୁ କୁହନ୍ତି ମେନ୍ସୁରେସନ ଫେଜ୍। ପୁଣି ତାପରେ ନୂଆ ପୁଣି ଆରମ୍ଭ କରିବେ, ବୁଝିଲେ କି? Menstruation cycle has three main phases. Menstruation cycle କୁ ବେଟା ତିନିଟା ଫେଜରେ କ୍ଲାସିଫିକେସନ କରାଯାଏ। କଣ କଣ ନା ସାର୍, ବ୍ଲିଡିଂ ଫେଜ୍। ପ୍ରଥମଟା ଯୋଉ ଆସେ ବ୍ଲିଡିଂ ଫେଜ୍, ସେଠି 5 ଦିନ ପର୍ଯ୍ୟନ୍ତ ବ୍ଲିଡିଂ ଚାଲିବ। 3ରୁ 5 ଦିନ ପର୍ଯ୍ୟନ୍ତ ସାଇକେଲ ଚାଲେ। କାହାର 3 ଦିନ ପର୍ଯ୍ୟନ୍ତ ବ୍ଲିଡିଂ ହୁଏ, କାହାର 5 ଦିନ ପର୍ଯ୍ୟନ୍ତ ବ୍ଲିଡିଂ ହୁଏ, ବୁଝିଲେ କି? 3ରୁ 5 ଦିନ ପର୍ଯ୍ୟନ୍ତ ଇଏ ଫେଜଟା ଚାଲେ, ବୁଝିଲେ କି? ବ୍ଲିଡିଂ ଫେଜ୍, ଯୋଉଟାକୁ ମେନ୍ସୁରେସନ ଫେଜ୍ ବୋଲି କହନ୍ତି। ତାପରେ ବେଟା ଆସିବ ପ୍ରୋଲିଫେରେଟିଭ ବା ପ୍ରି ଓଭୁଲେଟୋରୀ ବା ଫୋଲାଇକୁଲାର ଫେଜ୍ ବା ଇଷ୍ଟ୍ରୋଜେନିକ ଫେଜ୍, ବୁଝିଲା କି? ସେକେଣ୍ଡ ଫେଜ୍ ଯୋଉ ଆସିଲା, ତାକୁ କହନ୍ତି ପ୍ରୋଲିଫେରେଟିଭ ଫେଜ୍। ବର୍ତ୍ତମାନ ବ୍ଲିଡିଂ ହେଇଯାଇଥିବ, ବର୍ତ୍ତମାନ ପୁଣି ପ୍ରୋଲିଫେରେସନ ହବ। ଏଣ୍ଡୋମେଟ୍ରିୟମକୁ ଆମେ ପୁଣି କଣ କରିବା ନା ବଢେଇବା, ତାର ପ୍ରୋଲିଫେରେସନ କରିବା, ବୁଝିଲା କି? ଫୋଲାଇକିଲ ଗୁଡାକ ସେଠି ଡେଭଲପ ହେବେ, ପୁଣି ସେଠି ଏଷ୍ଟ୍ରୋଜେନ ର ମେନ୍ କାମ ସବୁ ଆସେ, ସେଥିପାଇଁ ତାକୁ କହନ୍ତି ପ୍ରୋଲିଫେରେଟିଭ ଫେଜ୍, ପ୍ରି ଓଭୁଲେଟୋରୀ ଫେଜ୍, କାହିଁକି ନା ବର୍ତ୍ତମାନ ଓଭୁଲେସନ ହେଇନି, ଫୋଲାଇକୁଲାର ଫେଜ୍ ବା ଏଷ୍ଟ୍ରୋଜେନିକ ଫେଜ୍। ତାପରେ ଆଉ ଗୋଟେ ଆସିବ ସିକ୍ରେଟୋରୀ, ପୋଷ୍ଟ ଓଭୁଲେଟୋରୀ ବା ଲ୍ୟୁଟିଆଲ ଫେଜ୍। ଏ ସବୁ ଜିନିଷ ଡିଟେଲରେ ବୁଝେଇବି, କାହିଁକି ତା ନାଁ ଏମିତି ଦିଆଯାଇଛି, ସେଗୁଡା ବି ମଧ୍ୟ ସବୁ ଯାକ ମୁଁ କହିବି। ତ ଇଏ ହେଲା ବେଟା ତମର ସାଇକେଲ। ପ୍ରଥମ 5 ଦିନ ବେଟା ରେଡ୍ କଲର ମୁଁ ଲେଖିଛି। ରେଡ୍ କଲର ମାନେ ଏଠି ତମର କଣ ହଉଥିବ ନା ମେନ୍ସୁରେସନ ହଉଥିବ ବା ତମର ବ୍ଲିଡିଂ ହବ। ପ୍ରଥମ 5 ଦିନ ତମର ବ୍ଲିଡିଂ ହବ, ବୁଝିଲେ କି? ତ ଇଏ ହେଲା ବେଟା ଫାଷ୍ଟ 5 ଡେ। କାହାର 3 ଦିନରେ କମ୍ପ୍ଲିଟ ହେଇଯାଏ, କାହାର 4 ଦିନରେ କମ୍ପ୍ଲିଟ ହେଇଯାଏ, କାହାର 5 ଦିନ ପର୍ଯ୍ୟନ୍ତ ବି ହୁଏ, ବୁଝିଲେ କି? 1ରୁ 5 ଦିନ ଭିତରେ ହିଁ ଜେନେରାଲି ମେନ୍ସୁରେସନ ଫେଜ୍ ବା ବ୍ଲିଡିଂ ଫେଜଟା ଆସେ। ତାପରେ 6 ଦିନଠୁ, ସିକ୍ସ ନମ୍ବର ଡେ ରୁ ତମର ପୁରା ପାଖାପାଖି 14 ନମ୍ବର ଡେ ପର୍ଯ୍ୟନ୍ତ ଯୋଉ ଫେଜ୍ ଆସିବ, ସେଟା ହେଲା ପ୍ରୋଲିଫେରେଟିଭ ଫେଜ୍ ବା ଓଭୁଲେଟୋରୀ ଫେଜ୍। ତମେ ଏଇଆ ଧରିକି ଚାଲ ଯେ 6ରୁ 13 କୋଉ ଯାଏଁ, 14 ଦିନଟା ତ ଲାଷ୍ଟ, ଆଉ 6ରୁ 13, 6ରୁ 13 ଯୋଉ ଆସିଲା, that is ହେଲା ପ୍ରୋଲିଫେରେଟିଭ ଫେଜ୍ ବା ପ୍ରି ଓଭୁଲେଟୋରୀ ଫେଜ୍। ତମେ କହିବ, ସାର୍, ପ୍ରୋଲିଫେରେଟିଭ ବା ପ୍ରି ଓଭୁଲେଟୋରୀ ଫେଜ୍ ମାନେ କଣ? ଦେଖ, ଧ୍ୟାନ ଦିଅ। ଯେତେବେଳେ ବେଟା ଆମର ମେନ୍ସୁରେସନ ହେଲା, ଦେଖ ମୁଁ ତମକୁ କହୁଛି, ଇଏ ହେଲା ତମର ବେଟା, ଇଏ ହେଲା ତମର ହଉଛି କଣ ନା ଆମର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ର ଏଇଟା ହେଲା ଆମର ୟୁଟେରସ୍। ଇଏ ଯୋଉ ୟୁଟେରସ୍ ଅଛି, ତମେ ମାର୍କ କର, ଇଏ ୟୁଟେରସ୍ ର ବେଟା ଇଏ ପୁରା ରେଡ୍ କଲର ଅଛି, ବୁଝିଲାନି? ତା ମାନେ ଏଥିରେ ଏଣ୍ଡୋମେଟ୍ରିୟମ ପୁରା ବଢିଆ ସୁନ୍ଦର ମାର୍କରେ ଡେଭଲପ ହେଇକିରି ଅଛି। ଏଠି ଏଣ୍ଡୋମେଟ୍ରିୟମ ପୁରା ସୁନ୍ଦର ମାର୍କରେ ଡେଭଲପ ହେଇକିରି ଅଛି। ଯେତେବେଳେ ବେଟା ମେନ୍ସୁରେସନ ସାଇକେଲ ଷ୍ଟାର୍ଟ ହବ, ଦେଖ ଇଏ ଏଣ୍ଡୋମେଟ୍ରିୟମ ଗୁଡାକ ଛିଡିଗଲା। ଏସବୁ ଗୋଟେ ଗୋଟେ ଜାଗାରୁ ଛିଡିକିରି କଣ ହେଲା ନା ମେନ୍ସୁରେସନ ଆକାରରେ ବାହାରି ଗଲା। ଏଇ ଏଣ୍ଡୋମେଟ୍ରିୟମ ଗୁଡାକ ହିଁ ନଷ୍ଟ ହେଇଯାଏ। ଦେଖ, ଏଠି କେତେ ସୁନ୍ଦର ମାର୍କରେ ଲାଇନିଂ ଥିଲା। ଏଠି ଲାଇନିଂ ଗୁଡା ମାର୍କରେ କେତେ ସୁନ୍ଦର ମାର୍କରେ ଲାଇନିଂ ଗୁଡାକ ହେଇଛି। ଏଣ୍ଡୋମେଟ୍ରିୟମ ର ଡେଭଲପମେଣ୍ଟ ପୁରା ବଢିଆ ସୁନ୍ଦର ମାର୍କରେ ହେଇଛି। ବର୍ତ୍ତମାନ ସେଇ ଏଣ୍ଡୋମେଟ୍ରିୟମ ଗୁଡାକ ସେଡ୍ ଅଫ୍ ହେଇଯିବ, ଛିଣ୍ଡିଯିବ। ହଁ, ସେଥିପାଇଁ ତ ପେନ୍ ହବ ନା। ଏସବୁ ଛିଣ୍ଡିଯିବ। ଇଏ ବେଟା ଲାଇନିଂ ଗୁଡା ସବୁ ଛିଣ୍ଡିକିରି, ଏ ସବୁ ଲାଇନିଂ ଗୁଡା ଛିଣ୍ଡିକିରି କଣ ହବେ ନା ବ୍ଲିଡିଂ ଆକାରରେ ବା ବ୍ଲଡ ଆକାରରେ ବେଟା ତଳକୁ ଆସିବ। ତାକୁ କହନ୍ତି ମେନ୍ସୁରାଲ ଫ୍ଲୋ। କଣ କହନ୍ତି? Menstrual flow. ଇଏ ହେଲା ମେନ୍ସୁରେସନ ଫେଜରେ ହବ। ତ ତମର ଯୋଉ ଏଣ୍ଡୋମେଟ୍ରିୟମ ର ୱାଲ ଥାଏ, ଏଣ୍ଡୋମେଟ୍ରିୟମ ର ୱାଲ ବେଟା ବଢିଆ ସୁନ୍ଦର ମାର୍କରେ ଅଛି। ଯୋଉ ମେନ୍ସୁରେସନ ହବ, ସେ ଏଣ୍ଡୋମେଟ୍ରିୟମ ର ୱାଲ ଗୁଡା ପୁରା ନଷ୍ଟ ହେଇକିରି ପଳେଇ ଆସିଲା, ବୁଝିଲା କି? ପରବର୍ତ୍ତୀ ଟାଇମରେ ପୁଣି ଏ ୱାଲ ବଢିବ, ଧୀରେ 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 ବଢିବ। ପୁଣି ଗୋଟେ ଫେଜ୍ ଆସିବ, ପୁଣି ମେନ୍ସୁରେସନ, ପୁଣି ନଷ୍ଟ ହବ, ପୁଣି ଏଣ୍ଡୋମେଟ୍ରିୟମ ର ୱାଲ ପୁଣି ଗ୍ରୋଥ ହବ। ଏ ହେଲା ଜିନିଷ, ବୁଝିଲା କି? ତ ଇଏ ହେଲା ତମର ଏଣ୍ଡୋମେଟ୍ରିୟମ ର ୱାଲ। ମେନ୍ସୁରେସନ ଟାଇମରେ ବେଟା ସେ ଏଣ୍ଡୋମେଟ୍ରିୟମ ର ୱାଲ ହିଁ ସେଡ୍ ଅଫ୍ ହେଇଯାଉଛି। ତା ସହିତ ଯାହା ବ୍ଲଡ ଭେସେଲ ୟା ଭିତରେ ସବୁ କଣ ଅଛନ୍ତି? ବ୍ଲଡ ଭେସେଲ୍ସ ବଗେରା ଅଛନ୍ତି। ତ ସେଗୁଡା ସବୁ ଆସୁଛି, ମ୍ୟୁକସ୍ ଗୁଡା ଥିବେ, ସବୁ ମିଶିକିରି ବାହାରିବ, ବୁଝିଲା କି? ଏଣ୍ଡୋମେଟ୍ରିୟମ ଯୋଉ ଅଛି, ସେ ଏଣ୍ଡୋମେଟ୍ରିୟମ ଆସିବ, ତା ସହିତ ବ୍ଲଡ ଭେସେଲ୍ସ ଗୁଡାକ ବାହାରି ପଳେଇ ଆସିବେ, କିଛି ମ୍ୟୁକସ୍ ଥିବ, ସେ ବି ସବୁ ବାହାରିକି ଆସିବ। ଏ ସବୁ ଯୋଉ ବାହାରିକି ଆସିବ, ତାକୁ କୁହନ୍ତି ମେନ୍ସୁରାଲ ଫ୍ଲୋ ବା ମେନ୍ସୁରାଲ ଫ୍ଲୁଇଡ। ବୁଝିଲା କି? ବୁଝିପାରୁଛ? ଇଏ ହେଲା ଜିନିଷ। ବର୍ତ୍ତମାନ ଯେତେବେଳେ ପୁଣି ଚାଲି ସରିଗଲା ମେନ୍ସୁରେସନ, ପୁଣି ଡେଭଲପମେଣ୍ଟ ହବ ଧୀରେ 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 ଧୀରେ। ପୁଣି ଡେଭଲପମେଣ୍ଟ ହବ। ପୁଣି ଡେଭଲପମେଣ୍ଟ ହେଲା, ପୁଣି ଏଣ୍ଡୋମେଟ୍ରିୟମ ର ୱାଲ ଗୁଡା କଣ ହେବେ? ଥିକେନିଂ ହେବେ। ତା ଲାଇନିଂ ଗୁଡାକ ଆହୁରି ଥିକ୍ ହେଇଯିବ। ପୁଣି ଥିକ୍ ହେଇ ଚାଲିଲା। ପୁଣି ଗୋଟେ ମନ୍ଥ ପରେ ପୁଣି କଣ ହବ? ପୁଣି ଆଉଥରେ ମେନ୍ସୁରେସନ ସାଇକେଲ ଷ୍ଟାର୍ଟ ହବ। କେମିତି ଏ ଜିନିଷ ହୁଏ, ସେଟା ବୁଝ। ଦେଖ, ମୁଁ ତମକୁ ବୁଝେଇ ଦଉଛି, ତାପରେ ଥିଓରି ଦେବ କହିବି। ଦେଖ କଣ ହେଲା ବେଟା, ଏଠି ଖେଳ ହଉଛି କାହାର ନା ତିନି ଜଣ। ତିନି ଜଣଙ୍କର କଣ ନା ସାର୍, ଗୋଟେ ହେଲା ୟୁଟେରସ୍ ପାଖରେ, ଗୋଟେ ହେଲା ୟୁଟେରାଇନ ୱାଲ। ଦେଖ, ଇଏ ହେଲା ତମର ୟୁଟେରସ୍, ବୁଝିଲା କି? ଏଟା ହେଲା ତମର ୟୁଟେରସ୍। ଏଇ ଯୋଉ ଜାଗାରେ ତମର କଣ ଅଛି ନା ତମର ଆପଣଙ୍କର ସାର୍ ଓଭାରି ଅଛି ଏବଂ ଏଠି ଆପଣଙ୍କର ବ୍ରେନ୍ ଅଛି, ବୁଝିଲେ କି? ତିନିଟା ଜାଗାରେ ଖେଳ। ବ୍ରେନ୍ ରୁ କଣ ହବ ବେଟା? Hormone secretion. Brain ତାର ହରମୋନ ସିକ୍ରେସନ କରିବ। କିଏ ନା ହାଇପୋଥାଲାମସ୍ GnRH secretion କରେ ଏବଂ ଆପଣଙ୍କର ଆଣ୍ଟେରିୟର ପିଟ୍ୟୁଟାରୀ ଯୋଉ ଅଛି, ସେ FSH ଏବଂ LH secretion କରେ। ଏଇ ଜିନିଷ ମୁଁ ତମକୁ ଅଲରେଡି କହିଛି। ଏଇଟା ହେଲା ମୋର ୟୁଟେରସ୍, ଇଏ ୟୁଟେରାଇନ ୱାଲ ମୋର, ବୁଝିଲେ କି? ୟୁଟେରାଇନ ୱାଲ ଯୋଉ ଅଛି, ଏଇଟା ହେଲା ମୋର ଏଣ୍ଡୋମେଟ୍ରିୟମ ଗୁଡାକ, ବୁଝିଲା କି? ୟା ଭିତରେ ବେଟା ଓଭାରି, ଓଭାରି ଭିତରେ ମୋର କଣ ଅଛି ନା ଓଭମ, ମାନେ ଉସାଇଟ୍ ଗୁଡାକ ଅଛନ୍ତି। ଉସାଇଟ୍ ଗୁଡାକ ଫୋଲାଇକିଲ ଆକାରରେ ହିଁ ଥିବେ। ବର୍ତ୍ତମାନ ଖେଳ ଏଠି କଣ ହବ, କେମିତି କଣ ଚେଞ୍ଜେସ୍ ହଉଛି, ଧ୍ୟାନ ଦେଇ ଦେଖ। ଏପଟକୁ ମାର୍କ କରିବାକୁ ପଡିବ, ଏପଟକୁ ମାର୍କ କରିବାକୁ ପଡିବ, ଉପରକୁ ମାର୍କ କରିବାକୁ ପଡିବ। ବୁଝିଲା କି? ତିନିଟା ଜାଗାରେ ଖେଳ ହବ। ଦେଖ ତ, ପ୍ରଥମ କଥା ବେଟା କଣ ହେଲା ନା ତମର ମେନ୍ସୁରେସନ ହେଇଗଲା। ଫାଷ୍ଟ ଫେଜରେ କଣ ହେଲା ନା ତମର ମେନ୍ସୁରେସନ ହେଲା। ମେନ୍ସୁରେସନରେ କଣ ହେଲା ନା ତମର ଯୋଉ ଏଣ୍ଡୋମେଟ୍ରିୟମ ଥିଲା, ଏଇ ଯୋଉ ଏଣ୍ଡୋମେଟ୍ରିୟମ ଅଛି, ଇଏ ବେଟା ସବୁ ଏକାଥରେ ଝରିକିରି କଣ ହେଲା ନା ମେନ୍ସୁରାଲ ଫ୍ଲୋ ଆକାରରେ ବାହାରିଗଲା, ଫ୍ଲୁଇଡ ଆକାରରେ ବାହାରିଗଲା। ବୁଝିଲେ କି? ପାଖାପାଖି 60 to 80 milliliter blood କଣ ହୁଏ ନା ଲସ୍ ହୁଏ। 60 to 80 milliliter blood, କେତେ ଜାଗାରେ ଲେଖିଛି 50 to 100 milliliter blood ଗୋଟେ ମେନ୍ସୁରେସନ ବେଟା ବ୍ଲଡ ଲସ୍ ହୁଏ। ତେଣୁ ଫିମେଲ ମାନଙ୍କର ପ୍ରତି ମାସରେ ବେଟା ବ୍ଲଡ ଲସ୍ ହୁଏ। ବୁଝିଲେ କି? ସେଥିପାଇଁ ଫିମେଲ ମାନଙ୍କୁ ବହୁତ ରେୟାରଲି କଣ କରନ୍ତି ନା ବ୍ଲଡ ଡୋନେସନ ଫୋନେସନ କରିବାକୁ ନେଇକି ଯାଆନ୍ତି, କାରଣ ସେମିତିରେ ତାଙ୍କ ବଡିରେ ବହୁତ ବ୍ଲଡ କମ ଥିବ, ପ୍ରତି ମାସରେ ବ୍ଲଡ ଲସ୍ ହିଁ ହେଉଛି। ତମେ ଯେତେବେଳେ ବ୍ଲଡ ଡୋନେଟ୍ କରୁଛ, ଗୋଟେ ୟୁନିଟ୍ ବ୍ଲଡ ମାନେ 330 ml blood 5 ମାସରେ କି 6 ମାସରେ ଡୋନେଟ୍ କରୁଥିବେ। ସେ ପ୍ରତି ମାସରେ ତାଙ୍କର ବ୍ଲଡ ଯାଉଛି। ସେଥିପାଇଁ ତାଙ୍କୁ ଜେନେରାଲି ଫିମେଲ ମାନଙ୍କୁ ବ୍ଲଡ ଡୋନେସନ କରିବାକୁ ମନା କରନ୍ତି କି ନାଇଁ, ରହିଯାଉ। ବୁଝିଲେ କି? ସେମିତିରେ ତମ ବଡିରୁ ବ୍ଲଡ ଯାଉଛି। ତ ଏଥିରେ ବେଟା କଣ ହେଲା ନା endometrium loss, endometrium shed off ହେଇଯିବ, ମାନେ ଏଣ୍ଡୋମେଟ୍ରିୟମ ଛିଡିଯିବ। ଶୁଦ୍ଧ ଭାଷାରେ କହିଲେ ଏଣ୍ଡୋମେଟ୍ରିୟମ ଛିଡିଯିବ। ଛିଡିକିରି ତା ସାଥିରେ ଏଇ ଯୋଉ ବ୍ଲଡ ଭେସେଲ ଗୁଡାକ ଅଛି, ଯୋଉ ମ୍ୟୁକସ୍ ଗୁଡାକ ଥିବ, ସେଗୁଡା ବି ସବୁ କଣ ହେବେ ନା ମିଶିକିରି ମ୍ୟୁକସ୍ ସହିତ ବାହାରିଯିବ। ବୁଝିଲେ କି? ଯେତେବେଳେ ବାହାରିଯିବେ ତାକୁ ଆମେ କହିଲେ ମେନ୍ସୁରାଲ ଫ୍ଲୁଇଡ ବା ମେନ୍ସୁରାଲ ଫ୍ଲୋ। ବର୍ତ୍ତମାନ ଖତମ। ଆଚ୍ଛା, ଇଏ ତ ମେନ୍ସୁରେସନ ସାଇକେଲ ପଳେଇଲା। ମେନ୍ସୁରେସନ ଫେଜ କୋଉଠି ଗଲା ନା ସାର୍ ମେନ୍ସୁରେସନ ଫେଜ 1ରୁ 5 ଦିନ। ଇଏ ଯୋଉ 1ରୁ 5 ଦିନ ପର୍ଯ୍ୟନ୍ତ ଆପଣଙ୍କର ଖେଳ ଚାଲିଲା, ସେଟା ହେଲା ମେନ୍ସୁରେସନ ଫେଜ। ବର୍ତ୍ତମାନ 5 ଦିନ ଖତମ ହେଇଗଲା। 5 ଦିନ ଖତମ ହେଲା ପରେ କଣ ହବ ନା ସାର୍ ଏପଟେ ଆପଣଙ୍କର ଏଇ ଯୋଉ 5 ଦିନ, 1ରୁ 5 ଦିନ ଆପଣ ଯୋଉ କହୁଛନ୍ତି, 1ରୁ 5 ଦିନ ଆପଣ କଣ କଲେ ନା ସାର୍ ଏଇ ଯୋଉ ଏଣ୍ଡୋମେଟ୍ରିୟମ ଗୁଡାକ ଆପଣଙ୍କର ଏଇଠି ଥିଲା, ଆପଣ ତାକୁ ଏଇଠି ମେନ୍ସୁରାଲ ଫ୍ଲୁଇଡ ଆକାରରେ ବାହାର କଲେ। ସାର୍, ସେ ତ ଆପଣଙ୍କର ୟୁଟେରସରେ ହେଲା, ଓଭାରିରେ କଣ ହେଲା? ଓଭାରିରେ କଣ ହେଲା? ସେତିକି ବେଳେ କଣ ହଉଥିବ ନା ସାର୍ ଓଭାରିରେ ଆପଣଙ୍କର ଯୋଉ ପ୍ରାଇମେରୀ ଫୋଲାଇକିଲ ଗୁଡାକ ଥିଲେ, ସେଥିରୁ କିଛି କିଛି ଫୋଲାଇକିଲ କଣ ହେବେ ନା ସାଇଜରେ ବଢିବେ, ତାଙ୍କର ଡେଭଲପମେଣ୍ଟ ହବା ଷ୍ଟାର୍ଟ ହବ। ତମେ କୁହ ସାର୍, ପ୍ରାଇମେରୀ ଫୋଲାଇକିଲ ଆମ ପାଖରେ କେତେଟା ଥିଲା? ମନେ ପକା, ପ୍ରାଇମେରୀ ଫୋଲାଇକିଲ ତୁ ଯେତେବେଳେ ଜନ୍ମ ହେଇଥିଲୁ ସେତିକି ବେଳେ ଯାହା ବନି ଯାଇଛି ବନି ଯାଇଛି, ଆଉ ଫର୍ଦର ବନେନି। At the time of birth primary follicle କେତେଟା ଥାଏ ନା ସାର୍ 2 ମିଲିୟନ୍ସ ପ୍ରାଇମେରୀ ଫୋଲାଇକିଲ ଥାଏ। କେତେ ଥାଏ? 2 ମିଲିୟନ ପ୍ରାଇମେରୀ ଫୋଲାଇକିଲ। କିନ୍ତୁ ଯେତେବେଳେ ପ୍ୟୁବର୍ଟିରେ ଆସିକି ପହଞ୍ଚିବୁ, ତୋ ପାଖରେ କେତେଟା ଫୋଲାଇକିଲ ଥିବ? 60,000ରୁ 80,000 ଫୋଲାଇକିଲ। ତ ବେଟା ତମ ପାଖରେ ପ୍ରାଇମେରୀ ଫୋଲାଇକିଲ କେତେଟା ଅଛି ନା 60,000ରୁ 80,000। କିନ୍ତୁ ଛୁଆ ଜନ୍ମ ଯେତେବେଳେ ହବ, ଗୋଟେ ଫିମେଲ ଚାଇଲ୍ଡ ଜନ୍ମ ହେଲା, ବୁଝିଲେ କି? ଗୋଟେ ଫିମେଲ ଚାଇଲ୍ଡ ଧରିନିଅ, ଗୋଟେ ଝିଅ ହଉଛି, ଆମେ ଗୋଟେ ଝିଅଟା ରଖିଦେଲେ କି ଇଏ ହେଲା ଗୋଟେ ଯେକୌଣସି ନାଁ ଧର ସୀତା। ତ ବର୍ତ୍ତମାନ ସୀତା ବେଟା ଜନ୍ମ ହେଲା। ଯେତେବେଳେ ସୀତା ଜନ୍ମ ହେଲା, ଜନ୍ମ ହେଲା ଟାଇମରେ ତା ପାଖରେ ଟୋଟାଲ ଉପରେ ପ୍ରାଇମେରୀ ଫୋଲାଇକିଲ କେତେ ଥିବେ ନା ସାର୍ ଜନ୍ମ ହେଲା ଟାଇମରେ ପ୍ରାଇମେରୀ ଫୋଲାଇକିଲ ସୀତା ପାଖରେ କେତେ ନା 2 ମିଲିୟନ। କିନ୍ତୁ ଯେତେବେଳେ ସେ ପ୍ୟୁବର୍ଟିରେ ଆସିକିରି ପହଞ୍ଚିବ, ମାନେ ତାକୁ ଯେତେବେଳେ 12ରୁ 14 ବର୍ଷ ଏଜ ହେଲା, ସେଥିରୁ 2 ମିଲିୟନ ଭିତରୁ ନଷ୍ଟ ହେଇ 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 ମାତ୍ର 60,000ରୁ 80,000 ପ୍ରାଇମେରୀ ଫୋଲାଇକିଲ ବଳିଛି। କେତେଟା ବଳିଛି? 60,000ରୁ 80,000 ପ୍ରାଇମେରୀ ଫୋଲାଇକିଲ ବଳିଛି। ବୁଝିଗଲା? ଆଚ୍ଛା, ଯେତେବେଳେ ମେନ୍ସୁରେସନ ଷ୍ଟାର୍ଟ ହେଲା, ଫାଷ୍ଟ ପ୍ରଥମ 5 ଦିନ, ପ୍ରଥମ 5 ଦିନରେ କଣ ହଉଛି ନା ବ୍ଲିଡିଂ ହଉଛି, ବ୍ଲିଡିଂ ହଉଛି, ବ୍ଲିଡିଂ ହଉଛି। କୋଉଠି ହଉଛି ନା ସାର୍ ଇଏ ଆପଣଙ୍କର ୟୁଟେରସ ରେ ହଉଛି। ବୁଝିଲେ କି? ଭ୍ୟାଜାଇନା ଦେଇକିରି ତମର ବ୍ଲିଡିଂ ଗୁଡା ବାହାରି ଯାଉଛି, ସେ ତାର ମେନ୍ସୁରେସନ ଚାଲିଛି। ସେଇ ଟାଇମରେ କଣ ହେଇଥିବ ନା ୟା ଭିତରେ ଖେଳ ଚାଲିବ। କାହା ଭିତରେ ନା ଓଭରି ଭିତରେ। ଓଭରି ଭିତରେ କଣ ହବ ନା ଯୋଉ ପ୍ରାଇମେରୀ ଫୋଲାଇକିଲ ତମେ ବଳେଇଥିଲ କେତେ ନା ସାର୍ 60,000ରୁ 80,000 ଅଛି, ସେଥିରୁ କିଛିଟା ଫୋଲାଇକିଲ ଗ୍ରୋଥ ହେବେ ନା କେତେଟା? 6ରୁ 12ଟା। ଏକାଥରେ ସବୁ ଜାଗା ଗ୍ରୋଥ ହେଇଯାନ୍ତି। 6ରୁ 12ଟା ଖଣ୍ଡେ ପ୍ରାଇମେରୀ ଫୋଲାଇକିଲ କଣ ହେବେ ନା ବର୍ତ୍ତମାନ ଗ୍ରୋଥ ହେବେ, ବଢିବେ, ବଢିବେ, ତାଙ୍କର ଟ୍ରାନ୍ସଫର୍ମେସନ ହବ। 6ଟାରୁ 12ଟା ଖଣ୍ଡେ ପ୍ରାଇମେରୀ ଫୋଲାଇକିଲ, ୟା ଭିତରେ ଯୋଉ ପ୍ରାଇମେରୀ ଫୋଲାଇକିଲ ଧର ଇଏ ଗୋଟେ ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏଇଭଳିଆ 6ରୁ 12ଟା ଖଣ୍ଡେ ପ୍ରାଇମେରୀ ଫୋଲାଇକିଲ କଣ କରିବେ ନା ବର୍ତ୍ତମାନ ବଢିଆ। ଏପଟେ ଇଏ କଣ ହଉଛି? ବ୍ଲିଡିଂ ଚାଲିଛି। ସେପଟେ କଣ ହେଲାଣି? 6ରୁ 12ଟା ଖଣ୍ଡେ ଫୋଲାଇକିଲ ସାଇଜରେ ବଢିଲେ ଏବଂ ତାଙ୍କର ଗ୍ରୋଥ ହଉଛି। ପ୍ରାଇମେରୀ ଫୋଲାଇକିଲ ସେକେଣ୍ଡାରୀ ଫୋଲାଇକିଲ ବନଉଛି, ସେକେଣ୍ଡାରୀ ଫୋଲାଇକିଲ ଟର୍ସିଆରୀ ଫୋଲାଇକିଲ ବନଉଛି, ଟର୍ସିଆରୀ ଫୋଲାଇକିଲ ମ୍ୟାଚୁର ଗ୍ରାଫିଆନ ଫୋଲାଇକିଲ ବନେଇବ। ବୁଝିପାରୁଛ ନା ବୁଝିପାରୁନ? କେମିତି ବନାଏ ସେ ସବୁ ଜିନିଷ ତମକୁ ଅଲରେଡି ପଢେଇ ଦେଇଥିଲି। ବର୍ତ୍ତମାନ କଣ ହଉଛି ନା ଯେତେବେଳେ ବ୍ଲିଡିଂ ହଉଛି, ସେତେବେଳେ ପ୍ରାଇମେରୀ ଫୋଲାଇକିଲ କଣ ବନେଇଲା ନା ସାର୍ ଧୀରେ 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 ବଢୁଛି, ବଢିକିରି ସାଇଜରେ ଟିକେ ଇନକ୍ରିଜ ହଉଛି ଏବଂ ପ୍ରାଇମେରୀ ଫୋଲାଇକିଲକୁ ସେକେଣ୍ଡାରୀ ଫୋଲାଇକିଲ ବନିବାର ଷ୍ଟାର୍ଟ ହଉଛି, ପ୍ରୋସେସ ଷ୍ଟାର୍ଟ ହବ। ଏଠି ସେକେଣ୍ଡାରୀ ଟର୍ସିଆରୀ ଗ୍ରାଫିଆନ ବନେ, ଏଠି ପ୍ରାଇମେରୀ ଫୋଲାଇକିଲ ବଢିକି ସେକେଣ୍ଡାରୀ ଫୋଲାଇକିଲ ବନିବାଟା ଷ୍ଟାର୍ଟ ହବ, ଜଷ୍ଟ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଇଏ 5 ଦିନ ସରିଗଲା, ଇଏ 5 ଦିନ ସରିଗଲା।
ଯେତେବେଳେ ସାର୍ ଇଏ ସରିଗଲା, ସେଇ ଟାଇମରେ କଣ ହବ ନା ସାର୍ ଆପଣଙ୍କର ଯୋଉ ହାଇପୋଥାଲାମସ୍ ଅଛି, ହାଇପୋଥାଲାମସ୍ କଣ କଲା ନା GnRH hormone secretion କଲା, ଗୋନାଡୋଟ୍ରଫିନ ରିଲିଜିଂ ହରମୋନ ସିକ୍ରେସନ କଲା, ଗୋନାଡୋଟ୍ରଫିନ ରିଲିଜିଂ ହରମୋନ ସିକ୍ରେସନ କଲା। ଗୋନାଡୋଟ୍ରଫିନ ରିଲିଜିଂ ହରମୋନ କାହା ପାଖକୁ ଯିବ ନା ସାର୍ ପିଟ୍ୟୁଟାରୀ ପାଖକୁ ଯିବ। କାହା ପାଖକୁ ନା ସାର୍ ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ ଯିବ। ପିଟ୍ୟୁଟାରୀ ପାଖରେ ଯାଇକି ପହଞ୍ଚିବ, ବ୍ୟାକ୍ ସିକ୍ରେସନ କର। ନା ଆଜ୍ଞା, କଣ ସିକ୍ରେସନ କରିବି? ନା LH secretion କର, FSH secretion କର। ଯେମିତି ପିଟ୍ୟୁଟାରୀ LH ଆଉ FSH secretion କରିବ ବେଟା, FSH ମାନେ କଣ ନା ସାର୍ FSH ଯୋଉ ଆପଣ କହୁଛନ୍ତି, FSH ମାନେ ଫୋଲାଇକିଲ ଷ୍ଟିମୁଲେଟିଂ ହରମୋନ। ତା ନାଁରେ ହିଁ ଅଛି, ସେ ଫୋଲାଇକିଲ କୁ ଷ୍ଟିମୁଲେଟ କରେଇବ, ଫୋଲାଇକିଲ କୁ ବଢେଇବ, ତାକୁ କହିବ ଯେ ପ୍ରୋଲିଫେରେଟ କର। ତ ବେଟା, ୟା ଭିତରେ ଯୋଉ ପ୍ରାଇମେରୀ ଫୋଲାଇକିଲ ମୁଁ ତମକୁ କହୁଥିଲି, ପ୍ରାଇମେରୀ ଫୋଲାଇକିଲ ବଢିବା ଷ୍ଟାର୍ଟ ହଉଥିଲା କେତେଟା? 6ଟାରୁ 12ଟା। ବର୍ତ୍ତମାନ ତାକୁ ହେଲ୍ପ କିଏ କରିବ ନା FSH help କରିବ। ତ FSH କଣ କଲା ନା ସାର୍ ଏଠି ଯୋଉ FSH ଆପଣ ନେଇଛନ୍ତି, ସେ FSH ବେଟା କଣ କଲା ନା ପ୍ରାଇମେରୀ ଫୋଲାଇକିଲ ଉପରେ ଆସି ଆକ୍ଟ କଲା। ଏକ ପ୍ରାଇମେରୀ ଫୋଲାଇକିଲ ବଢରେ, ବଡ ବଡ ପ୍ରାଇମେରୀ ଫୋଲାଇକିଲ 6ରୁ 12ଟା ଖଣ୍ଡେ, ଏଠି ମୁଁ ଚାରିଟା ଖଣ୍ଡେ ଚିତ୍ର ଲେଖିଛି। ତ ପ୍ରାଇମେରୀ ଫୋଲାଇକିଲ ବର୍ତ୍ତମାନ କଣ ହେବେ? ସାଇଜରେ ବଢିବେ। ସାଇଜରେ ବଢି କଣ ହେଲେ ନା ସାର୍ ସେକେଣ୍ଡାରୀ ଫୋଲାଇକିଲ ଆଉ ଟିକେ ବଡ ସାଇଜ ହେଇଗଲା। ସେକେଣ୍ଡାରୀ ଫୋଲାଇକିଲ ଯେତେବେଳେ ବଢିବେ, ସେକେଣ୍ଡାରୀ ଫୋଲାଇକିଲ ବନିଲା ଟାଇମରେ କଣ ହବ ନା ସେ ଯୋଉ ଫୋଲାଇକିଲ ବନିବେ, ଯୋଉ ଓଭାରିଆନ ଫୋଲାଇକିଲ ଗୁଡାକ ଆସନ୍ତି, ଇଏ ଓଭାରିଆନ ଫୋଲାଇକିଲରେ ଗୋଟେ କଣ ନା ଆଉଟରରେ ଗୋଟେ ମେମ୍ବ୍ରେନ ବନେ, ତାକୁ କୁହନ୍ତି ଥିକା ମେମ୍ବ୍ରେନ। ତମକୁ ପଢେଇଥିଲି ଲାଷ୍ଟ କ୍ଲାସରେ। ଥିକା ମେମ୍ବ୍ରେନ କଣ କରିବ ନା ଗୋଟେ ହରମୋନ ସିକ୍ରେସନ କରିବ। ମାନେ ଏଇ ଯୋଉ ଫୋଲାଇକିଲ ଅଛନ୍ତି, ଇଏ ଫୋଲାଇକିଲ ଛୋଟ ଛୋଟ ଫୋଲାଇକିଲ ଥିଲେ, ଇଏ ଯୋଉ ଛୋଟ ଛୋଟ ପ୍ରାଇମେରୀ ଫୋଲାଇକିଲ, ସେଥିରୁ ଧର କିଛି ବନେଇଲେ ସେକେଣ୍ଡାରୀ ଫୋଲାଇକିଲ। ସେକେଣ୍ଡାରୀ ଫୋଲାଇକିଲ ବର୍ତ୍ତମାନ କଣ କରିବ ନା ଗୋଟେ ହରମୋନ ସିକ୍ରେସନ କରିବ। କଣ କରିବ? ହରମୋନ ସିକ୍ରେସନ କରିବ। ହରମୋନ ସିକ୍ରେସନ କଣ କରିବ ନା very very important hormone, estrogen. କଣ ସିକ୍ରେସନ କଲା? ଏଷ୍ଟ୍ରୋଜେନ ହରମୋନ ସିକ୍ରେସନ କଲା। ବୁଝିଲା କି? ତ କଣ ହେଲା ନା ଯେମିତି ମେନ୍ସୁରେସନ ମୋର ସରିଲା, ମେନ୍ସୁରେସନ ସରିଲା ବେଳକୁ ବ୍ରେନ ସାଙ୍ଗେ ସାଙ୍ଗେ ପଠେଇଲା କାହାକୁ ନା ହାଇପୋଥାଲାମସ ର GnRH ଆସିଲା। GnRH ଗଲା ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ। ପିଟ୍ୟୁଟାରୀ କହିଲା, ଏକ ସିକ୍ରେସନ କରୁନୁ। ନା ଆଜ୍ଞା, କଣ କରିବି? ନା LH, FSH। FSH ପଳେଇ ଆସିବ କାହାକୁ ପାଖକୁ ନା ମୋର ଯୋଉ ୟା ଭିତରେ ଫୋଲାଇକିଲ ଡେଭଲପମେଣ୍ଟ, ଛୋଟ ଛୋଟ ଫୋଲାଇକିଲ ଥିଲେ ପ୍ରାଇମେରୀ ଫୋଲାଇକିଲ, ତାକୁ କହିବ ସାଇଜରେ ବଢ। ତାକୁ ବଢିବା ପାଇଁ କିଏ ହେଲ୍ପ କରିବ ନା ସାର୍ ଇଏ ଫୋଲାଇକିଲ। ତ follicle stimulating hormone, follicle stimulating hormone ତାକୁ ହେଲ୍ପ କଲା, ଯାହାଦ୍ୱାରା ସେ ସାଇଜରେ ବଢିଲା। ପ୍ରାଇମେରୀ ହେଇଗଲା ସେକେଣ୍ଡାରୀ ଫୋଲାଇକିଲ। ସେକେଣ୍ଡାରୀ ଫୋଲାଇକିଲ ସାଇଜରେ ବଢିବ, ବନେଇବ ଟର୍ସିଆରୀ ଫୋଲାଇକିଲ। ଟର୍ସିଆରୀ ଫୋଲାଇକିଲ ସାଇଜରେ ବଢିବ, ବନେଇବ ଗ୍ରାଫିଆନ ଫୋଲାଇକିଲ, ମ୍ୟାଚୁଅର ଗ୍ରାଫିଆନ ଫୋଲାଇକିଲ। ଏଇ ଯୋଉ ଫୋଲାଇକିଲ ଗୁଡାକ ବେଟା ବନୁଛନ୍ତି, ସେ ସେକେଣ୍ଡାରୀ ଫୋଲାଇକିଲ ହଉ, ସେ ମ୍ୟାଚୁଅର ଗ୍ରାଫିଆନ ଫୋଲାଇକିଲ ହଉ କି ଟର୍ସିଆରୀ, ଜେନେରାଲି ସେକେଣ୍ଡାରୀ ଠାରୁ ବେଟା ତମର ମ୍ୟାଚୁଅର ଗ୍ରାଫିଆନ ଫୋଲାଇକିଲ ପର୍ଯ୍ୟନ୍ତ ଯେତେ ସବୁ ଫୋଲାଇକିଲ ଆସିଲେ, ତାଙ୍କର ଗୋଟେ ଥିକା ମେମ୍ବ୍ରେନ ପଳେଇ ଆସେ। ସେ ଥିକା ମେମ୍ବ୍ରେନ କଣ ସିକ୍ରେସନ ହବ ନା ଗୋଟେ ଏଷ୍ଟ୍ରୋଜେନ ହରମୋନ ସିକ୍ରେସନ ହବ। ଇଏ ଖେଳ କୋଉଠି ଚାଲିଛି ନା ସାର୍ ୟା ଭିତରେ ଚାଲିଛି। ଇଏ ସବୁ ଖେଳ କାହା ଭିତରେ ଚାଲିଛି ନା ୟା ଭିତରେ ଚାଲିଛି। ତମେ କହ ସାର୍, ଏଠି କଣ ଚାଲିଛି? ଏଠି ତ ତମର ବ୍ଲିଡିଂ ହେଇ ପଳେଇଥିଲା ବେଟା। ଯେତେବେଳେ ବ୍ଲିଡିଂ ହେଇକି ସରିଯାଇଥିଲା, ଯେତେବେଳେ ବ୍ଲିଡିଂ ହେଇକି ପଳେଇଛି, ବ୍ଲିଡିଂ ହେଇଗଲା ପରେ କଣ ଅସୁବିଧା ହେଇଛି ନା ସାର୍ ଏଠି ଆଉ କିଛି ଏଣ୍ଡୋମେଟ୍ରିୟମ ର ନାହିଁ। ଏଣ୍ଡୋମେଟ୍ରିୟମ ଏଠୁ ପୁରା ଏକାଥରେ ବ୍ଲିଡିଂ ହେଇ ଚାଲିଯାଇଛି, ପୁରା ଖାଲି ହେଇଯାଇଛି। ଏ ଜାଗା ପୁରା ସାର୍ ପୁରା ପତଳା ହେଇଯାଇଛି। ଏଠି ବିଲକୁଲ ଏଣ୍ଡୋମେଟ୍ରିୟମ କିଛି ନାହିଁ, ଏଣ୍ଡୋମେଟ୍ରିୟମ ସବୁ ସରିଯାଇଛି ବା ସେଡ୍ ଅଫ୍ ହେଇଯାଇଛି। ଏଠୁ ଏଣ୍ଡୋମେଟ୍ରିୟମ କଣ ହେଇଛି? ସେଡ୍ ଅଫ୍ ହେଇଯାଇଛି। ତ ଇଏ ସେତେବେଳେ କଣ କଲା ନା ସାର୍ ଯେତେବେଳେ ଫୋଲାଇକିଲ ଷ୍ଟିମୁଲେଟିଂ ହରମୋନ ୟା ପାଖରେ ଆସି ପଇଲା, ଇଏ ବନିଲା secondary follicle, secondary follicle Graafian follicle. ଯେତେବେଳେ ଗ୍ରାଫିଆନ ଫୋଲାଇକିଲ, ସେକେଣ୍ଡାରୀ ଫୋଲାଇକିଲ ସବୁ ବନୁଥିବେ ୟା ଭିତରେ, କାହା ଭିତରେ? ଓଭାରି ଭିତରେ, ସେତେବେଳେ ସିଏ କଣ ସିକ୍ରେସନ କଲେ ହରମୋନ ନା ଗୋଟେ ହରମୋନ ସିକ୍ରେସନ କଲେ ଏଷ୍ଟ୍ରୋଜେନ। କୋଉ ହରମୋନ ସିକ୍ରେସନ କଲା? ଏଷ୍ଟ୍ରୋଜେନ। ଏଷ୍ଟ୍ରୋଜେନ ହରମୋନ ୟା ଉପରେ ଇଫେକ୍ଟ ପକେଇବ। କାହା ଉପରେ? ଖେଳ ଏଠି ହେଲା, କିନ୍ତୁ ଇଫେକ୍ଟ ପଇଲା ୟା ଉପରେ। ଏଷ୍ଟ୍ରୋଜେନ ହରମୋନ ୟା ଉପରେ ଇଫେକ୍ଟ ପକେଇବ। କୋଉଠି ନା ଓଭାରିରୁ ଯୋଉ ବାହାରିଲା, ଓଭାରିଆନ ଫୋଲାଇକିଲରୁ ଯୋଉ ଏଷ୍ଟ୍ରୋଜେନ ହରମୋନ ବାହାରିଲା, ସେ ଏଷ୍ଟ୍ରୋଜେନ ହରମୋନ କହିବ, ଏକ ଏଇ ଯୋଉ ନଷ୍ଟ ହେଇଥିଲା ଆକୁ ବନାଅ, ଆକୁ ବନାଅ। ଇଏ ଯୋଉ ନଷ୍ଟ ହେଇଯାଇଛି, ଇଏ ବ୍ଲିଡିଂ ଆକାରରେ ବାହାରି ପଳେଇଛି, ଆକୁ ବନାଅ। ତ ବର୍ତ୍ତମାନ ପୁଣି ଆଉଥରେ ଏଣ୍ଡୋମେଟ୍ରିୟମ ଡେଭଲପମେଣ୍ଟ ହବ। ବର୍ତ୍ତମାନ ପୁଣି ଆଉଥରେ ଏଣ୍ଡୋମେଟ୍ରିୟମ ଡେଭଲପମେଣ୍ଟ ହେଲା। ତାମାନେ ଏଇ ଯୋଉ ଫୋଲାଇକିଲ ଗୁଡାକ ସବୁ ବନେଇଥିଲେ, ଇଏ ଫୋଲାଇକିଲ ମତେ କଣ ଦେଲେ ନା ଏଷ୍ଟ୍ରୋଜେନ ଦେଲେ। ଏଷ୍ଟ୍ରୋଜେନ ଦେଲା ଖୁଣୁ ମୋର ଯୋଉ ଏଣ୍ଡୋମେଟ୍ରିୟମ ଟା ନଷ୍ଟ ହେଇଥିଲା, ବର୍ତ୍ତମାନ ମୋର ସାଇଜ ତାର ବଢି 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 ଗଲା। ସେ ପୁଣି ରିଗ୍ରୋଥ ହେଲା। ପୁଣି କଣ ହେଲା? ରିଗ୍ରୋଥ ହେଲା। ଯୋଉ ନଷ୍ଟ ହେଇଯାଇଥିଲା ମୋର, ସେଡ୍ ଅଫ୍ ହେଇକି ପଳେଇଥିଲା, ଛିଣ୍ଡି ଯାଇ ଚାଲି ଯାଇଥିଲା ବେଟା, ବର୍ତ୍ତମାନ ସେ ଆଉଥରେ କଣ ହଉଛି? ତାର ରିଗ୍ରୋଥ ହଉଛି, ରିଡେଭଲପମେଣ୍ଟ ହଉଛି। କାହା ଯୋଗୁ? ଏଷ୍ଟ୍ରୋଜେନ ଯୋଗୁ। କାହା ଯୋଗୁ? ଏଷ୍ଟ୍ରୋଜେନ। ପରୀକ୍ଷାରେ ଏକ ମାର୍କିଆ କ୍ୱେଶ୍ଚିନ୍ ଆସିବ, ବୁଝିଲେ କି? କି ବେଟା ତମର ଯୋଉ ରିଡେଭଲପମେଣ୍ଟ ହବ କାହାର? ଏଣ୍ଡୋମେଟ୍ରିୟମ ର, କୋଉ ହରମୋନ ଯୋଗୁ ହୁଏ ନା ଏଷ୍ଟ୍ରୋଜେନ ଯୋଗୁ। ତ ବେଟା ଇଏ ଯୋଉ ଫେଜ ଆସିବ, ଇଏ କେତେ ନମ୍ବର, କୋଉ ଦିନଠୁ ଆରମ୍ଭ ହବ ନା ସାର୍ 6 ଦିନରୁ ଆରମ୍ଭ ହବ।
କାରଣ 1ରୁ 5 ଦିନ ଯାଏ ଆପଣଙ୍କ ବ୍ଲିଡିଂ ଚାଲିଥିବ ନା। 6 ଦିନରୁ ଆପଣଙ୍କର ଇଏ ଆରମ୍ଭ ହବ। 6 ଦିନରୁ କୋଉ ଦିନ ଯାଏଁ ଚାଲିବ ନା 13 ଦିନ ପର୍ଯ୍ୟନ୍ତ। 6 ଦିନରୁ 13 ଦିନ ପର୍ଯ୍ୟନ୍ତ କଣ ହବ ନା ଆପଣଙ୍କର ଇଏ ବେଟା ପ୍ରାଇମେରୀ ଫୋଲାଇକିଲ, ସେକେଣ୍ଡାରୀ ଫୋଲାଇକିଲ ଆଉ ଗ୍ରାଫିଆନ ଫୋଲାଇକିଲ ବନେଇବେ। ଏମାନେ ସେଇମାନେ ମିଶିକିରି କଣ ବନେଇବେ ନା ଏଷ୍ଟ୍ରୋଜେନ ହରମୋନ ଦେବେ। ଏଷ୍ଟ୍ରୋଜେନ ହରମୋନ ପ୍ରେଜେନ୍ସରେ ମୋର ଏଣ୍ଡୋମେଟ୍ରିୟମ ଯୋଉ ନଷ୍ଟ ହେଇଥିଲା, ବର୍ତ୍ତମାନ ସେ ଧୀରେ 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 ରିଗ୍ରୋଥ କଲା। କଣ କଲା? ରିଗ୍ରୋଥ କଲା। ବର୍ତ୍ତମାନ ଏଷ୍ଟ୍ରୋଜେନ ହରମୋନ ମୋ ପାଖରେ ବଢିଆ ମାତ୍ରାରେ ଅଛି। ଏଷ୍ଟ୍ରୋଜେନ ହରମୋନ କଣ କରିବ ନା ଗୋଟେ ପଜିଟିଭ ଫିଡବ୍ୟାକ ଦବ। କାହାକୁ ନା ପଜିଟିଭ ଫିଡବ୍ୟାକ ପକେଇବ କାହା ପାଖକୁ ନା ଜିଏନଆରଏଚ ଏବଂ ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ। ଏଷ୍ଟ୍ରୋଜେନ ହରମୋନ ପଠେଇବ କି ଆଉ କଣ ସବୁ ଖତମ। ଏଷ୍ଟ୍ରୋଜେନ ହରମୋନ ବେଟା, ଏଇ ଯୋଉ ଏଷ୍ଟ୍ରୋଜେନ ହରମୋନ, ଇଏ ଡାଇରେକ୍ଟ ଫିଡବ୍ୟାକ ଦବ କାହାକୁ ନା ହାଇପୋଥାଲାମସ ଏବଂ ଆଣ୍ଟେରିୟର ପିଟ୍ୟୁଟାରୀ କି ଆଉ ଏଲଏଚ ସିକ୍ରେସନ କରୁନ, ଏଫଏସଏଚ ସିକ୍ରେସନ କରୁନ, କର, ଆହୁରି କର, ଆଉ ଟିକେ ବଢୁ, ଟିକେ ଗ୍ରୋଥ ଟିକେ ହଉ, ବୁଝିଲା କି? ତ ଯେତେବେଳେ ଏଷ୍ଟ୍ରୋଜେନ ହରମୋନ ପୁଣି ଇନଫର୍ମେସନ ଦେବ ଏମାନଙ୍କୁ, ମାନେ ଆହୁରି ସିକ୍ରେସନ କରିବେ ଏଲଏଚ, ଆହୁରି ସିକ୍ରେସନ ହବ ଏଫଏସଏଚ। ତ କଣ ହବ ନା ଏଲଏଚ ଆଉ ଏଫଏସଏଚ ବଢି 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 କଣ ହୁଏ ନା ଏଲଏଚ ପ୍ରବଳ ମାତ୍ରାରେ ବଢିଯାଏ। କଣ ହବ ନା ଏଲଏଚ ଟା ପ୍ରବଳ ମାତ୍ରାରେ ବଢିଯିବ। ଏଭଳିଆ ଗୋଟେ କଣ୍ଡିସନ ଆସିବ ଯୋଉଟା 13 ଦିନ ପରଫେକ୍ଟ। ଏଇ 13 ଦିନ ବେଳକୁ ଏଲଏଚ ର ମାତ୍ରା ବଟା ବହୁତ ବଢିଯିବ। ଏଲଏଚ ର ମାତ୍ରା ଗୋଟେ ହଠାତ୍ କିନା ବହୁତ ବଢିଯିବ। ବଢିଯିବା ଦ୍ୱାରା କଣ ହବ ନା ସାର୍, ୟା ଭିତରେ ଯୋଉ ଆପଣଙ୍କର ଫୋଲାଇକିଲ ଡେଭଲପମେଣ୍ଟ ହେଇକି ବଡ ହେଇଯାଇଥିଲା, ପ୍ରାଇମେରୀ ଫୋଲାଇକିଲ ସେକେଣ୍ଡାରୀ ବନେଇଲା, ସେକେଣ୍ଡାରୀରୁ ଟର୍ସିଆରୀ, ବର୍ତ୍ତମାନ ମ୍ୟାଚୁର ଗ୍ରାଫିଆନ ଫୋଲାଇକିଲ। ଏଇ ଯୋଉ ମ୍ୟାଚୁର ଗ୍ରାଫିଆନ ଫୋଲାଇକିଲ ଅଛି, ଇଏ ରପ୍ଚର କରିଯିବ। ରପ୍ଚର କରିକିରି ଓଭା ବାହାରି ଯିବ। ଏଲଏଚ ଯେତେବେଳେ ଅତି ଆମାଉଣ୍ଟରେ ହେଇଯିବ, ବହୁତ ଆମାଉଣ୍ଟରେ ବେଟା ଯେତେବେଳେ ତମର ଏଲଏଚ ହେଇଯିବ, ସେତେବେଳେ କଣ ହବ ନା ସାର୍, ଇଏ ଫାଟିଗଲା, ଗ୍ରାଫିଆନ ଫୋଲାଇକିଲ ଫାଟିଯିବ, ରପ୍ଚର କରିଯିବ। ଯେତେବେଳେ ଗ୍ରାଫିଆନ ଫୋଲାଇକିଲ ବେଟା ରପ୍ଚର କରିଯିବ, କୋଉ ଦିନ ନା ଠିକ 14 ଦିନ। ଯୋଉ ଦିନ ତମର 14 ଦିନ ପଡିବ, ସେଇଦିନ ହବ ଓଭୁଲେସନ। ଓଭୁଲେସନ ମାନେ ଗ୍ରାଫିଆନ ଫୋଲାଇକିଲ ରପ୍ଚର କରିଗଲା। ରପ୍ଚର କରିକିରି ସେଥିରୁ କଣ ବାହାରିଗଲା ନା ସାର୍, ସେଥିରୁ ଆପଣଙ୍କର ସେକେଣ୍ଡାରୀ ଓସାଇଟ ବାହାରିଗଲା, ବା ଯୋଉଟାକୁ ଆମେ ଓଭା ବୋଲି କହୁଛେ ବା ଏଗ ବୋଲି କହୁଛେ, ସେ ବେଟା ସେଠୁ ବାହାରିଗଲା। ତ ଇଏ କୋଉ ଦିନ ହେଲା ନା 14 ଦିନ ହେଲା। ତ 6ରୁ 13 ଯାଏଁ ତମେ କଣ କଲ? ଏଣ୍ଡୋମେଟ୍ରିୟମ ବଢେଇଲ। ଏଣ୍ଡୋମେଟ୍ରିୟମ ବଢେଇଲ କେମିତି ନା ଏଷ୍ଟ୍ରୋଜେନ। ଏଷ୍ଟ୍ରୋଜେନ କୋଉଠି ଆଇଲା ନା ସାର୍, ଏଷ୍ଟ୍ରୋଜେନ ଏମାନେ ଦେଲେ, ଫୋଲାଇକିଲ ମାନେ। ତା ମାନେ ଖେଳ ଏଠି ହେଲା, ଏଷ୍ଟ୍ରୋଜେନ କିନ୍ତୁ ସେଠି କହିଲା ଯେ ସେପଟେ ଯାଇକିରି କର, ସେପଟେ ଏଣ୍ଡୋମେଟ୍ରିୟମ ଟା ବଢା। ତ ଏଠୁ ଏଷ୍ଟ୍ରୋଜେନ ଆଣିକି ଏଣ୍ଡୋମେଟ୍ରିୟମ ତମର ବଢେଇ ଦେଲା। ତ ଏଣ୍ଡୋମେଟ୍ରିୟମ ତମର ବଢିଗଲା। ଏଣ୍ଡୋମେଟ୍ରିୟମ ପୁଣି ଇନଫର୍ମେସନ ଦେଲା କାହାକୁ ନା ବ୍ରେନକୁ କି ଆଉ କଣ ଏଲଏଚ ଏଫଏସଏଚ ଆସିଲା ଖୁଣୁ ମୁଁ ସିକ୍ରେସନ ହେଲେ ନା ଆଉ କିରେ ଏଲଏଚ ଏଫଏସଏଚ ଆସିଲା ଖୁଣୁ ଏସବୁ ସିକ୍ରେସନ ହେଲା। ଏଷ୍ଟ୍ରୋଜେନ କହିବ ଯେ ଆହୁରି ସିକ୍ରେସନ କର। ଯେତେବେଳେ ଏଲଏଚ ର ଆମାଉଣ୍ଟ ବହୁତ ବଢିଯିବ, ସେ କେସରେ କଣ ହବ ନା ଇଏ ଫାଟିଯିବ। ତା ମାନେ ଏଇଠି ବେଟା କଣ ହବ ନା ଜିନିଷଟା ଫାଟିଗଲା, ଫାଟିକି ଏଗ ଅଲଗା ହେଇଗଲା, ବୁଝିଲେ କି? ତମର ସେଥିରୁ ଅଣ୍ଡାଟା ବାହାରିଗଲା ବା ଓଭାଟା ବାହାରିଗଲା। ତ ଓଭା ବର୍ତ୍ତମାନ ବାହାରିକି ୱେଟ୍ କରିବ। ଓଭା ବର୍ତ୍ତମାନ 14 ଦିନ ବାହାରିଗଲା। 14th day ଦିନ ତମର ଓଭୁଲେସନ ହେଇଗଲା। ପରୀକ୍ଷାରେ ପଚାରିବାଟା, କୋଉ ଦିନ ଓଭୁଲେସନ ହବ? The ovulation will take place in 14th day, on 14th day. 14th day ଦିନ ହିଁ ଓଭୁଲେସନ ହୁଏ। ବର୍ତ୍ତମାନ ବେଟା ଓଭା ବାହାରିଗଲା। ଓଭା ବାହାରିଗଲା ପରେ କରିବ କଣ ନା ସାର୍, ଓଭା ଅପେକ୍ଷା କରିବ, ମୋ ସାଥୀ ଯଦି ଆସିବ ମତେ ନେଇ ଚାଲିଯିବ, ମାନେ ସ୍ପର୍ମକୁ ୱେଟ୍ କରିବ। ଯଦି ପର୍ଟିକୁଲାର ସେଇ ଟାଇମରେ ଫିମେଲ ଯୋଉ ତମର ଅଛି, ସେ ଫିମେଲଟି ଯଦି ଅନପ୍ରୋଟେକ୍ଟେଡ ଇଣ୍ଟରକୋର୍ସ କରିଦେଲା, ଅନପ୍ରୋଟେକ୍ଟେଡ ସେକ୍ସ କରିଦେଲା, ଆଉ ତା ଭିତରୁ ଯଦି ସିମେନ୍ ଏଣ୍ଟର ହେଇଯାଇଛି, ତାହେଲେ ସ୍ପର୍ମ ପଳେଇବ। ସ୍ପର୍ମ ଏବଂ ଓଭାର ମିଟ୍ ହେଇଯିବ, ସେଇଠି ମେନ୍ସୁରେସନ ବନ୍ଦ, ଆଉ ମେନ୍ସୁରେସନ ସାଇକେଲ ଚାଲିବ, ଏଇଠି ବନ୍ଦ ହେଇଗଲା। 14 ଦିନରେ ପରେ ଓଭା ଅପେକ୍ଷା କରିଥିଲା। ତମେ 14 ଦିନର ଦେଖ, ତମେ ତାର 2 ଦିନ ପୂର୍ବରୁ 2 ଦିନ ପର ଭିତରେ, 24 ରୁ 48 ଆୱାର ଭିତରେ ତମେ ଯଦି ଇଣ୍ଟରକୋର୍ସ କରିଥିବ, ତାହେଲେ ସେଠି ସ୍ପର୍ମ ଆଭେଲେବୁଲ ଥିବ। ଅନପ୍ରୋଟେକ୍ଟେଡ ଇଣ୍ଟରକୋର୍ସ ମାନେ ତମେ ଯଦି ସେମେନଟା ତା ଭିତରକୁ ଛାଡି ଦେଇଛ, ତମେ ଯଦି ପ୍ରୋଟେକ୍ସନ ନେଇ କରିଛ, ବୁଝିଲା କି, ପ୍ରୋଟେକ୍ସନ କଣ୍ଡମ ବଗେରା ତମେ ୟୁଜ କରିଛ, ତାହେଲେ କିଛି ପ୍ରୋବ୍ଲେମ ନାହିଁ। ଯଦି ତମେ ଅନପ୍ରୋଟେକ୍ଟେଡ ଇଣ୍ଟରକୋର୍ସ କରିଥିବ, ତାହେଲେ ସେମେନ ଯଦି ଏଣ୍ଟର ହେଇଯାଇଛି, ତାହେଲେ ଗୋଟା ସ୍ପର୍ମ ତାହେଲେ ପ୍ରେଜେଣ୍ଟ ଥିବ। ତ ଯଦି 14 ଦିନ ସ୍ପର୍ମ ଏଣ୍ଟର କରିଛି, 14 ଦିନ ଓଭୁଲେସନ ହବ। ତମେ ଯଦି ସ୍ପର୍ମ ଏଟା 13th day ଦିନ ଇଣ୍ଟରକୋର୍ସ କରିଛ ବା 15th day ଦିନ ବି ଇଣ୍ଟରକୋର୍ସ କରିବ, ତାହେଲେ ବି ସେଠି ଓଭା ଥିବ। ତାହେଲେ ତମର ସ୍ପର୍ମ ଯୋଉ ଯିବ, ସେ ପାଖାପାଖି 2ରୁ 3 ଦିନ ବଞ୍ଚିବ। ସ୍ପର୍ମର ଯୋଉ ଭାୟାବିଲିଟି ପିରିୟଡ ଆସେ 2 to 3 days। ତ ତମେ ଯଦି 13 ଦିନ ଛାଡିଛ, ସ୍ପର୍ମ 13 ଦିନ ବି ବଞ୍ଚିବ, 14 ଦିନ ବି ବଞ୍ଚିଥିବ। ଏବଂ 14 ଦିନ ବଞ୍ଚିଛି, ସେତେବେଳେ ଓଭା ଆସି ପହଞ୍ଚିଲା, ସ୍ପର୍ମ ଏବଂ ଓଭାର କଣ ହେଲା? ମିଶିଯିବେ, ଜାଇଗୋଟ ବନେଇଦେବେ। ବା 14 ଦିନ ଓଭା ଯାଇ ପହଞ୍ଚିଗଲା, ତମେ ସ୍ପର୍ମ 15 ଦିନକୁ ଛାଡ଼ିଲ, ସେ ଓଭା ବି ବଞ୍ଚିଥିବ। ତ 14 15ରେ ଯଦି ବି ଗଲା, ତାହେଲେ ବି ହେଲା। କି ତମେ 14 ଦିନ ଓଭା ସିକ୍ରେସନ ହେଇଛି, ତମେ ସେଇଦିନ ହିଁ କଣ କଲ? ଇଣ୍ଟରକୋର୍ସ କରିଦେଲ, ସେଦିନ ବି ସ୍ପର୍ମ ଯାଇ ମିଶିଯିବେ। ତ ବେଟା, ଯଦି ସ୍ପର୍ମ ଯାଇକି ଓଭା ସହିତ ମିଶିଗଲା, ଫର୍ଟିଲାଇଜେସନ ହେଇଗଲା, ସରିଗଲା କଥା, ବୁଝିଲା କି? ସରିଗଲା। ତମେ ସେଇଠୁ ପ୍ରେଗନେନ୍ସି ତମର ଷ୍ଟାର୍ଟ ହେଇଗଲା। ତମେ ବେଟା ଆଉ ମେନ୍ସୁରେସନ ତମର ହବନି, ମେନ୍ସୁରେସନ ସାଇକେଲ ସେଇଠୁ ବନ୍ଦ।
କିନ୍ତୁ ଯଦି ନ ହେଲା, ବୁଝିଲେ କି, ତମର ଯୋଉଟା ଜେନେରାଲ କେସରେ ତମର ବେଟା ସ୍ପର୍ମ ଯାଇକି ମିଟ୍ କରିପାରୁ ନାହିଁ। ତ ଯଦି ନ ହେଲା ତାହେଲେ କଣ ହବ ନା, କଣ ହୁଏ ନା, ଆକ୍ଚୁଆଲି ଇଏ ବେଟା ଯେତେବେଳେ ରପ୍ଚର କରିଗଲା, ଇଏ ରପ୍ଚର କରିକି ଓଭା ବାହାରିଗଲା। ଓଭା ତାର ଅପେକ୍ଷା କରିଛି, ଓଭା ଅପେକ୍ଷା କରିଛି, ମୋ ସାଥୀ ଆସିବ, ମତେ ନେଇ ଚାଲିଯିବ। ବେଟା ଓଭା ସିନା ବାହାରିଗଲା, ଏଇ ଯୋଉ ଗ୍ରାଫିଆନ ଫୋଲାଇକିଲ ମୋର ଥିଲା, ସେ ଗ୍ରାଫିଆନ ଫୋଲାଇକିଲ ନା କୁଆଡେ ଗଲା? ଗୋଟେ କ୍ୱେଶ୍ଚନ ଆସିବା ଦରକାର, ସାର୍ ଓଭା ବାହାରିଗଲା, ମୁଁ ଯୋଉ ଏତେ ପ୍ରକାର ଡେଭଲପମେଣ୍ଟ କରିକି ଲାଷ୍ଟ ଗ୍ରାଫିଆନ ଫୋଲାଇକିଲ ବନେଇଥିଲି, ସିଏ କୁଆଡେ ଗଲା? ନା ଗ୍ରାଫିଆନ ଫୋଲାଇକିଲ କନଭର୍ଟ ହେଇଗଲା କୋଉଠିକି? କର୍ପସ ଲ୍ୟୁଟିୟମ। ଗ୍ରାଫିଆନ ଫୋଲାଇକିଲ ବେଟା କଣ ହେଇଯିବ ନା କର୍ପସ ଲ୍ୟୁଟିୟମ ବନେଇଦବ। କଣ ବନେଇଦବ? କର୍ପସ ଲ୍ୟୁଟିୟମ ବନେଇଦବ। ଗ୍ରାଫିଆନ ଫୋଲାଇକିଲ ବର୍ତ୍ତମାନ କଣ ବନେଇଲା? Corpus luteum. Corpus luteum, corpus luteum ର ନାଁରେ ହିଁ ଅଛି ସାର୍, କର୍ପସ ଲ୍ୟୁଟିୟମ ର ନାଁରେ ହିଁ ଅଛି ଯେ କର୍ପସ ଲ୍ୟୁଟିୟମ ଯୋଉ ଆସିବ, ୟାକୁ କୁହନ୍ତି ଲ୍ୟୁଟିଆଲ ଫେଜ। ଯେହେତୁ ଲ୍ୟୁଟିୟମ ବନିଲା, ଲ୍ୟୁଟିଆଲ ଫେଜ, ବୁଝିଲେ କି? ସେଥିପାଇଁ ଏଇ ଯୋଉ ଫେଜ ଆସିବ 14 ଦିନ ପରେ, 15ରୁ ଯୋଉ ଆରମ୍ଭ ହେଲା ଯେତକ ଫେଜ, 15ରୁ ପୁରା ଲାଷ୍ଟ 28 ଦିନ ପର୍ଯ୍ୟନ୍ତ, ସେଟା କୁହନ୍ତି ଲ୍ୟୁଟିଆଲ ଫେଜ। ତ ଗୋଟେ ହେଲା menstruation phase, pre ovulatory phase, ovulation ପରଟାକୁ କଣ, ପୂର୍ବଟାକୁ କୁହନ୍ତି ପ୍ରି ଓଭୁଲେଟରୀ ଫେଜ, ବା ଏଠି ଫୋଲାଇକିଲ ଡେଭଲପମେଣ୍ଟ ହେଲା, ଫୋଲାଇକୁଲାର ଫେଜ। ବେଟା ଓଭୁଲେସନ ପରେ ଖେଳ କିଏ କରିବ? କର୍ପସ ଲ୍ୟୁଟିୟମ। ସେଥିପାଇଁ ଲ୍ୟୁଟିଆଲ ଫେଜ, ତା ନାଁ ଦେଲେ ଲ୍ୟୁଟିଆଲ ଫେଜ। ବା ଯେହେତୁ ଓଭୁଲେସନ ପରର ଫେଜ, ତାକୁ ନାଁ ଦେଲେ ପୋଷ୍ଟ ଓଭୁଲେଟୋରୀ ଫେଜ। କଣ ନାଁ ଦେଲେ? ପୋଷ୍ଟ ଓଭୁଲେଟୋରୀ ଫେଜ। ତ ବେଟା ଏଇ ଯୋଉ ଗ୍ରାଫିଆନ ଫୋଲାଇକିଲ ରପ୍ଚର ହେଲା, ସେ ତ ବାହାରିଗଲା କିଏ? ଓଭା ତ ବାହାରିକି ତାର ଗଲା। ତମର ଯୋଉ ଗ୍ରାଫିଆନ ଫୋଲାଇକିଲ, ଯୋଉ ରପ୍ଚର୍ଡ ଗ୍ରାଫିଆନ ଫୋଲାଇକିଲ ଯେତିକି ବଳି ଯାଇଥିଲା ଅଂଶ, ସେ ଅଂଶ ତକ କଣ ହେବେ ନା କନଭର୍ଟ ହେଇଯିବେ। କଣ ବନେଇବେ? କର୍ପସ ଲ୍ୟୁଟିୟମ। କର୍ପସ ଲ୍ୟୁଟିୟମ ଗୋଟେ ବଢିଆ କାମ କରିବ। କର୍ପସ ଲ୍ୟୁଟିୟମ କଣ କରିବ ନା ହରମୋନ ସିକ୍ରେସନ କରିବ। କଣ ନା ଦିଟା, ଗୋଟେ ହେଲା ପ୍ରୋଜେଷ୍ଟିରନ ହରମୋନ ଏବଂ ଏଷ୍ଟ୍ରୋଜେନ। କର୍ପସ ଲ୍ୟୁଟିୟମ ବେଟା ଦିଟା ହରମୋନ ସିକ୍ରେସନ କରିବ, both progesterone and estrogen hormone secretion ହବ। ତ ବର୍ତ୍ତମାନ ପ୍ରୋଜେଷ୍ଟିରନ ଏବଂ ଏଷ୍ଟ୍ରୋଜେନ ହରମୋନ ସିକ୍ରେସନ ହେଲା। ତ କଣ ହେଲା ନା ବର୍ତ୍ତମାନ କଣ ହେଲା, ପ୍ରୋଜେଷ୍ଟିରନ ଏଷ୍ଟ୍ରୋଜେନ ହରମୋନ ସିକ୍ରେସନ ହେଲା। ତ ପ୍ରୋଜେଷ୍ଟିରନ ଏବଂ ଏଷ୍ଟ୍ରୋଜେନ ର କଣ ହବ ନା ଆମାଉଣ୍ଟ ତମ ବଡିରେ ବଢି ବଢି ଯିବ, କନସେନ୍ଟ୍ରେସନ ବଢି ବଢି ଯିବ। ବର୍ତ୍ତମାନ ଏଇ ଯୋଉ ଏଷ୍ଟ୍ରୋଜେନ ଅଛି ବେଟା, ଇଏ ଏଷ୍ଟ୍ରୋଜେନଟା ଗୋଟେ ଭଲ ଏଷ୍ଟ୍ରୋଜେନ ନୁହଁ, ଏଇଟା ଏତେ ଭଲ ଏଷ୍ଟ୍ରୋଜେନ ନୁହଁ ନା। ଏଇ ଯୋଉ ଏଷ୍ଟ୍ରୋଜେନ ଏଠି ସିକ୍ରେସନ କଲା, ଇଏ ବଢିଆ, ଇଏ ପଜିଟିଭ ଫିଡବ୍ୟାକ ଦଉଥିଲା କି ଆଉ କରୁନ ସିକ୍ରେସନ, ଆଉ କରୁନ। ଇଏ ଓଲଟା କଣ କରିବ ନା ନେଗେଟିଭ ଫିଡବ୍ୟାକ ଦବ। କାହାକୁ ନା ଆଣ୍ଟିରିୟର ପିଟ୍ୟୁଟାରୀ ଏବଂ ହାଇପୋଥାଲାମସକୁ। ଏକ ସେତିକି କର, କେତେ ସିକ୍ରେସନ କରୁଛ ସେତିକି କର, ବନ୍ଦ କର, ବହୁତ ବଢିଗଲାଣି ଏସି। ତ ଇଏ କଣ କରିବ ନା ନେଗେଟିଭ ଫିଡବ୍ୟାକ ଦବ। ଯେତେବେଳେ ନେଗେଟିଭ ଫିଡବ୍ୟାକ ଯାଇ ପହଞ୍ଚିବ, ଏମାନେ କଣ କରିବେ ନା ଏଲଏଚ ଆଉ ଏଫଏସଏଚ କୁ ବନ୍ଦ କରିଦେବେ। ତ ବର୍ତ୍ତମାନ ଏଲଏଚ ଆଉ ଏଫଏସଏଚ ଆସିବ ନାହିଁ। ଯେମିତି ଏଲଏଚ ବନ୍ଦ ହେଇଯିବ, ଏଲଏଚ ନ ଆସିଲେ ଇଏ କର୍ପସ ଲ୍ୟୁଟିୟମ ବେଟା ବଞ୍ଚି ପାରିବ ନାହିଁ। ଏଲଏଚ ଯଦି ନ ଆସିବ, କର୍ପସ ଲ୍ୟୁଟିୟମ ବେଟା, ଏଲଏଚ ର ମାନେ କଣ? Luteinising hormone. LH ର ମାନେ କଣ? Luteinising hormone. ତ ବେଟା କର୍ପସ ଲ୍ୟୁଟିୟମ କୁ ଷ୍ଟେବୁଲ ବନେଇ କିଏ ରଖିଛି? Luteinising hormone. ଯେମିତି ଏଲଏଚ ବନ୍ଦ ହେଇଯିବ, କର୍ପସ ଲ୍ୟୁଟିୟମ ନଷ୍ଟ, କର୍ପସ ଲ୍ୟୁଟିୟମ ନଷ୍ଟ ହେଇଯିବ, କର୍ପସ ଆଲବିକାନ ବନେଇଦବ। କର୍ପସ ଆଲବିକାନ ଯେତେବେଳେ ବନିଗଲା, ଆଉ କଣ ପ୍ରୋଜେଷ୍ଟେରନ ଏଷ୍ଟ୍ରୋଜେନ ସିକ୍ରେସନ ହବ କି? କର୍ପସ ଲ୍ୟୁଟିୟମ ଥିଲା ବୋଲି ସିନା ସିକ୍ରେସନ ହଉଥିଲା, କର୍ପସ ଲ୍ୟୁଟିୟମ ତ ନାହିଁ, ଆଉ ସିକ୍ରେସନ କୁଆଡେ ହବ? ଆଉ ସିକ୍ରେସନ ହବାର ନାହିଁ। ଯେମିତି ସିକ୍ରେସନ ନ ହବ, ତ ଇଏ ଯୋଉ ତମର ବନିଥିଲା ଏଣ୍ଡୋମେଟ୍ରିୟମ, ଧୀରେ ଧୀରେ ପୁରା ଗ୍ରୋଥ ହେଇଥିଲା, ଇଏ ନଷ୍ଟ ହେଇଯିବ। କାରଣ ଆକୁ ଷ୍ଟେବୁଲ ବନେଇ ମେଣ୍ଟେନ କରୁଥିଲା କିଏ ନା ପ୍ରୋଜେଷ୍ଟିରନ ହରମୋନ। ପ୍ରୋଜେଷ୍ଟିରନ ହରମୋନ କଣ କରେ ନା ୟା ଭିତରେ ବେଟା ବ୍ଲଡ ଭେସିଲ ର ଗ୍ରୋଥ କରିଦବ, ୟାକୁ ମେଣ୍ଟେନ କରିକି ରଖିବ। ପ୍ରୋଜେଷ୍ଟିରନ ହରମୋନ ହିଁ କଣ କରିବ ନା ପ୍ରେଗନେନ୍ସି ପାଇଁ ମେଣ୍ଟେନାନ୍ସ ବନେଇବ। ବୁଝିଲା ନାଇଁ? ଯଦି ପ୍ରେଗନେଣ୍ଟ ତମେ ହେଇଯାଇଥାନ୍ତ, ତାହେଲେ ଇଏ କର୍ପସ ଲ୍ୟୁଟିୟମ ସେମିତି ରହିଥାନ୍ତା, ପ୍ରୋଜେଷ୍ଟିରନ ହରମୋନ ସିକ୍ରେସନ କରି ଚାଲିଥାନ୍ତା ପୁରା ପ୍ରେଗନେନ୍ସିକୁ। ଇଏ progesterone hormone maintain, progesterone hormone is called pregnancy hormone. ବୁଝିହଉଛି ନା ନାଇଁ? କିନ୍ତୁ ତମର କଣ ହେଲା ନା ପ୍ରେଗନେନ୍ସି ତ ହେଲାନି। ପ୍ରେଗନେନ୍ସି ଯେତେବେଳେ ନ ହେଲା, ତମର ପ୍ରୋଜେଷ୍ଟିରନ ଏଷ୍ଟ୍ରୋଜେନ ଲେଭେଲ ବଢି ବଢି ଚାଲିଛି। ବର୍ତ୍ତମାନ ଏଷ୍ଟ୍ରୋଜେନ କଣ କରିବ? ଗୋଟେ ନେଗେଟିଭ ଫିଡବ୍ୟାକ ଦେବ, ହେ ବନ୍ଦ କର, ସେତିକି ହେଲା, ବହୁତ ସିକ୍ରେସନ କଲଣି। ତ ଯେମିତି ବନ୍ଦ ନେଗେଟିଭ ଫିଡବ୍ୟାକ ଦବ, ଏଲଏଚ ବନ୍ଦ ହେଇଯିବ। ଏଲଏଚ ବନ୍ଦ ହେଲା ମାନେ କର୍ପସ ଲ୍ୟୁଟିୟମ ଆଉ କାମ ଦବ ନାହିଁ, କର୍ପସ ଲ୍ୟୁଟିୟମ ନଷ୍ଟ ହେଇଗଲା। କର୍ପସ ଲ୍ୟୁଟିୟମ ନଷ୍ଟ ହେଲେ କଣ ବନିବ ନା କର୍ପସ ଆଲବିକାନ, ଗୋଟେ ହ୍ୱାଇଟ କଲର ବଡି ବନେଇଲା କର୍ପସ ଆଲବିକାନ। ବୁଝିଲା କି? କର୍ପସ ଲ୍ୟୁଟିୟମ ଯେହେତୁ ନଷ୍ଟ ହେଇଗଲା, ପ୍ରୋଜେଷ୍ଟେରନ ସିକ୍ରେସନ ହବନି, ତ ବେଟା ଇଏ ଆଉ ରହିବେନି। ଇଏ ବର୍ତ୍ତମାନ ୟାକୁ ମେଣ୍ଟେନ କରିବା ପାଇଁ ଯିଏ ଥିଲା ପ୍ରୋଜେଷ୍ଟେରନ, ସିଏ ହିଁ ନାହିଁ, ତ ଆଉ ଇଏ ରହିବ କୋଉଠି? ଇଏ ପୁଣି ନଷ୍ଟ ହବା ଷ୍ଟାର୍ଟ ହବ। ପୁଣି ନଷ୍ଟ ହେଲେ ପୁଣି ଆରମ୍ଭ ହେଲା କଣ? ମେନ୍ସୁରେସନ ସାଇକେଲ। ଯୋଉ ମେନ୍ସୁରେସନ ଆମେ ଆରମ୍ଭ କରିଥିଲେ, ପୁଣି ସେଇ ମେନ୍ସୁରେସନ ସାଇକେଲ ବେଟା 28 ଦିନ ପରେ ପୁଣି ଆଉଥରେ ଷ୍ଟାର୍ଟ ହେଇଯିବ। ତ ଇଏ ଗୋଟେ ସାଇକେଲ ୱାଇଜ, ଫେଜ ୱାଇଜ ଚାଲିବ, ଆକୁ କହନ୍ତି ମେନ୍ସୁରେସନ ସାଇକେଲ। ତ ଦେଖୁଛ ନା ନାଇଁ ଖେଳ କୋଉଠି ଚାଲୁଛି? ଖେଳ ବେଟା ୟା ଭିତରେ ଚାଲୁଛି, ସାଇମଲଟେନିୟସଲି ୟା ଭିତରେ ବି ଚାଲୁଛି, ପୁଣି ମୁଣ୍ଡରୁ ସେପଟୁ ଆଉଛି ତମର କଣ ହରମୋନ। ତ ତିନି ପ୍ରକାର ଖେଳ, ତିନି ପ୍ରକାର ଜିନିଷକୁ ବୁଝିବାର ଅଛି। ମେନ୍ସୁରେସନ ସାଇକେଲ ବୁଝିପାରିଲ କି?
ନା ଡାଉଟ ରହିଲା? କିଛି କିଛି ତ ଆଇଡିଆ ଗୋଟେ ଆସିଲା କି ଏମିତି ଏମିତି ଜିନିଷ ହଉଛି ବୋଲି। ଓକେ। ତ ବେଟା ବର୍ତ୍ତମାନ ଥିଓରି କି ଆସିବା। ଥିଓରି ଗୁଡା ପଢିଲେ ଆଉ ଟିକେ ଭଲସେ ତମେ ଜାଣିପାରିବ। ତ ଇଏ ଥିଲା ଆମର କହୁଥିଲେ ମେନ୍ସୁରେସନ ଫେଜ୍ କୁ ତିନି ଭାଗରେ ଡିଭାଇଡ କଲେ। ଏଥିରେ ପ୍ରଥମ 1ରୁ 5 ଦିନ ଯାଏ ମେନ୍ସୁରେସନ ବା ବ୍ଲିଡିଂ ଫେଜ୍, ତାପରେ 6ରୁ 13 ଦିନ ପର୍ଯ୍ୟନ୍ତ ବେଟା ପ୍ରି ଓଭୁଲେଟୋରୀ ଫେଜ୍ ବା ପ୍ରୋଲିଫେରେଟିଭ ଫେଜ୍। ପ୍ରି ଓଭୁଲେଟୋରୀ କାହିଁକି ନା ସାର୍ 14 ଦିନ ଆପଣଙ୍କର ଓଭୁଲେସନ ହବ, ତ ଓଭୁଲେସନ ପୂର୍ବରୁ ଯୋଉ ଫେଜ୍ ଆସିଲା ପ୍ରି ଓଭୁଲେଟୋରୀ, ବା ଏଇଠି ହିଁ ତମର କଣ ହେଲା ନା ଏଣ୍ଡୋମେଟ୍ରିୟମ ଟା ପ୍ରୋଲିଫେରେଟ କରୁଛି, ତାକୁ କୁହନ୍ତି ପ୍ରୋଲିଫେରେଟିଭ ଫେଜ୍। ଓଭୁଲେସନ ପରେ ଯୋଉ ଆସିବ ପୋଷ୍ଟ ଓଭୁଲେଟୋରୀ ଫେଜ୍, ବା ଏଠି ମେନ୍ କାମ କିଏ କରିବ ନା କର୍ପସ ଲ୍ୟୁଟିୟମ, ସେଥିପାଇଁ ଲ୍ୟୁଟିଆଲ ଫେଜ୍। ଆକୁ ସିକ୍ରେଟୋରୀ ଫେଜ୍ ବି କହନ୍ତି, କାହିଁକି ନା କର୍ପସ ଲ୍ୟୁଟିୟମ ଯେତେବେଳେ ଆସିଲା ସେ ପ୍ରୋଜେଷ୍ଟେରନ ସିକ୍ରେସନ କଲା, ଆପଣଙ୍କର ଯୋଉ ଅଛି କଣ ନା ଏଣ୍ଡୋମେଟ୍ରିୟମ, ତା ଭିତରେ ସବୁ ବ୍ଲଡ ଭେସିଲ ଫେସିଲ ବନେଇଦେଲା, ସେମାନେ ସବୁ ବିଭିନ୍ନ ପ୍ରକାର ସିକ୍ରେସନ କରିବେ, ତାକୁ କହନ୍ତି ସିକ୍ରେଟୋରୀ ଫେଜ୍। ବୁଝିଲେ କି? ତ ପ୍ରଥମ ଫେଜ୍ ଆସିଲା ବେଟା ବ୍ଲିଡିଂ ଫେଜ୍ ବା menstrual phase. The cycle starts with the menstrual phase when the menstrual flow occurs and it lasts for 3 to 5 days. ତ ସାଇକେଲ ବେଟା ଷ୍ଟାର୍ଟ ହବ କୋଉଥିରୁ ନା ମେନ୍ସୁରାଲ ଫେଜ୍ ରୁ। ମେନ୍ସୁରାଲ ଫେଜ୍ ଟା କେତେ ଦିନ ପାଇଁ କାମ କରିବ ନା 3 ଦିନରୁ 5 ଦିନ ପର୍ଯ୍ୟନ୍ତ ଚାଲିବ। କାହାର 3 ଦିନ, କାହାର 4 ଦିନ, କାହାର 5 ଦିନ ବି ଚାଲିପାରେ। ବୁଝିଲେ କି? The menstrual flow results due to breakdown of endometrial lining of the uterus and its blood vessel, which forms liquid that comes out through vagina. ତ menstrual flow ଯୋଉ ଆସେ ସେଟା ଆକ୍ଚୁଆଲି କଣଟା ନା ଏଣ୍ଡୋମେଟ୍ରିୟମ ର ଯୋଉ ଲାଇନିଂ ଅଛି ସେଗୁଡା ନଷ୍ଟ ହେଇଯିବ ବା ସେଡ୍ ଅଫ୍ ହେଇଯିବ, ଛିଣ୍ଡିଯିବ ସେଥିରୁ, ତା ସହିତ ତାର ବ୍ଲଡ ଭେସେଲ ବାହାରି ପଡିବ ଏବଂ ମ୍ୟୁକସ୍ ଯୋଉ ଥିବ ଏସବୁ ଲିକ୍ୱିଡ ଆକାରରେ ବାହାରି ଯିବେ ଭେଜାନା ଦେଇକରି, ସେଟାକୁ ଆମେ କହିଲେ menstrual flow. On day one of the cycle, levels of all four hormone FSH, LH, estrogen, progesterone are low. ପ୍ରଥମ ଦିନ ଯେତେବେଳେ ଆମେ କହୁଛେ ସେତେବେଳେ ଆମ ବଡିର ହରମୋନ ଗୁଡା ସବୁ କମ କମ ଥିବେ। Due to withdrawal of sex hormone, prostaglandins are formed in uterus, which cause vasoconstriction. Prostaglandin also cause contractions in myometrium, which leads to sloughing of dead endometrial tissue with blood from the uterine cavity through vagina. ବଢିଆ ପଏଣ୍ଟ ଆଉଟ୍। ସେ କହିଲା କି ଯେତେବେଳେ ପ୍ରଥମ ଦିନ କଥା ଆମେ କହୁଛେ, ମେନ୍ସୁରେସନ ସାଇକେଲ ଯୋଉଟା ଷ୍ଟାର୍ଟ ହବ, ହଁ, ଲଙ୍ଗ କ୍ୱେଶ୍ଚିନ୍ ବେଟା ପଡୁଛି, ମେନ୍ସୁରାଲ ସାଇକେଲ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ପରୀକ୍ଷାରେ। ପ୍ରଥମ ଦିନ ଯେତେବେଳେ ମେନ୍ସୁରେସନ ସାଇକେଲ ତମର ଷ୍ଟାର୍ଟ ହବ ସେତେବେଳେ କିଛି ହରମୋନ ଫରମୋନ ସିକ୍ରେସନ ହଉନି, ତାପରେ ସବୁ LH FSH ଆସିବ ନା ଆଉ। ତ ସେତେବେଳେ କଣ ହବ ନା ତମର ସବୁ ଯାକ ହରମୋନ ଲେବୁଲ ବଡିରେ କମ ଥିବ, ଗୋଟିଏ ହରମୋନ ବଡିରେ ହାଇ ଆମାଉଣ୍ଟର ଥାଏ, ପ୍ରୋଷ୍ଟାଗ୍ଲାଣ୍ଡିନ ହରମୋନ। କୋଉ ହରମୋନ? ପ୍ରୋଷ୍ଟାଗ୍ଲାଣ୍ଡିନ ହରମୋନ। ପ୍ରୋଷ୍ଟାଗ୍ଲାଣ୍ଡିନ ହରମୋନ କଣ ହବ ନା ୟୁଟେରସ୍ ଉପରେ କାମ କରିବ। ୟୁଟେରସକୁ କଣ କରିବ ନା କଣ୍ଟ୍ରାକ୍ଟ କରିବ, ଚିପି ଦବ ପୁରା, ତା ୱାଲଟାକୁ ଚିପି ଦବ। ଚିପି ଦେଲା କଣ ହବ ନା ଯାହା ସବୁ ତମର ବ୍ଲଡ ଫ୍ଲଡ ଥିବ ସେ ପୁରା ଆରାମରେ ବାହାରିକି ଗୋଟେ କଣ୍ଟ୍ରାକ୍ଟ ହେଇକିରି ପଳେଇ ଆସିବ। ନହେଲେ ମେନ୍ସୁରେସନ ମନୁ ମନୁ ବ୍ଲଡଟା ଥୋଡ଼ି ବାହାରିବ, ଗଳି ପଡିବ କି ବ୍ଲଡଟା? ତ ଇଏ ଯେତେବେଳେ କଣ କରିବ ନା ୱାଲଟାକୁ କଣ୍ଟ୍ରାକ୍ଟ କରିବ, ଯେତେବେଳେ ୱାଲଟାକୁ ଏଟା କଣ୍ଟ୍ରାକ୍ଟ, ପ୍ରୋଷ୍ଟାଗ୍ଲାଣ୍ଡିନ ହରମୋନ କଣ କରିବ ନା ୱାଲଟା ଯେତେବେଳେ କଣ୍ଟ୍ରାକ୍ଟ କରିବ ତ ଅଟୋମେଟିକ କଣ ହବ ନା ତମର ଯୋଉ ସବୁ ସେଡ୍ ଅଫ୍ ହେଇଥିବେ ଯୋଉ ଏଣ୍ଡୋମେଟ୍ରିଆଲ ଲାଇନ ଗୁଡାକ, ଏଣ୍ଡୋମେଟ୍ରିଆଲ ଲାଇନିଂ ତା ସହିତ ବ୍ଲଡ ଭେସେଲ ଯାହା ବି ସବୁ ଲିକ୍ୱିଡ ବନେଇଥିବେ ସେ ଲିକ୍ୱିଡଟା କଣ ହବ ନା ବାହାରି ଯିବ ଭାଜାନା ଦେଇକି। ତ ଏଥିରେ ବାହାରିବା ପାଇଁ କିଏ ହେଲ୍ପ କରୁଛି? ତମର ପ୍ରୋଷ୍ଟାଗ୍ଲାଣ୍ଡିନ ହରମୋନ ହେଲ୍ପ କରୁଛି। ଏଥିରେ ଆଉ ଗୋଟେ ପିଲାଙ୍କର ଡାଉଟ ଆସେ କି ସାର୍ ଆମ ବଡିରେ ଯେତେବେଳେ ବ୍ଲଡ ବାହାରୁଛି, ଧର ଆମେ ଏଇଠି କୋଉଠି କଟି କାଟି ଗଲା, ସାଙ୍ଗେ ସାଙ୍ଗେ ସେ ବ୍ଲଡର କ୍ଲଟିଂ ହେଇଯାଉଛି, ତ ଯୋଉ ଆମର ଯୋଉ ମେନ୍ସୁରେସନ ହଉଛି ସେ ବ୍ଲଡଟା ତ କ୍ଲଟ ହେଇଯିବା କଥା। ମେନ୍ସୁରେସନ ବ୍ଲଡ କେବେ କ୍ଲଟିଂ ହୁଏନି, ବୁଝିଲେ କି? ସେଥିରେ ଗୋଟେ ଏନଜାଇମ୍ ଥାଏ ଯିଏ ସେ ବ୍ଲଡଟାକୁ କ୍ଲଟିଂ କରେଇ ଦିଏ ନାହିଁ, ବୁଝିଲେ କି? ତ ଏଇ ଜିନିଷ ମନେ ରଖିବ, ସେଥିରେ ଗୋଟେ ପର୍ଟିକୁଲାର ଏନଜାଇମ୍ ଥାଏ। ଏସବୁ ଜିନିଷ ନାହିଁ କିନ୍ତୁ ମନେ ରଖ, ଯଦି ଆଉ ପିଲାଙ୍କ ମାଇଣ୍ଡରେ ଡାଉଟ ଆସେ ତ ସେଥିରେ ଗୋଟେ ଫିବ୍ରିନୋଲାଇଟିକ୍ ଗୋଟେ ଏନଜାଇମ୍ ଆସେ, ସେ ଏନଜାଇମ୍ କଣ କରେ ନା ତାକୁ କ୍ଲଟିଂ କରେଇ ଦିଏ ନାହିଁ। ଠିକ ହେଲା, ଇଏ ହେଲା ଜିନିଷ। ଆଚ୍ଛା, ବ୍ଲିଡିଂ ଫେଜ୍ ପରେ ନେକ୍ସଟ ଆମର ଆସିଲା, ଇଏ ତ ଆମର ବ୍ଲିଡିଂ ଫେଜର ଚିତ୍ର ଆମେ ଦେଖେଇଲେ। ବ୍ଲିଡିଂ ଫେଜ୍ ପରେ ଆମେ ନେକ୍ସଟ ଆମର ଆସିବ ଫୋଲାଇକୁଲାର ଫେଜ୍, କାରଣ ସେଠି ଫୋଲାଇକିଲ୍ସ ବନିବେ। ମୁଁ ତ ପଢେଇଲି ନା କି ପ୍ରାଇମେରୀ ଫୋଲାଇକିଲ ବନିବ, ସେଥିରୁ ସେକେଣ୍ଡାରୀ ଫୋଲାଇକିଲ ଆସିବ, ସେକେଣ୍ଡାରୀ ଫୋଲାଇକିଲ ଧୀରେ ଧୀରେ ଡେଭଲପ ହେବେ, ଗ୍ରାଫିଆନ ଫୋଲାଇକିଲ ସବୁ ବନିବ, ବୁଝିଲେ କି? ତାକୁ କୁହନ୍ତି ଫୋଲାଇକୁଲାର ଫେଜ୍। ବା ଆମର ଏଣ୍ଡୋମେଟ୍ରିୟମ ସେ ଟାଇପରେ କଣ ହବ ନା ଫୁଲିବ, ପ୍ରୋଲିଫେରେଟ କରିବ, ପ୍ରୋଲିଫେରେଟିଭ ଫେଜ୍। ଆଚ୍ଛା, ସେ ଟାଇମରେ ମେନ୍ ହରମୋନ କିଏ ସିକ୍ରେସନ ହବ ନା ସାର୍ ଏଷ୍ଟ୍ରୋଜେନ, ତ ଏଷ୍ଟ୍ରୋଜେନିକ ଫେଜ୍। ବା ସେଟା ଓଭୁଲେସନ ର ପୂର୍ବରୁ ହଉଛି, ତ ପ୍ରି ଓଭୁଲେଟୋରୀ ଫେଜ୍। ତ ସେକେଣ୍ଡ ଫେଜ୍ କୁ ବେଟା ଏତେ ପ୍ରକାର ନାଁ ଦିଅନ୍ତି। ଖାଲି ନାଁ ତକ ଯଦି ତମେ ମନେ ରଖିଦେଲ ତାହେଲେ ବି ତମେ ଚାରିଟା ପଏଣ୍ଟ ଲେଖିଦେଇ ପାରିବ, ମନେ ପଡିଯିବ। ଆରେ ଫୋଲାଇକୁଲାର ମାନେ ଏଥିରେ ଫୋଲାଇକିଲ ବନେ, ପ୍ରୋଲିଫେରେଟିଭ ମାନେ ଏଣ୍ଡୋମେଟ୍ରିୟମ ର ପ୍ରୋଲିଫେରେସନ ହବ, ଏଷ୍ଟ୍ରୋଜେନିକ ମାନେ ଏଠି ସେମାନେ ସବୁ ଯୋଉ ବନିବେ ଫୋଲାଇକିଲ ଗୁଡାକ, ଓଭାରିଆନ ଫୋଲାଇକିଲ, ସେମାନେ ଏଷ୍ଟ୍ରୋଜେନ ହରମୋନ ସିକ୍ରେସନ କରିବେ। ଏଷ୍ଟ୍ରୋଜେନ ହରମୋନ ର ପ୍ରେଜେନ୍ସ ରେ ହିଁ କଣ ହୁଏ, ଏଣ୍ଡୋମେଟ୍ରିୟମ ଟା ପ୍ରୋଲିଫେରେଟ କରେ ଏବଂ ଏଟା ପ୍ରି ଓଭୁଲେଟୋରୀ ମାନେ ଓଭୁଲେସନ ର ପୂର୍ବରୁ ହବ, 6ରୁ 13 ଦିନ ପର୍ଯ୍ୟନ୍ତ ଇଏ ହବ, ବୁଝିଲା କି? ଇଏ ହେଲା ଜିନିଷ।
ତ menstrual phase is followed by follicular phase. During this phase, the primary follicles in the ovary grow to become a fully mature Graafian follicle. Primary follicle କଣ କରିବେ ବେଟା? ଗ୍ରୋ କରିକିରି ଗ୍ରାଫିଆନ ଫୋଲାଇକଲ ବନେଇବେ, ବୁଝିଲେ କି? ଆଣ୍ଡ ସାଇମଲଟାନିୟସଲି ଯେତେବେଳେ ଓଭାରିରେ ସେ ଖେଳ ଚାଲିଛି, ସେତେବେଳେ ୟୁଟେରସ ରେ କଣ ହବ? Simultaneously the endometrium of the uterus regenerates through proliferation. ସେଇ ଟାଇମରେ ବେଟା କଣ ହଉଛି? ଏପଟେ ଏଣ୍ଡୋମେଟ୍ରିୟମ ରିଜେନେରେଟ କରୁଛି, ବୁଝିଲା କି? These changes in the ovary and the uterus are induced by changes in the level of pituitary and ovarian hormone. ଏଥିରେ ବେଟା କୋଉ କୋଉ ହରମୋନ କାମ ଦେଲେ ନା ସାର୍, ପିଟ୍ୟୁଟାରୀରୁ ଆଇଲା LH ଆଉ FSH, ସିଏ କାମ ଦେଲା ଏବଂ ତା ସହିତ ଆପଣଙ୍କର ଓଭାରିର ଯୋଉ ହରମୋନ ଏଷ୍ଟ୍ରୋଜେନ, ଦି ଜଣ ଯାକ ମିଶିକିରି ଏଠି କାମ ଦେଲେ। The secretion of gonadotrophins LH and FSH increases gradually during the follicular phase and stimulate follicular development as well as secretion of estrogen by the growing follicle. ତ ଏଥିରେ ବେଟା କୋଉ କୋଉ ହରମୋନ କାମ ଦେଲେ ନା ସାର୍, LH FSH ଆସିବେ, FSH ଫୋଲାଇକଲ ଟାକୁ ଷ୍ଟିମୁଲେଟ କରିବ, ସେ ଫୋଲାଇକଲ ମାନେ ଏଷ୍ଟ୍ରୋଜେନ ଦେବେ, ଏଷ୍ଟ୍ରୋଜେନ ଆପଣଙ୍କର ଏଣ୍ଡୋମେଟ୍ରିୟମ ଟାକୁ କଣ କରିବ ନା ରିଜେନେରେଟ କରିବାରେ ହେଲ୍ପ କରିବ। ବୁଝା ପଡୁଛି ଜିନିଷଟା? କନେକ୍ଟ କରିପାରୁଛ କି ତମେ? Both LH and FSH attain peak level in the middle of the cycle about 14th day. ଯେତେବେଳେ 14 ଦିନ ହେଇଯିବ ବେଟା, ସେତେବେଳେ LH ଏବଂ FSH ର ଲେବୁଲ ପୁରା ହାଇ ଆମାଉଣ୍ଟ ରେ ବଢିଯିବ, କାରଣ ଏଷ୍ଟ୍ରୋଜେନ କଣ କରିବ? ଗୋଟେ ପଜିଟିଭ ଫିଡବ୍ୟାକ ଦବ କି ଆହୁରି ସିକ୍ରେସନ କର, ବୁଝିଲେ କି? Rapid secretion of LH, very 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 important point, very very important point. Rapid secretion of LH leading to maximum level during the mid cycle called LH surge. ପରୀକ୍ଷାରେ ବହୁତ ଥର ପଚାରେ କି ବେଟା, ଓଭୁଲେସନ କଣ ପାଇଁ ହୁଏ ନା ସାର୍, LH ର ଆମାଉଣ୍ଟ ଟା ଏତେ ଆମାଉଣ୍ଟ ରେ ବଢିଯିବ କି ସେ ଗ୍ରାଫିଆନ ଫୋଲାଇକଲ ଫାଟିଯିବ, ରପଚର କରିଯିବ, ସେଟାକୁ ହିଁ କହନ୍ତି ଓଭୁଲେସନ। ଏବଂ ଓଭୁଲେସନ ଯୋଉ ହୁଏ, that is due to the LH surge, due to the LH surge. The rapid secretion of LH leading to its maximum level during the mid cycle called LH surge induces rupture of a Graafian follicle. ତ LH surge କଥା ଯୋଉ ହବ, surge ମାନେ ହାଇ ଆମାଉଣ୍ଟ ରେ ବଢିଯିବା, LH ଯୋଉ surge ହବ induces rupture of a Graafian follicle and thereby release of ovum, ବା ଯୋଉ ପ୍ରୋସେସ କୁ ଆମେ କହିଲେ ଓଭୁଲେସନ। ତ ଲାଷ୍ଟ ଦିନ ଏ ଖେଳ ହବ। ଲାଷ୍ଟ ଦିନ କଣ ହବ? ଓଭୁଲେସନ ହବ। 13 ଦିନ ଯୋଉ ଆସିବ, 13th day ରେ LH ପୁରା ହାଇ ଆମାଉଣ୍ଟ ରେ ବଢିଯିବ। LH ଯେତେବେଳେ ଅତି ହାଇ ଆମାଉଣ୍ଟ ରେ ବଢିଯିବ, 14 ଦିନ ବେଳକୁ କଣ ହବ? ଫାଟିଯିବ, ଓଭା ଅଲଗା ବାହାରି ପଡିବ। ବୁଝିଲା? ଇଏ ହେଲା ଜିନିଷ। ଏ ଖେଳ ବୁଝିପାରିଲ ନା ଏଥିରେ କାହାର ଡାଉଟ ରହିଲା ଆଉଥରେ ବୁଝେଇବି? ଏଥିରେ ବହୁତ ବଡ କନସେପ୍ଟ ବୁଝିବାର ଅଛି ବେଟା। ବୁଝିଗଲା? ଯେତିକି ପାରୁ ପର୍ଯ୍ୟନ୍ତ ବୁଝେଇବା କଥା ମୁଁ ବୁଝେଇଦେଲି, ଆଉ ଯଦି କହିବ ଆଉ ଟିକେ କହିବି। ଦେଖ, ଆଚ୍ଛା ଦେଖ, ବର୍ତ୍ତମାନ ମୁଁ ତମକୁ କହିଦେଲି ଯେ କେମିତି କଣ ହୁଏ, ଓଭାରିରେ କଣ ଚେଞ୍ଜ ହୁଏ ଏବଂ ତମର ୟୁଟେରସର କଣ ଚେଞ୍ଜ ହୁଏ, ହରମୋନଟାର କେମିତି କଣ ଚେଞ୍ଜ ହୁଏ, ସେଟା ବିଷୟରେ କହିଦଉଛି। ଆଉ ଥରେ ଯଦି ରିପିଟ ତମର ହେଇଯିବ ଏବଂ ତମର ଆଉ ଥରେ ରିଭିଜନ ହେଇଯିବ। ଦେଖ, ପ୍ରଥମ ଏଟା କଣ ହେଲା ନା ସାର୍, ଆପଣଙ୍କର ମେନ୍ସୁରେସନ ହେଲା। କୋଉ ଦିନ ଯାଏ ନା ସାର୍, 1ରୁ 5 ଦିନ ଯାଏ ଆପଣଙ୍କର ମେନ୍ସୁରେସନ ହଉଛି ନା ଆଜ୍ଞା ଠିକ। ସେତେବେଳେ ସବୁ ହରମୋନର ଲେବୁଲ ବେଟା କମ। ଦେଖେ, ପ୍ରୋଜେଷ୍ଟେରନ ହରମୋନ ପୁରା କମ, ଏଷ୍ଟ୍ରୋଜେନ ବି କମ, FSH କମ, LH କମ, ସବୁ କମ କମ ଅଛି। ଇନିସିଆଲି ପ୍ରତ୍ୟେକ ହରମୋନ ବେଟା କମ ଥିବ। ଗୋଟିଏ ହରମୋନ ଅଧିକା ଥାଏ, କିଏ? ପ୍ରୋଷ୍ଟାଗ୍ଲାଣ୍ଡିନ, ଯିଏ କଣ କରିବ ନା ମାୟୋମେଟ୍ରିୟମ ଟାକୁ ଚିପି ଦବ, ସବୁ ଯାକ ବ୍ଲିଡିଂ ଆକାରରେ ଯେମିତି ଆରାମରେ ଫ୍ଲୁଇଡ ତକ ବାହାରିଯିବ। ନହେଲେ ତା ଭିତରେ ରହିଗଲେ ଇନଫେକ୍ସନ କରିଦବ ନା। ମେନ୍ସୁରେସନ ଫ୍ଲୁଇଡ ଯଦି ବାହାରିବ ନ ବାହାରିବ, ତା ଭିତରେ ଯିବ, ଇନଫେକ୍ସନ କରିଦବ। ତେଣୁ ସେ ବାହାରିବାଟା ନିହାତି ଦରକାର, ବୁଝିପାରୁଛ ନା ନାଇଁ? ମେନ୍ସୁରେସନ ଯଦି ତମର ସେପଟେ ଏଣ୍ଡୋମେଟ୍ରିୟମ ନଷ୍ଟ ହେଇଯାଇଛି କିନ୍ତୁ ବ୍ଲିଡିଂ ହଉନି, ତା ଭିତରେ ରହିଯାଇଛି, ସିଏ ଭାରି ଅସୁବିଧା। ବ୍ଲିଡିଂ ହବାଟା ନିହାତି ଦରକାର, ବୁଝିପାରୁଛ ନା ନାଇଁ? ଇଏ ହେଲା ଜିନିଷ। ତେଣୁ ପ୍ରଥମ 5 ଦିନରେ ପ୍ରତ୍ୟେକ ହରମୋନ, ଏଠି FSH, LH ଏବଂ ତମର ହରମୋନ ଯୋଉ ଅଛି ଓଭାରିଆନ ହରମୋନ, ସବୁ ଅଳ୍ପ ଲେବୁଲରେ ଅଛନ୍ତି, ଲୋ ଲେବୁଲରେ ଅଛନ୍ତି। ଧୀରେ ଧୀରେ କଣ ହବ ନା, ଯେତେବେଳେ ଫୋଲାଇକୁଲାର ଫେଜ୍ ଆସିବ ବା ପ୍ରୋଲିଫେରେଟିଭ ଫେଜ୍ ଆସିବ, ପ୍ରୋଲିଫେରେଟିଭ ଫେଜରେ କଣ ହବ ନା ସାର୍, ଆପଣଙ୍କର ଦେଖନ୍ତୁ, ଓଇ ଯୋଉ ଥିଲା ପ୍ରାଇମେରୀ ଫୋଲାଇକଲ ଧୀରେ ଧୀରେ ବଢୁଛି, secondary follicle, tertiary follicle, Graafian follicle ଏସବୁ ବନିଲା। ଯେତେବେଳେ ସାର୍ ଫୋଲାଇକଲ ବନିଲେ, ଫୋଲାଇକଲ କାହା ପ୍ରେଜେନ୍ସରେ ବନିଲା ନା ଆପଣଙ୍କର FSH ଏବଂ LH ପ୍ରେଜେନ୍ସରେ ବନିଲେ। ତ ବେଟା ଧୀରେ ଧୀରେ FSH secretion ହଉଛି କଣ ହେଲା ନା ବଢିଲା। ତମେ ମାର୍କ କର, ଏଠି ଦେଖ, ତମର LH କମ ଥିଲା, FSH କମ ଥିଲା, ଧୀରେ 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 ଏମାନେ ବଢୁଛନ୍ତି, ବୁଝିଲେ କି? ଏଠି ଟିକେ ଲୋ ଲେବୁଲ ଅଛି, କିନ୍ତୁ ଯାହା ବି ହେଲେ FSH LH ଅଛି। ବର୍ତ୍ତମାନ ଯେତେବେଳେ ଏମାନେ ବନିଗଲେ, ଏଷ୍ଟ୍ରୋଜେନ ବନିଗଲା, ଏମାନେ ସବୁ କଣ ଦେଲେ ନା ଏଷ୍ଟ୍ରୋଜେନ ହରମୋନ ଦେଲେ। ଏଷ୍ଟ୍ରୋଜେନ ହରମୋନ କଣ କଲା ନା ପଜିଟିଭ ଫିଡବ୍ୟାକ ପଠେଇବ କାହା ପାଖକୁ? ବ୍ରେନ ପାଖକୁ। ଆରେ କି କଥା, ତମେ LH secretion କର ରେ, FSH secretion କର ରେ।
ତ ବର୍ତ୍ତମାନ ଯେମିତି ଏଷ୍ଟ୍ରୋଜେନ ଦେଖ ବଢିଛି, ଯେମିତି ଏଷ୍ଟ୍ରୋଜେନ ଲେବୁଲ କଣ ହେଲା? ବଢିଛି। ତମେ ଦେଖ, ଏଷ୍ଟ୍ରୋଜେନ ଲେବୁଲ ବଢିଲା ମାତ୍ରକେ ସେ ଇନଫର୍ମେସନ ଦେଲା କଣ? LH ବି ବଢିଲା, FSH ବି ବଢିଲା, ଇଏ ବି ବଢିଲା। ତେଣୁ ଇଏ ଯୋଉ LH ଏବଂ FSH ବଢିଗଲେ, ଗୋଟେ ପିକ୍ ଆଟେନ୍ କରିଗଲେ। ଏଠି ଦେଖ, LH ବି ପିକ୍ ଆଟେନ୍ କରୁଛି ଏବଂ FSH ବି ପିକ୍ ଆଟେନ୍ କରୁଛି। ଏଠି କିଏ ପିକ୍ ଆଟେନ୍ କଲା? LH ଏବଂ FSH। ଇଏ ହେଲା FSH, ଇଏ ହେଲା LH। ଦିଟା ଯାକ ପିକ୍ ଆଟେନ୍ କରୁଛନ୍ତି। କେମିତି ନା ସାର୍, ତା ପୂର୍ବରୁ ଏଷ୍ଟ୍ରୋଜେନ ପିକ୍ ଆଟେନ୍ କରିଯାଇଛି। ଏଷ୍ଟ୍ରୋଜେନ ପଜିଟିଭ ଫିଡବ୍ୟାକ ଦଉଛି ବ୍ରେନ ପାଖକୁ, କିରେ ଭାଇ, LH secretion କର, FSH secretion କର, କାଇଁ ବସଛ କାଇଁ? ବୁଝିଲା କି? ଯେମିତି ସେ କହିଲା, ସାଙ୍ଗେ ସାଙ୍ଗେ FSH ର ଲେବୁଲ ବି ବଢିଲା ଏବଂ LH ର ବି ଲେବୁଲ ବଢିଲା ଏବଂ LH ଟା ଟିକେ ବହୁତ ଅଧିକା ବଢିଗଲା। ଅତି ଦେଖ କେତେ ବଢି ଯାଇଛି। FSH ଏତିକି ବଢିଲା ବେଳକୁ LH ଏତେ ବଢିଗଲା, ତାକୁ କୁହନ୍ତି ସର୍ଜ ହେଇଗଲା, LH surge। LH surge ଯୋଉ ହେଇଗଲା, ସେ LH surge ଯୋଗୁ ହିଁ ଏଠି ଓଭୁଲେସନ ହେଇଗଲା। LH surge ଯୋଗୁ ହିଁ କଣ ହେଲା ନା ଓଭୁଲେସନ ହେଇଗଲା। ବର୍ତ୍ତମାନ ଓଭୁଲେସନ ହେଇକିରି ଓଭା ବାହାରିଗଲା। ବର୍ତ୍ତମାନ ଏଇ ଯୋଉ ଗ୍ରାଫିଆନ ଫୋଲାଇକିଲ କୋଉଥିରେ କନଭର୍ଟ ହେଇଗଲା ନା corpus luteum, developing corpus luteum। Corpus luteum ଯେତେବେଳେ ବନିଗଲା, କଣ ହରମୋନ ସିକ୍ରେସନ କରିବ? ପ୍ରୋଜେଷ୍ଟିରନ ହରମୋନ ଏବଂ ଏଷ୍ଟ୍ରୋଜେନ ହରମୋନ। କର୍ପସ ଲ୍ୟୁଟିୟମ ଏଟା କୋଉ ହରମୋନ ସିକ୍ରେସନ କରେ? ପ୍ରୋଜେଷ୍ଟ୍ରନ ଏବଂ ଏଷ୍ଟ୍ରୋଜେନ। ତ ଦେଖେ, ତୋର ଏଇଠି ପ୍ରୋଜେଷ୍ଟ୍ରନ ଥିଲା ନା ସାର୍ ନାହିଁ, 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 ନାହିଁ। ଯେମିତି କର୍ପସ ଲ୍ୟୁଟିୟମ ବନିଲା, ତ ପ୍ରୋଜେଷ୍ଟ୍ରନ ବଢିଲା, ପ୍ରୋଜେଷ୍ଟ୍ରନ ଲେବୁଲ ବଢିଲା, ପ୍ରୋଜେଷ୍ଟ୍ରନ ଲେବୁଲ ବଢିଲା। ତ ପ୍ରୋଜେଷ୍ଟ୍ରନ ହରମୋନ ଏପର୍ଯ୍ୟନ୍ତ ତୋର ଥିଲା କି ନା? ଓଭୁଲେସନ ପରେ ଯେତେବେଳେ ତୋର କଣ ବନିଲା? କର୍ପସ ଲ୍ୟୁଟିୟମ ବନିଲା, ସେତେବେଳେ ବେଟା ପ୍ରୋଜେଷ୍ଟ୍ରନ ଲେବୁଲ ଲୋ ଲେବୁଲରୁ ହଠାତ୍ କିନା ବଢିଗଲା ହାଇ ଲେବୁଲ। କିନ୍ତୁ ତୁ ମନେ ରଖେ, ତୋ ପାଖରେ ଏଷ୍ଟ୍ରୋଜେନ ଥିଲା ନା ସାର୍ ଥିଲା। ଏଷ୍ଟ୍ରୋଜେନ ଥିଲା ଏବଂ ଯେତେବେଳେ ତମର ଓଭୁଲେସନ ହେଲା, ଓଭୁଲେସନ ପରେ ଇଏ ଗ୍ରାଫିଆନ ଫୋଲାଇକିଲ ଭାଙ୍ଗିଗଲା। ଗ୍ରାଫିଆନ ଫୋଲାଇକିଲ ଭାଙ୍ଗିଯିବ ଭାଇ। ଫୋଲାଇକିଲ ହିଁ ଦଉଥିଲା ଏଷ୍ଟ୍ରୋଜେନ, ଫୋଲାଇକିଲ ହିଁ ଦଉଥିଲା କଣ? ଏଷ୍ଟ୍ରୋଜେନ। ଯେତେବେଳେ ସିଏ ଭାଙ୍ଗିଗଲା, ତ ମୋର ଏଷ୍ଟ୍ରୋଜେନ ଲେବୁଲ ବି କମିଗଲା। କିନ୍ତୁ ଯେତେବେଳେ କର୍ପସ ଲ୍ୟୁଟିୟମ ବନିଯିବ, ସିଏ କହିବ ମୁଁ ବି ଆଉ ଥରେ ଦେବି। କଣ ଦେବି? ପ୍ରୋଜେଷ୍ଟ୍ରନ ଦେବି, ଏଷ୍ଟ୍ରୋଜେନ ବି ଦେବି। ତ କିନ୍ତୁ ପ୍ରୋଜେଷ୍ଟ୍ରନ ବେଟା ବେଶୀ ଦବ, ପ୍ରୋଜେଷ୍ଟ୍ରନ ଲେବୁଲ ଅଧିକା ଅଛି। ଏଷ୍ଟ୍ରୋଜେନ ଯେତେବେଳେ ଦେଲା, ଧୀରେ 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 ଏଷ୍ଟ୍ରୋଜେନ ବି ବଢିଲା। କିନ୍ତୁ କମ୍ପାରେଟିଭଲି ଏଷ୍ଟ୍ରୋଜେନ ଟିକେ କମ ଅଛି। ପ୍ରୋଜେଷ୍ଟ୍ରନ ଲେବୁଲ ଏଠି, ଏଷ୍ଟ୍ରୋଜେନ ଲେବୁଲ ଏଠି। ବୁଝିହେଲା କି? ତ ତମେ ଏଠି ମାର୍କ କର, ଏ ପ୍ରୋଜେଷ୍ଟ୍ରନ ଲେବୁଲ ବେଟା ଯୋଉ ଅଛି, ପ୍ରୋଜେଷ୍ଟ୍ରନ ଲେବୁଲଟା ଟୋଟାଲ ତମର ଯୋଉ ମେନ୍ସୁରେସନ ସାଇକେଲ ଅଛି, କେବଳ ଗୋଟିଏ ଜାଗାରେ ପିକ୍ ରେ ପହଞ୍ଚି, କେବଳ ଏଇ ଗୋଟିଏ ଜାଗାରେ ପିକ୍ ରେ ପହଞ୍ଚିଲା। LH କୁ ମାର୍କ କର। LH ଏବଂ FSH କୁ ତମେ ଯଦି ମାର୍କ କରିବ, ସିଏ ବି କେବଳ ଟୋଟାଲ ମେନ୍ସୁରେସନ ସାଇକେଲ ଭିତରେ ଗୋଟିଏ ଜାଗାରେ ହିଁ ପିକ୍ ରେ ପହଞ୍ଚୁଛି। ୟାଙ୍କର ପିକ୍ ଥରେ ଆସୁଛି। LH ର ପିକ୍, FSH ର ପିକ୍, ପ୍ରୋଜେଷ୍ଟ୍ରନ ର ପିକ୍ ଥରିଏ। ଗୋଟେ ସାଇକେଲ ଭିତରେ ଇଏ ଥରେ ପିକ୍ ଲେବୁଲ ଆଟେଣ୍ଡ କଲା। ଗୋଟେ ସାଇକେଲ ଭିତରେ ଇଏ ଥରେ ପିକ୍ ଲେବୁଲ ଆଟେଣ୍ଡ କଲା। ଗୋଟେ ସାଇକେଲ ଭିତରେ ଇଏ ଥରେ ପିକ୍ ଲେବୁଲ ଆଟେଣ୍ଡ କଲା। ସମସ୍ତେ LH, FSH ଏବଂ ତମର ପ୍ରୋଜେଷ୍ଟ୍ରନ ଥରିଏ ଥରିଏ ପିକ୍ ଲେବୁଲ ଆଟେଣ୍ଡ କରିବେ। ଏଇ କନସେପ୍ଟଟା ତମକୁ କେହି କହିବେନି, ଏ କନସେପ୍ଟ ତମକୁ କେହି କହିବେନି। ଇଏ ଭଲ ଭଲ ହାଇ ଲେବୁଲ କନସେପ୍ଟ। ନିଟ୍ ଫିଟ୍ ରେ ଏସବୁ କନସେପ୍ଟ ଗୁଡା କ୍ୱେଶ୍ଚନ ଆସେ। ତମକୁ ଜଷ୍ଟ କହିଦେବେ ବ୍ଲିଡିଂ ହେଇଗଲା, ବାହାରିଗଲା, ପ୍ରୋଲିଫେରେସନ ହେଲା, ଦେଖ ଆଉଥରେ ନଷ୍ଟ ହେଇଗଲା। କିରେ, ସେଥିରେ କଣ ଜିନିଷ ଖେଳ ହଉଛି ବୁଝେଇବାର ଅଛି ନା ଆଉ କନସେପ୍ଟ ବୁଝେଇବାର ଅଛି ନା ଆଉ? ଏତେ ଏମିତି କନସେପ୍ଟ ତମକୁ କେହି ବୁଝେଇ ପାରିବେନି। ବୁଝିପାରୁଛ ନା ବୁଝିପାରୁନ? ତମେ ନିଜେ ପଢିଥିବ, ଜାଣିଥିବ, ଏତେ ଡିଟେଲ ତମକୁ କେହି କହୁନଥିବ। ଦେଖ, ମୁଁ ତମକୁ କଣ କହୁଛି। ପ୍ରୋଜେଷ୍ଟ୍ରନ ଯୋଉ ଆସିଲା, ପ୍ରୋଜେଷ୍ଟ୍ରନ ଲେବୁଲ ଲୋ ଥିଲା। ଯେମିତି କର୍ପସ ଲ୍ୟୁଟିୟମ ବନିଲା, କର୍ପସ ଲ୍ୟୁଟିୟମ କଣ ସିକ୍ରେସନ କରିବ? କର୍ପସ ପ୍ରୋଜେଷ୍ଟ୍ରନ ସିକ୍ରେସନ କରିବ ଏବଂ ଏଷ୍ଟ୍ରୋଜେନ ସିକ୍ରେସନ କରିବ। ପ୍ରୋଜେଷ୍ଟ୍ରନ ସିକ୍ରେସନ କଲା ପରେ ପ୍ରୋଜେଷ୍ଟ୍ରନ ଲେବୁଲ ବଢିଲା। ଏଷ୍ଟ୍ରୋଜେନ ଲେବୁଲ ଅଲରେଡି ବଢିକି ଥିଲା, କିନ୍ତୁ ଯେତେବେଳେ ଗ୍ରାଫିଆନ ଫୋଲାଇକିଲ ଫାଟିଗଲା, ଏଷ୍ଟ୍ରୋଜେନ କମିଗଲା। କିନ୍ତୁ ଇଏ କହିଲା ଯେ ମୁଁ ଟିକେ ଟିକେ ସିକ୍ରେସନ କରିବି। ତ ପୁଣି ଧୀରେ ଧୀରେ କଣ ହେଲା? ବଢିଲା। ତ ଏଷ୍ଟ୍ରୋଜେନ ଦେଖ, ଏଠି ଗୋଟେ ପିକ୍, ଏଠି ଗୋଟେ ପିକ୍, ତ ଦି ଥର ପିକ୍ ଲେବୁଲ ଆଟେଣ୍ଡ କରୁଛି। ଏଷ୍ଟ୍ରୋଜେନ କଣ କରୁଛି? ଦି ଦି ଥର ପିକ୍ ଲେବୁଲ ଆଟେଣ୍ଡ କରୁଛି। ଏବଂ ଯେମିତି ଏଠି ପିକ୍ ଲେବୁଲ ସେ ଆଟେଣ୍ଡ କରିଗଲା, ସାଙ୍ଗେ ସାଙ୍ଗେ ନେଗେଟିଭ ଫିଡବ୍ୟାକ ଦେଇଦବ, ଆ କଣ ଏତେ ସିକ୍ରେସନ କଲଣି ବା, ବନ୍ଦ କର। ଯେମିତି ନେଗେଟିଭ ଫିଡବ୍ୟାକ ଦେଇଦେଲା, LH ଦେଖ କମି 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 ପୁରା କମିଗଲା LH ବେଟା। ଯେମିତି ଦେଖ ଇଏ କଣ ହେଇଛି? ଏଷ୍ଟ୍ରୋଜେନ ବଢିଛି। ଯେମିତି ଦେଖ, ଏଠି ଏଷ୍ଟ୍ରୋଜେନ ଯେତେବେଳେ ବଢିଲା, କୋଉ ଫିଡବ୍ୟାକ ଦେଲା? Positive feedback. କିନ୍ତୁ ଏଠି ଯୋଉ ଏଷ୍ଟ୍ରୋଜେନ ବଢିଲା, ଦିଥର ଏଷ୍ଟ୍ରୋଜେନ ପିକ୍ ଲେବୁଲ ଆଟେଣ୍ଡ କରୁଛି, କିନ୍ତୁ ଏଠି ଯୋଉ ବଢିଲା, ସେଠି ଦେଲା ନେଗେଟିଭ ଫିଡବ୍ୟାକ। କଣ ଦେଲା? Negative feedback. ତମେ ଦେଖ, LH ଲେବୁଲ ଧଡ଼ାସ କିନି କମିଗଲା। ଯେମିତି ବେଟା LH ଲେବୁଲ ଧଡ଼ାସ କିନି କମିଯିବ, ସାଙ୍ଗେ ସାଙ୍ଗେ ତମର କଣ ହବ ନା ଯୋଉ କର୍ପସ ଲ୍ୟୁଟିୟମ ଥିଲା ନଷ୍ଟ ହେଇଗଲା। ବୁଝିଲେ କି? ସେ ଧୀରେ ଧୀରେ ନଷ୍ଟ ହେଇଯିବ। ଯେମିତି ନଷ୍ଟ ହେଇଯିବ ବେଟା, ଆଉ ପ୍ରୋଜେଷ୍ଟରନ ହରମୋନ ସିକ୍ରେସନ ହବ କି ନା? ତାହେଲେ ଆକୁ ବଞ୍ଚେଇବ କିଏ? କେହି ବଞ୍ଚେଇବେନି, ନଷ୍ଟ ହେଇଗଲା। ପୁଣି ମେନ୍ସୁରେସନ ସାଇକେଲ ଷ୍ଟାର୍ଟ ହେଇଯିବ। ବୁଝିହେଲା? ଇଏ ହେଲା ଖେଳ। ପୁରା କନସେପ୍ଟ କ୍ଲିୟର ହେଲା?
ଥାର୍ଡ ଫେଜ ବେଟା ଆମର ଆସିଲା କଣ ନା ଲ୍ୟୁଟିଆଲ ଫେଜ। ଲ୍ୟୁଟିଆଲ ଫେଜ କାହିଁକି ନା କର୍ପସ ଲ୍ୟୁଟିୟମ ବନିବ। ସିକ୍ରେଟୋରୀ ଫେଜ କାହିଁକି ନା ବେଟା ଏଠି ଯେତେବେଳେ କର୍ପସ ଲ୍ୟୁଟିୟମ ପ୍ରୋଜେଷ୍ଟେରନ ହରମୋନ ସିକ୍ରେସନ କଲା, ଇଏ ବ୍ଲଡ ଭେସେଲ ଗୁଡାକ ଆ ଭିତରେ ସବୁ ପଶିଗଲେ। ୟା ଏଇଟା ଧୀରେ ଧୀରେ କଣ ହବ ନା ସିକ୍ରେଟୋରୀ ଫେଜେସ୍ ପଳେଇ ଆସିବ, କାରଣ ଏମାନେ ସବୁ ବର୍ତ୍ତମାନ ତମର ଯୋଉ ଏଣ୍ଡୋମେଟ୍ରିୟମ ଅଛି, ଇଏ ବି ଆଗକୁ କଣ କରିବେ ନା ସିକ୍ରେସନ କରିବା ଷ୍ଟାର୍ଟ ହେବ। ତାକୁ କୁହନ୍ତି ସିକ୍ରେଟୋରୀ ଫେଜ। ବୁଝିଲା କି? ତ ସେଥିପାଇଁ ଆକୁ କହିଲେ ସିକ୍ରେଟୋରୀ ଫେଜ ବା ପ୍ରୋଜେଷ୍ଟିରୋନିକ ଫେଜ, କାରଣ ଏଥିରେ ପ୍ରୋଜେଷ୍ଟିରୋନ ହରମୋନ ସିକ୍ରେସନ ହେଲା, ବା ପୋଷ୍ଟ ଓଭୁଲେଟରୀ ଫେଜ ବା ଫିକ୍ସ ଫେଜ। ଫିକ୍ସ ଫେଜ ବଢିଆ ଇମ୍ପୋର୍ଟାଣ୍ଟ କଥା। ଫିକ୍ସ ଫେଜ କାହିଁକି ନା ସାର୍, ଆପଣଙ୍କର ଯୋଉ ମେନ୍ସୁରେସନ ସାଇକେଲ ଆସିବ, ମେନ୍ସୁରେସନ ସାଇକେଲ ଟୋଟାଲ କେତେ ଦିନିଆ ନା ସାର୍ 28ରୁ 29 ଦିନ। ନା, ମେନ୍ସୁରେସନ ସାଇକେଲ ବେଟା କାହାର କାହାର ଚେଞ୍ଜ ବି ହେଇପାରେ। କାହାର 24 ଦିନ ଆସିଲା, କାହାର 26 ଦିନ ଆସିଲା, କାହାର 31 ଦିନ ଆସିଲା, କାହାର 36 ଦିନ ଆସିଲା। କିନ୍ତୁ ଓଭୁଲେସନ ଯେବେ ହେଇଗଲା ତାପରେ 14 ଦିନ। ବୁଝିପାରୁଛ ନା ନାଇଁ ବେଟା? ଇଏ 14 ଦିନ ଫିକ୍ସ। ଓଭୁଲେସନ ପରେ ତମର ଯୋଉ ନେକ୍ସଟ ମେନ୍ସୁରେସନ ହବାଟା 14 ଦିନ, କିନ୍ତୁ ଓଭୁଲେସନ ହବାଟା ଲେଟ୍ ହେଇପାରେ। ଓଭୁଲେସନ ହବାଟା ତମର କଣ ହେଇପାରେ ନା ଲେଟ୍ ହେଇପାରେ। ବୁଝିପାରୁଛ ନା ବୁଝିପାରୁନ? ଓଭୁଲେସନ ଧରିନିଅ ମୋର 14 ଦିନ ନ ହେଇଛି, 14th day ଦିନ ଆମେ କହୁଛେ ଯେ ଟୋଟାଲ 28 ଦିନ ସାଇକେଲ। ପ୍ରଥମ 1ରୁ 5 ବ୍ଲିଡିଂ ହେଲା, 6ରୁ 13 ହଉଛି କଣ ନା ପ୍ରି ଓଭୁଲେଟରୀ। 14 ଦିନ ଓଭୁଲେସନ ହବ। କାହାର 14 ଦିନ ନହେଲା, 15 ଦିନ ହବ, କାହାର 10 ଦିନରେ ହେଇଯିବ, କାହାର 20 ଦିନରେ ହବ। ତ ତମର ଯୋଉ ଦିନ ହଉଛି ହଉ, କିନ୍ତୁ ଯୋଉ ଦିନ ତମର ଓଭୁଲେସନ ହେଲା ତାଠୁ ଠିକ 14 ଦିନରେ ସରିଯିବ। ତାମାନେ ଏ ଫେଜଟା କନଷ୍ଟାଣ୍ଟ, ଏ ଫେଜରେ କିଛି ଭ୍ୟାଲୁ ଚେଞ୍ଜ ଚାଞ୍ଜ ନାହିଁ। ତମର ଯୋଉ ମେନ୍ସୁରେସନ ଫେଜ ଥିଲା କେତେ ଦିନ? 3ରୁ 5 ଦିନ। କାହାର 3 ଦିନ ହେଇପାରେ, କାହାର 4 ଦିନ ହେଇପାରେ, କାହାର 5 ଦିନ ହେଇପାରେ। ତ ଇଏ ବି ଚେଞ୍ଜ ହଉଛି। ଏବଂ ତମର ଯୋଉ ପ୍ରି ଓଭୁଲେଟରୀ ଫେଜ ସିଏ ବି ଚେଞ୍ଜ ହେଇପାରିବ। ଓଭୁଲେସନ ବି 14 ଦିନ ଯୋଉ ହଉଛି ସିଏ ବି ଚେଞ୍ଜ ହେଇପାରିବ, କିନ୍ତୁ ଇଏ ଚେଞ୍ଜ ହବନି। ଇଏ 14 ଦିନ ମାନେ 14 ଦିନ, ୟାର ଫିକ୍ସ 14। ତମେ ଧର 20 ଦିନ, ତମକୁ ଯୋଉଦିନ 20th day, ସେଦିନ ତମେ ଓଭା ସିକ୍ରେସନ କଲ, ତାହେଲେ ଠିକ 20ରୁ 14 ଗଣିଦବ, 34 ଦିନ ପର୍ଯ୍ୟନ୍ତ ଦିନ ଯୋଉଦିନ ହବ ସେଇଦିନ ତମର ପୁଣି ମେନ୍ସୁରେସନ ସାଇକେଲ ଷ୍ଟାର୍ଟ ହବ ବା ଇଏ ମେନ୍ସୁରେସନ ସାଇକେଲ ତମର ସରିବ। ବୁଝିଲା? ଇଏ ହେଲା କଥା। ତେଣୁ ଇଏ ଗୋଟେ ଫିକ୍ସ, ମାନେ ତମର ଏଉଠୁ ଏତକ ଯୋଉ ଟାଇମ ପିରିୟଡ ଆସିଲା ଇଏ କନଷ୍ଟାଣ୍ଟ, ଇଏ ଚେଞ୍ଜ ହବ ନାହିଁ। ପ୍ରଥମ ଯୋଉ ତମର ଟାଇମ ପିରିୟଡ ଅଛି ଏଇତକ ଯୋଉ ଆମେ କହିଛେ, ଦେଖ ଏଇ ଯୋଉ 14 ଦିନ ଇଏ ଭ୍ୟାରି କରିପାରେ, କିନ୍ତୁ ଏ 14 ଦିନ ଫିକ୍ସ। ତମର ଧର ଏଇଟା 3 ଦିନରେ କମ୍ପ୍ଲିଟ ହେଇଗଲା, ବାକି ଏତକ ତମେ ନେଲ ହଉଛି କଣ 11 ଦିନ। ଧର ତମର 2 ଦିନରେ କମ୍ପ୍ଲିଟ ହେଲା, ବାକି ଏତକ ତମେ ଯାହା ନେଲ, କି ତମର 14 ଦିନରେ ଓଭୁଲେସନ ହେଇକି 12 ଦିନରେ ବି ହେଇପାରେ, 10 ଦିନରେ ବି ଓଭୁଲେସନ ହେଇପାରେ। ବିଭିନ୍ନ ହରମୋନାଲ ଚେଞ୍ଜେସ୍ ସବୁ ଭାଇ ବାହାର ବିଭିନ୍ନ ପ୍ରକାର ହଉଛି। କି ଧର କାହାର ଲେଟ୍ ହେଇଯାଉଛି, ବେଳେ ବେଳେ ତମେ କହୁଥିବ କି ମୋର 24 ତାରିଖରେ ପିରିୟଡ ହବା କଥା, କାହିଁ ତ ହେଲାନି। ହେଲା କି 24 ତାରିଖରେ ହବା କଥା ଯାଇକି 27 ତାରିଖରେ ହେଲା, ତା ମାନେ ତମର ଚେଞ୍ଜ କୋଉଠି ନା ଓଭୁଲେସନ। ତମ 14 ଦିନ ଓଭୁଲେସନ ନ ହେଇକି ତମର 18 ଦିନ ହେଇଛି। ତାପରେ ଏଟା 18ରୁ ପୁଣି ଗଣାଯିବ କେତେ? 14। ତମେ କହୁଛ 18 ହେଲା, ଦେ ହଉ ଇଏ 10 ଦିନ କରିକି 28ରେ ଖତମ କରିଦବା। ନା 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 ନା, ଯୋଉ ଦିନ ଓଭୁଲେସନ ହେଇଥିବ ତାଠାରୁ ପୁଣି 14 ଫିକ୍ସ, ସେ 14 ଦିନ ଫିକ୍ସ, ତାକୁ କୁହନ୍ତି ଫିକ୍ସ ଫେଜ। ବୁଝିହେଲା ନା? ଇଏ ହେଲା ଜିନିଷ। ବାପରେ ଜଗନ୍ନାଥ, ବୁଝିଲା ରେ? The ovulation ବା ovulatory phase is followed by luteal phase, during which the remaining part of Graafian follicle transform as the corpus luteum. ତ ଏ କେସ ରେ କଣ ହବ ନା ଗ୍ରାଫିଆନ ଫୋଲାଇକଲ ବେଟା କର୍ପସ ଲ୍ୟୁଟିୟମ ରେ କନଭର୍ଟ ହେଇଯିବ, କାରଣ ଓଭୁଲେସନ ହେଇଗଲା। ଯୋଉ ଯେତିକି ରିମେନିଂ ପାର୍ଟ ରହିଗଲା ଗ୍ରାଫିଆନ ଫୋଲାଇକଲ ର, ସେ କୋଉଥିରେ କନଭର୍ଟ ହେଲା ନା corpus luteum. The corpus luteum secrete large amount of progesterone, which is essential for maintenance of endometrium. Corpus luteum କଣ କରିବ ନା ପ୍ରୋଜେଷ୍ଟେରନ ହରମୋନ ସିକ୍ରେସନ କରିବା ଷ୍ଟାର୍ଟ କରିବ। ପ୍ରୋଜେଷ୍ଟେରନ ଏବଂ ଏଷ୍ଟ୍ରୋଜେନ ଦିଟା ସିକ୍ରେସନ କରେ, କିନ୍ତୁ ବେଶୀ କଣ ସିକ୍ରେସନ କରିବ ନା ପ୍ରୋଜେଷ୍ଟେରନ। ବୁଝିଲା କି? Such an endometrium is necessary for implantation of fertilized ovum and the other event of pregnancy. During pregnancy, all event of menstruation cycle stop and there is no menstruation. ଯଦି menstruation pregnancy ହେଇଗଲା ତ ଆଗକୁ menstruation ହବନି। In the absence of fertilization, the corpus luteum degenerate. This causes the disintegration of endometrium, leading to menstruation, marking a new cycle. ବୁଝିଲା କି? ଯଦି menstruation ତମର pregnancy ନହେଲା ତ ବେଟା ତମର ପୁଣି corpus luteum degenerate କରିଯିବ, ତମର ଯୋଉ ଏଣ୍ଡୋମେଟ୍ରିୟମ ଥିବ ସିଏ ବି ଡିଜେନେରେଟ କରିଯିବ, ପୁଣି ଆଉ ଥରେ ନୂଆ ମେନ୍ସୁରେସନ ଷ୍ଟାର୍ଟ ହବ। ତ ଇଏ ଥିଲା ତମର କମ୍ପ୍ଲିଟ ମେନ୍ସୁରେସନ ସାଇକେଲ। ଠିକ ଅଛି? ତ ଏଠି ଗୋଟେ ନୋଟ ଲେଖିଦେଲି, lack of menstruation indicative of pregnancy. ଯଦି ତମର ମେନ୍ସୁରେସନ ନ ହଉଛି ବେଟା, ତା ମାନେ ତମର ପ୍ରେଗନେନ୍ସି ଆସିଛି ଯେ କନଫର୍ମ ନୁହଁ। ବେଳେ ବେଳେ ହରମୋନାଲ ଚେଞ୍ଜେସ୍ ଯୋଗୁ ବି କଣ ହୁଏ ନା ମେନ୍ସୁରେସନ ହୁଏ ନାହିଁ। ବୁଝିଲା କି? ବା ପୁଅର ହେଲ୍ଥ କଣ୍ଡିସନ ଯୋଗୁ, ଷ୍ଟ୍ରେସ୍ ଯୋଗୁ, ବିଭିନ୍ନ ପ୍ରକାର କାରଣ ଯୋଗୁ ବି ବେଳେ ବେଳେ ମେନ୍ସୁରେସନ ବନ୍ଦ ହେଇଯାଏ। ବୁଝିଲା କି?
ତେଣୁ ଖାଲି ଯେ ପ୍ରେଗନେନ୍ସି ଆସିଲେ ମେନ୍ସୁରେସନ ବନ୍ଦ ହେଇଯିବ ସେମିତି ନାହିଁ। ବହୁତ ବି ଝିଅ ଅଛନ୍ତି, ଏମିତି ଫିମେଲ ଅଛନ୍ତି, ଯୋଉମାନଙ୍କର ମେନ୍ସୁରେସନ 3 ମାସରେ 4 ମାସରେ ଥରେ ଲେଖା ହୁଏ, ବୁଝିଲେ କି? କିଛି କିଛି ଲୋକଙ୍କର ଡିଜର୍ଡର ସବୁ ଆସେ, PCOD disorder ପ୍ରାୟ ଝିଅମାନଙ୍କର ଆସେ, ବୁଝିଲେ କି? PCOD disorder ଗୋଟେ, ସେ କେସରେ ତାଙ୍କର ବହୁତ 6 ମାସ 6 ମାସରେ 8 ମାସରେ ଥରେ ଲେଖା ମେନ୍ସୁରେସନ ହବ ଏବଂ ବହୁତ ପେନ୍ ତାଙ୍କୁ ହୁଏ। ତ ଇଏ ଗୋଟେ ବହୁତ ପ୍ରୋବ୍ଲେମେଟିକ ଜିନିଷ, ତମେ ତାର ଟ୍ରିଟମେଣ୍ଟ ବଗେରା କରିବା ଦରକାର, ବୁଝିଲା? କିନ୍ତୁ ଜେନେରାଲି କେସରେ ଯଦି ଗୋଟେ ମ୍ୟାଚୁଅର ଫିମେଲ ଅଛି, ବୁଝିଲା କି, ମ୍ୟାରିଡ ବାଲା ଫିମେଲ, ତ ସେ କେସରେ ତାର ଯଦି ପ୍ରେଗନେନ୍ସି ନ ହଉଛି, ତାମାନେ ସିଏ ତାର ଯଦି ମେନ୍ସୁରେସନ ନ ହଉଛି, ତାମାନେ ସେ ପ୍ରେଗନେଣ୍ଟ ଅଛି, ବୁଝିଲା କି? In human being, menstruation cycle beginning from approximately 13 year of age, that is termed as menarche, and menstruation cycle cease around 50 years of age, that is termed as menopause. ବୁଝିଲା କି? 13 ବର୍ଷରେ ଆରମ୍ଭ ହବ ମିନାର୍ଚ ଏବଂ 50 ବର୍ଷରେ ତମର ବନ୍ଦ ହେଇଯିବ, ସେଟା କୁହନ୍ତି menopause. Cyclic menstruation is an indicator of normal reproductive phase. ତମର ଯଦି ପ୍ରତି ମାସରେ ବେଟା ମେନ୍ସୁରେସନ ହଉଛି, ଠିକ ଠାକରେ କିଛି ତମର ଅସୁବିଧା ହଉନି, ତାମାନେ ତମର ରିପ୍ରଡକ୍ଟିଭ ହେଲ୍ଥ ପୁରା ପରଫେକ୍ଟ ଅଛି। ତମେ ଆଗକୁ ଗୋଟେ ଭଲ ହଉଛି କଣ ହେଇପାରିବ, ମଦର ହେଇପାରିବ, ତମର କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଯଦି ଏବେଠୁ ତମର କିଛି ପ୍ରୋବ୍ଲେମ ହଉଛି, ମେନ୍ସୁରେସନ ଠିକ ଠାକରେ ହଉନି, ତମର ଟାଇମିଂ ଏପଟ ସେପଟ ହେଇଯାଉଛି, ତାମାନେ ତୁମ ଆଗକୁ ବି ବହୁତ ପ୍ରକାର କମ୍ପ୍ଲିକେସନ ଆସିପାରେ, ବୁଝିଲା କି? ତାକୁ ନିହାତି ତମେ ସିରିୟସ ନେଇକରି ସେଟା ଦେଖିବା ଦରକାର। ଏଗୁଡ଼ା ପ୍ରାୟ ପିଲା କହିପାରନ୍ତିନି ଘରେ, ମଦର ମାନଙ୍କୁ ଜଣେଇଲେ ମଦର ମାନେ ଫାଦରକୁ କୁହନ୍ତି, ଫାଦର ମାନେ କହନ୍ତି ଆ ଫାଲତୁ କଥା, ଦେହ ମୁଣ୍ଡ ଜର ଫର ହେଲେ ବୁଝିବା ନା, ଏରା କଣ ହଉଛି, ନହେଲେ ନାହିଁ ଭଲ ନା। ତ ଏସବୁ ଜିନିଷ ଗୁଡ଼ା ପ୍ରଥମରୁ ହିଁ ଚେକଅପ୍ କରିବା ଦରକାର, ହେଲେ ପରବର୍ତ୍ତୀ ଟାଇମରେ ବହୁତ ପ୍ରକାର କମ୍ପ୍ଲିକେସନ ଆସିପାରେ, ବୁଝିଲା? ଇଏ ହେଲା ଜିନିଷ। ବାକି ଏରା ତ ତମକୁ ସବୁ ପଢେଇଦେଲି, ଏଗୁଡ଼ା ତମକୁ କହିଦେଲି ସବୁ। ଦେଖ, ଏଇ ଜିନିଷ ତମକୁ ଅଲରେଡି ମୁଁ କହିଦେଇଛି କି ବେଟା ହାଇପୋଥାଲାମସ ହରମୋନରୁ GnRH secretion ହୁଏ, GnRH ରୁ ଆଣ୍ଟେରିୟର ପିଟ୍ୟୁଟାରୀ, LH ଏବଂ FSH ଉପରେ କାମ କରିବେ, ଓଭାରିକୁ ଆସିବ, ଓଭାରିର ଓଭୁଲେସନ ହେଲା ପରେ ଓଭାରି କଣ ଓଭୁଲେସନ ହୁଏ ଏବଂ ଓଭାରିରୁ କଣ ସିକ୍ରେସନ ହବ ନା ଏଷ୍ଟ୍ରୋଜେନ ହରମୋନ ସିକ୍ରେସନ କରିବେ। କିଏ ନା ତମର ଫୋଲାଇକଲ୍ସ ଗୁଡାକ, ସେଗୁଡା ଏଣ୍ଡୋମେଟ୍ରିୟମ ଡେଭଲପମେଣ୍ଟରେ ହେଲ୍ପ କରିବ, ବୁଝିଲା କି? ପ୍ରୋଜେଷ୍ଟେରନ ହରମୋନ ଯୋଉ ସିକ୍ରେସନ ହବ ସେ ଏଣ୍ଡୋମେଟ୍ରିୟମ ସିକ୍ରେସନରେ ହେଲ୍ପ କରେ। ଏ ଓଭାରି ବେଟା ପ୍ରଥମେ କଣ କରିବ ନା ପଜିଟିଭ ଫିଡବ୍ୟାକ ଦବ କାହାକୁ ନା 12th day ରେ କି ଅଧିକା ସିକ୍ରେସନ କର, ଏବଂ ସେଇ ଏଷ୍ଟ୍ରୋଜେନ ନେଗେଟିଭ ଫିଡବ୍ୟାକ ଦବ 22nd day ରେ କି ଭାଇ ବନ୍ଦ କର LH, ବୁଝିଲା କି? ତ ଏଷ୍ଟ୍ରୋଜେନ ଦି ପ୍ରକାର କାମ କରୁଛି, ଏଷ୍ଟ୍ରୋଜେନ ପଜିଟିଭ ଫିଡବ୍ୟାକ ଦଉଛି, ଏଷ୍ଟ୍ରୋଜେନ ନେଗେଟିଭ ଫିଡବ୍ୟାକ ଦଉଛି। ତ ଏଷ୍ଟ୍ରୋଜେନ ଦି ଥର ପିକ୍ ଲେବୁଲକୁ ଆସିବ, କିନ୍ତୁ ବାକି ସମସ୍ତେ ଗୋଟିଏ ଥର ପିକ୍ ଲେବୁଲକୁ ଆସିବେ। ହେଲା, ଇଏ ହେଲା। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଅପଲୋଡ କରିବ? ହଁ ବେଟା କରିବ, ତମକୁ ଦିଆ ହେଇଥିଲା ବୋଧେ କରିବା ପାଇଁ। ଠିକ ଅଛି। ତ ଇଏ ଥିଲା ତମର ମେନ୍ସୁରେସନ ସାଇକେଲ। ମତେ ଲାଗୁଛି ମୁଁ ପୁରା ପରଫେକ୍ଟଲି ତମକୁ ବୁଝେଇ ପାରିଥିବି ନା ଏଥିରେ କଣ ଡାଉଟ ରହିଲା କି କାହାର? ପୁରା କ୍ଲିୟର? ନୋଟ ବେଟା ଏଇ ନୋଟକୁ ତମେ ଲେଖିଦେଇ ପାରିବ, ଯାହା ଯାହା ତମକୁ ଲେଖିଛି ସେଇଗୁଡ଼ା ତମେ ଲେଖିବ, ଚିତ୍ର ଗୁଡ଼ା ତମକୁ ବୁଝିବା ପାଇଁ ଲେଖିଛି, ଚିତ୍ର କରିବାକୁ ପଡେ। ଓକେ, ତ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ, thank you so much.